Hello everyone, welcome to iCare Classes. iCare Classes କୁ ମୁଁ କାନୁ ସାର୍ ଆପଣ ସମସ୍ତଙ୍କୁ welcome କରୁଛି। ଆଜିର ସେସନରେ ପିଲେ history and science, history and ଆଜି ପଲିଟି ଅଛି, ହେଲା, ହିଷ୍ଟ୍ରି ଆଣ୍ଡ ପଲିଟି ଅଛି, ସାଇନ୍ସ ନୁହଁ। ହିଷ୍ଟ୍ରି ଆଣ୍ଡ ପଲିଟି ଆଜିର ସେସନ ଅଛି। ତ ଆଜି ଆମେ OSSC, RI, ARI, Amin, ICDS supervisor ୟାକୁ ଟାର୍ଗେଟ କରିକି ପିଲେ କ୍ୱେଶ୍ଚିନ୍ ନେଇ ଆସିଛି। ତ ପ୍ରଥମେ ହିଷ୍ଟ୍ରିର ସେସନ ରହିବ, ତାପରେ ପଲିଟି ଶିଶିର ସାର୍ ନେବେ। କ୍ଲିୟର? ତ ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି, ସେସନକୁ ଷ୍ଟାର୍ଟ କରିବା। ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ। RI ARI ର ପିଲେ ଯଦି ଟେଷ୍ଟ ସିରିଜ ପରଚେସ୍ କରିବା ପାଇଁ ଚାହୁଁଛ ବା ଟେଷ୍ଟ ସିରିଜ ପ୍ରାକ୍ଟିସ କରିବା ପାଇଁ ଚାହୁଁଛ, ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ତାହେଲେ 49 ରୁପିସ୍ରେ ଆମର ଟେଷ୍ଟ ସିରିଜକୁ ଏଭେଲ୍ କରିପାରିବ। କେମିତି ଏଭେଲ୍ କରିବ ନା ପ୍ଲେ ଷ୍ଟୋର ଭିଜିଟ୍ କରିବ, ଆଇକେୟାର କ୍ଲାସେସକୁ ଇନଷ୍ଟଲ୍ କରିବ ଆପ୍କୁ, ଦେନ୍ ଷ୍ଟୋରକୁ ଗଲା ପରେ ଆପଣମାନେ ଏହି ଟେଷ୍ଟ ସିରିଜକୁ ଓନ୍ଲି 49 ରୁପିସ୍ରେ ପିଲେ ଏଭେଲ୍ କରିପାରିବ। ଠିକ୍ ଅଛି? ତ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ସମସ୍ତେ ଟିକେ ସେସନକୁ ଲାଇକ୍ ଆଣ୍ଡ ସେୟାର କରିନିଅ। ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଅଛି ସବୁ ଗୁଡାକ ପିଲେ OSSC ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ହେଲା, OSSC ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସବୁ। ତ ସମସ୍ତେ ଟ୍ରାଏ କର ଆନ୍ସର ଦେବା ପାଇଁ। Under which treaty Cuttack came under British occupation in 1803? ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଭୁଲ ପିପିଟି ଆସିଯାଇଛି। ଗୋଟେ ମିନିଟ ପିଲେ, ଗୋଟେ ମିନିଟ। ଟିକେ ସେସନକୁ ସେୟାର କରିନିଅ ସେ ଭିତରେ ସମସ୍ତେ। ଓକେ, ଏବେ ଠିକ ଅଛି। ଚलो। ହଁ, very good, very good afternoon, very good afternoon Madhu. ଆଉ କିଏ କିଏ ଅଛନ୍ତି କ୍ଲାସରେ? ଜସ୍ମିନ, Welcome, welcome, ସମସ୍ତଙ୍କୁ welcome, ସମସ୍ତଙ୍କୁ welcome. ହଉ ଚଲୋ, ତ ପିଲା ଟେଷ୍ଟ ସିରିଜ ବିଷୟରେ ତ ଜାଣିଲ। ତୁମମାନଙ୍କ ପାଇଁ ଆଜିର first question, who among the following was the first Mughal emperor of India? ପ୍ରଥମ ମୁଗଲ ଏମ୍ପରର କିଏ? Who was the following first Mughal emperor of India? Who among the following was the first Mughal emperor of India? Humayun, Babur, Shahjahan, Akbar. Humayun, Babur, Shahjahan, Akbar. Very good. Option B, Babur. Babur ପିଲେ କଣ? ବାବର କଣ ନା ମୁଗଲ ଏମ୍ପରର ପିଲାମାନେ, ଫାର୍ଷ୍ଟ ମୁଗଲ ଏମ୍ପରର ହେଲା, first Mughal emperor. Next question, who among the following was the Mughal emperor during the Battle of Buxar in 1764? Battle of Buxar 1764 ମସିହାରେ ମୁଗଲ ଏମ୍ପରର କିଏ ଥିଲେ? ଫାରୁକ ସିୟାର ଥିଲେ, ମହମ୍ମଦ ଶାହ, ଶାହ ଆଲମ ସେକେଣ୍ଡ, ଅକବର ଟୁ। କାର୍ଲୋ ସାହେବ, ସ୍ମିତା, ହଁ, ସମସ୍ତେ ଟିକେ ପିଲେ ପାର୍ଟିସିପେଟ କର ଏଣ୍ଡ ଆନ୍ସର ଦିଅ କମେଣ୍ଟରେ। ପ୍ରଣାମ ଅଞ୍ଜଲି, ପ୍ରଣାମ, ପ୍ରଣାମ। ଜସ୍ମିନ, ଅଞ୍ଜଲି, ରଶ୍ମି, ଶୁଭଲକ୍ଷ୍ମୀ, ସମସ୍ତେ ଟିକେ ଆନ୍ସର ଦିଅ। Who among the following was the Mughal emperor during the Battle of Buxar in 1764? ମନେ ରଖିବ, 1764 ମସିହାରେ Battle of Buxar ସମୟରେ ପିଲେ ମୁଗଲ ଏମ୍ପରର କିଏ ଥିଲେ ନା ଶାହ ଆଲମ ସେକେଣ୍ଡ ଥିଲେ। ହେଲା, ପୁରା ରାପିଡ ଫାୟାର କରିବା ଆଜି। 50 ପ୍ଲସ୍ କ୍ୱେଶ୍ଚିନ୍ ଅଛି, 50 ପ୍ଲସ୍ କ୍ୱେଶ୍ଚିନ୍ ଅଛି ଏଣ୍ଡ ସବୁ ଗୁଡାକ ପିଲେ OSSSC previous year question. Which dynasties was founded by Sher Shah? Sher Shah ସୁରୀଙ୍କ ଦ୍ୱାରା ପିଲେ, ଶେର ଶାହଙ୍କ ଦ୍ୱାରା କେଉଁ ଡାଇନାଷ୍ଟି କୁ ପ୍ରତିଷ୍ଠା କରାଯାଇଥିଲା? Sikh dynasty, Rajput dynasty, Mughal dynasty ନା Sur dynasty? Which dynasty was founded by Sher Shah? Sher Shah, very good, very good. Sur dynasty, option D. Sur dynasty Sher ଶାହଙ୍କ ଦ୍ୱାରା ପିଲେ ଫାଉଣ୍ଡେଡ ହେଇଥିଲା। Who among the following Tughlaq ruler of the Mughal Empire founded the Tughlaq dynasty? Who of the following rulers of the Mughal Empire founded the Tughlaq dynasty? ଏଇ ଚାରୋଟି ଅପସନ ଭିତରୁ ପିଲେ କେଉଁ ରୁଲର ତୁଗଲକ ଡାଇନାଷ୍ଟିକୁ ପିଲାମାନେ ପ୍ରତିଷ୍ଠା କରିଥିଲେ? Question number 4. Who among the following rulers of the Mughal Empire founded the Tughlaq dynasty? Firoz Shah Tughlaq, Ghiyasuddin Tughlaq, Muhammad Shah Tughlaq ନା Muhammad bin Tughlaq? Tughlaq dynasty. Tughlaq dynasty, very good. Option B କହୁଛ, option B is the right one. Ghiyasuddin Tughlaq ହିଁ ପିଲେ କଣ କରିଥିଲେ ନା ମୁଗଲ ଏମ୍ପାୟାର କୁ ଗିୟାସୁଦ୍ଦିନ ତୁଗଲକ ପିଲେ ତୁଗଲକ ଡାଇନାଷ୍ଟି କୁ ପ୍ରତିଷ୍ଠା କରିଥିଲେ, ତୁଗଲକ ଡାଇନାଷ୍ଟି କୁ ଫାଉଣ୍ଡେଡ କରିଥିଲେ। Clear? Which was the last dynasty of Delhi Sultanate? Delhi Sultanate ର ପିଲେ ଲାଷ୍ଟ ଡାଇନାଷ୍ଟି କୋଉଟା ଥିଲା? ଦିଲ୍ଲୀ ସୁଲତାନେଟ ର ଲାଷ୍ଟ ଡାଇନାଷ୍ଟି କୋଉଟା ଥିଲା? Khilji dynasty, Mamluk dynasty, Lodi dynasty ନା Tughlaq dynasty? Last dynasty of Delhi Sultanate. Delhi Sultanate ର ପିଲେ ଲାଷ୍ଟ ଡାଇନାଷ୍ଟି କଣ ଥିଲା? Which was the last dynasty of Delhi Sultanate? Khilji dynasty, Mamluk dynasty, Lodi dynasty ନା Tughlaq dynasty? Very good, very good. Lodi dynasty ଥିଲା ପିଲେ। Last dynasty of Delhi Sultanate କୋଉଟା ନା ଲୋଦି ଡାଇନାଷ୍ଟି ଥିଲା। Who among the following poets wrote the book Padmavat? Padmavat, Ashwaghosh, Kalidas, Kalhana ନା Malik Muhammad Jaisi? Malik Muhammad Jaisi. Who among the following poets wrote the book Padmavat? Padmavat book ର ପିଲାମାନେ ରଚୟିତା କିଏ ଥିଲେ? ପଦ୍ମାବତ ବୁକ୍ ର ରଚୟିତା କିଏ ଥିଲେ? ଅଶ୍ୱଘୋଷ ଥିଲେ ନା କାଳିଦାସ ଥିଲେ ନା କହ୍ଲଣ ଥିଲେ ନା ମଲିକ ମହମ୍ମଦ ଜୟସୀ ଥିଲେ? ଆରେ ବାହ, ଆଜି ବହୁତ ସୁନ୍ଦର ଆନ୍ସର ଦଉଛ, ବହୁତ ବଢିଆ। ମଲ୍ଲିକ ମହମ୍ମଦ ଜୟସୀ, ମଲ୍ଲିକ ମହମ୍ମଦ ଜୟସୀ ପିଲାମାନେ ପଦ୍ମାବତ ବୁକ୍ ର ଅଥର ଥିଲେ ବା ପୋଏଟ ଥିଲେ। Which was the first dynasty of Delhi Sultanate? Delhi Sultanate ର first dynasty କୋଉଟା ଥିଲା? Which was the first dynasty of Delhi Sultanate? Delhi Sultanate ର first dynasty କୋଉଟା ଥିଲା? Delhi Sultanate ର first dynasty କୋଉଟା ଥିଲା? Khilji dynasty, Tughlaq dynasty, Lodi dynasty ନା Mamluk dynasty? First dynasty of the Delhi Sultanate. Niranjan, Niranjan, very good Niranjan. ପିଲେ, Mamluk dynasty ଥିଲା Delhi Sultanate ର first dynasty. Okay. Who is known as the Napoleon of India? Napoleon of India ପିଲାମାନେ କାହାକୁ କୁହାଯାଏ? ଅଶୋକାଙ୍କୁ ନା ମେଲନ୍ଦରକୁ, ସମୁଦ୍ରଗୁପ୍ତଙ୍କୁ ନା ବିନ୍ଦୁସାରଙ୍କୁ? Napoleon of India, Napoleon of India, ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଆସେ, ଫ୍ରିକ୍ୱେଣ୍ଟଲି ଆସେ ଏକ୍ସାମ ରେ। ଏଇ କ୍ୱେଶ୍ଚିନ୍, ଏକ୍ଜାକ୍ଟ କ୍ୱେଶ୍ଚିନ୍ଟା ପିଲାମାନେ ଫ୍ରିକ୍ୱେଣ୍ଟଲି ଏକ୍ସାମ ରେ ଆସେ। Who is known as the Napoleon of India? Sir, ଏ ସବୁ ବିଏଡ ଏକ୍ସାମ, ହଁ, ବିଏଡ ଏକ୍ସାମ ରେ ବି ତୁମକୁ ହେଲ୍ପ କରିବ ଅଞ୍ଜଳି, ବିଏଡ ଏକ୍ସାମ ରେ ବି ତୁମକୁ ହେଲ୍ପ କରିବ। ହେଲା, କ୍ୱେଶ୍ଚିନ୍ ର ପିଲାମାନେ ସେମିତି କିଛି ବାଉଣ୍ଡ୍ରି ନଥାଏ। ଆମେ ସିଲାବସ ପଢନ୍ତି, ହଁ, ପର୍ଟିକୁଲାର କିଛିଟା ଏକ୍ସାମ ପାଇଁ ଲିମିଟେଡ ସିଲାବସ ଥାଏ। ସେଇ ସିଲାବସ ରେ ବି ଯୋଉ ବି ଚାପ୍ଟର ଥିବ, ଯଦି ଏଇ ଚାପ୍ଟର ସବୁ ଥିବ ତାହେଲେ ଏକ୍ସାମ ରେ ତ ନିହାତି ଆସିବ। ବିଏଡ ରେ ବି ତୁମକୁ ହେଲ୍ପ କରିବ। ଓକେ, ତ ନେପୋଲିୟନ ଅଫ ପିଲେ କିଏ ନା ସମୁଦ୍ରଗୁପ୍ତ। Samudragupta is known as the Napoleon of India. Samudragupta is known as the Napoleon of India. Option C, very very good. Jai Jagannath Cherry, Jai Jagannath. Who among the following rulers was defeated in the first battle of Panipat in 1526? 1526 ରେ ପିଲେ କେଉଁ ରୁଲର ପାନିପତ ଯୁଦ୍ଧରେ କଣ ହେଇଥିଲେ, ଡିଫିଟ୍ ହେଇଥିଲେ? ବାବର, ହୁମାୟୁନ, ଶେରଶାହ ସୁରୀ ନା ଇବ୍ରାହିମ ଲୋଦି? ମତେ କୁହ, ବେଟଲ ଅଫ ପାନିପତ ପିଲାମାନେ କାହା କାହା ମଧ୍ୟରେ ହେଇଥିଲା? Battle of Panipat fought between whom? Battle of Panipat କାହା କାହା ମଧ୍ୟରେ ହେଇଥିଲା? ଅଞ୍ଜଳି, ଭେରି ଗୁଡ। କୁହ, who among the following rulers was defeated in the first battle of Panipat? First battle of Panipat ରେ ପିଲେ କିଏ ଡିଫିଟ୍ ହେଇଥିଲେ? ବାବର, ହୁମାୟୁନ, ଶେରଶାହ ସୁରୀ ନା ଇବ୍ରାହିମ ଲୋଦି? ଇବ୍ରାହିମ ଲୋଦି ପିଲାମାନେ ଡିଫିଟ୍ ହେଇଥିଲେ। ମୋର କ୍ୱେଶ୍ଚିନ୍ ଥିଲା କି ବେଟଲ ଅଫ ପାନିପତ କାହା କାହା ମଧ୍ୟରେ ହେଇଥିଲା, ତୁମେ ମାନେ ମତେ କମେଣ୍ଟ କରିକି ଜଣାଅ। ହେଲା, ଇବ୍ରାହିମ ଲୋଦି ଡିଫିଟ୍ ହେଇଥିଲେ। In the history of medieval India, who among the following ruler founded the slave dynasty? Slave dynasty ର ପିଲାମାନେ ପ୍ରତିଷ୍ଠାତା କିଏ? ଗିୟାସୁଦ୍ଦିନ ବଲବନ, ସାମୁଦ୍ଦିନ ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ, ନାସିରୁଦ୍ଦିନ ମୋହମ୍ମଦ। କିଏ? ସ୍ଲେଭ ଡାଇନାଷ୍ଟି, ସ୍ଲେଭ ଡାଇନାଷ୍ଟିର ପିଲାମାନେ ଫାଉଣ୍ଡର କିଏ? ଗିୟାସୁଦ୍ଦିନ ବଲବନ, ସାମୁଦ୍ଦିନ ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ ନା ନାସିରୁଦ୍ଦିନ ମୋହମ୍ମଦ? ଅପସନ ଏ, ବି, ସି ନା D? Very good, option C. କିଏ ଆନ୍ସର ଦେଇଛନ୍ତି ଏଇଟା? ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ଆନ୍ସର ଦେଇଛନ୍ତି ଅପସନ ସି, କୁତୁବୁଦ୍ଦିନ ଆଇବାକ। ଚଲୋ ନେକ୍ସଟ ପିଲେ, ଓଡ଼ିଶା ପୋଲିସ ଏସ୍ଆଇ ର ବି ଟେଷ୍ଟ ସିରିଜ ଆମ ଷ୍ଟୋରରେ ଅଛି, ତୁମେ ମାନେ ଆକୁ ମଧ୍ୟ ଏଭେଲ କରିପାରିବ। ୟାର ପ୍ରାଇସ୍ କେତେ ଅଛି ନା ଓନ୍ଲି 99 ରୁପିସ୍ ଅଛି। ୟାର ପ୍ରାଇସ୍ କେତେ ଅଛି ନା ଓନ୍ଲି 99 ରୁପିସ୍ ଅଛି। ଏଥିରେ ତୁମମାନଙ୍କୁ 2500 plus MCQ with detail explanation ମିଳିଯିବ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ 10ଟା ମିଳିବ, ସବଜେକ୍ଟ ୱାଇଜ ମକ୍ ଟେଷ୍ଟ ମଧ୍ୟ ଏଥିରେ ତୁମମାନଙ୍କୁ 10ଟି ମିଳିବ। ହେଲା, ଚାଲ। The modern city of Agra was founded by? Agra modern ସିଟିଟା ପିଲାମାନେ କାହା ଦ୍ୱାରା ଫାଉଣ୍ଡେଡ ହେଇଥିଲା? ମଲିକ ସୁଲତାନ ଶାହ ଲୋଦି, ସିକନ୍ଦର ଲୋଦି, ବାହଲୁଲ ଲୋଦି, ଇବ୍ରାହିମ ଲୋଦି। କାହାଙ୍କ ଦ୍ୱାରା ହେଇଥିଲା? Modern city of Agra, modern city of Agra. ସମସ୍ତେ ଚେରି ପଛରେ ପଡି ଯାଇଛନ୍ତି। ଜସ୍ମିନ କହିଲେ ବି, ବାକି ନିରଞ୍ଜନ। ତ ପିଲେ, ୟାର ରାଇଟ ଆନ୍ସର ହଉଛି ସିକନ୍ଦର ଲୋଦି।
The modern city of Agra was founded by Sikandar Lodi. Okay. Next, in the history of medieval India, Prince Khurram was the original name of which Mughal emperor? In the history of medieval India, Prince Khurram was the original name of which Mughal emperor? Aurangzeb, Jahangir, Humayun, Shahjahan. In the history of medieval India, medieval India history ରେ Prince Khurram was the original name of which Mughal emperor? କେଉଁ ମୁଗଲ ଏମ୍ପରରଙ୍କର ପିଲାମାନେ ଓରିଜିନାଲ ନାଁ ହଉଛି କଣ ନା ଖୁରମ? ପ୍ରଣାମ, ପ୍ରଣାମ, ପ୍ରଣାମ ପିହୁ। କାହାର ନା ଶାହଜାହାନଙ୍କର। ଏଇଗୁଡାକ ସବୁ କ୍ୱେଶ୍ଚିନ୍ ଆସେ ପିଲେ, ହେଲା, ଏଇ ସବୁ କ୍ୱେଶ୍ଚିନ୍ ଆସେ। ତ ଶାହଜାହାନଙ୍କର ପିଲେ ଓରିଜିନାଲ ନାଁ କଣ ଥିଲା ନା ପ୍ରିନ୍ସ ଖୁରମ ଥିଲା। Shivaji had formed a council of 8 ministers that administrated the Maratha Empire. This council was called. ସେଇ ଯୋଉ କାଉନସିଲ ଥିଲା ପିଲେ, ସେ କାଉନସିଲ କୁ କଣ କୁହାଯାଉଥିଲା? ଅଷ୍ଟମନ୍ତ୍ରୀ କୁହାଯାଉଥିଲା, ଅଷ୍ଟସିଦ୍ଧି କୁହାଯାଉଥିଲା, ନା ଅଷ୍ଟସେନା କୁହାଯାଉଥିଲା, ନା ଅଷ୍ଟପ୍ରଧାନ କୁହାଯାଉଥିଲା? କଣ କୁହାଯାଉଥିଲା? ଶିବାଜୀ ଯୋଉ 8 ଜଣିଆ ମନ୍ତ୍ରିମଣ୍ଡଳର ପିଲାମାନେ ଫର୍ମେସନ କରିଥିଲେ the Maratha Empire, this council was called, ସେ କାଉନସିଲ କୁ କଣ କୁହାଯାଉଥିଲା? ଦୀପକ କହିଲେ ଅପସନ ଡି। କଣ କୁହାଯାଉଥିଲା ଦୀପକ? ଆଉ କିଏ କହିଛନ୍ତି? ନିରଞ୍ଜନ, ଭେରି ଗୁଡ। ସେ କାଉନସିଲ କୁ ପିଲାମାନେ ଯୋଉ 8 ଜଣିଆ କାଉନସିଲ ଥିଲା ବା ମନ୍ତ୍ରିମଣ୍ଡଳ ଥିଲା, ତାକୁ ଅଷ୍ଟ ପ୍ରଧାନ କୁହାଯାଉଥିଲା। କଣ କୁହାଯାଉଥିଲା ନା ଅଷ୍ଟ ପ୍ରଧାନ କୁହାଯାଉଥିଲା। Clear? Where is Buland Darwaza situated? Buland Darwaza ପିଲାମାନେ କେଉଁଠାରେ ଅଛି? ଫତେପୁର ସିକ୍ରି, ମଥୁରା, ଗ୍ୱାଲିୟର ନା ଇନ୍ଦୋର? ବୁଲନ୍ଦ ଦରୱାଜା, ବୁଲନ୍ଦ ଦରୱାଜା କେଉଁଠାରେ ଅଛି? ଫତେପୁର ସିକ୍ରି, ମଥୁରା, ଗ୍ୱାଲିୟର ନା ଇନ୍ଦୋର? ବୁଲନ୍ଦ ଦରୱାଜା ଫତେପୁର ସିକ୍ରି, ମଥୁରା, ଗ୍ୱାଲିୟର ନା ଇନ୍ଦୋର? Where is Buland Darwaza situated? Buland Darwaza ପିଲେ ଫତେପୁର ସିକ୍ରିରେ ଅଛି। ଯୋଉମାନେ ବି ଅପସନ ଏ କହିଛ, option A is the right one. ହେଲା, ବିଲକୁଲ କରେକ୍ଟ ଅଛି ଅପସନ ଏ। ବୁଲନ୍ଦ ଦରୱାଜାଟା ଆମର କୋଉଠି ଅଛି ନା ଫତେପୁର ସିକ୍ରିରେ ଅଛି। Who invited Babur to India? Babur କୁ ଭାରତକୁ ପିଲେ କିଏ ଇନଭାଇଟ କରିଥିଲେ? ଦୌଲତ ଖାନ, ସାଇବାନୀ ଖାନ, ଫିରୋଜ ଖାନ ନା ନନ୍ ଅଫ ଦେମ୍? କିଏ ପିଲାମାନେ ବାବରକୁ ଭାରତକୁ ଇନଭାଇଟ କରିଥିଲେ? ବାବରକୁ କିଏ ପିଲାମାନେ ଭାରତକୁ ଇନଭାଇଟ କରିଥିଲେ? ଦୌଲତ ଖାନ, ସାଇବାନୀ ଖାନ, ଫେରୋଜ ଖାନ ନା ନନ୍ ଅଫ ଦେମ୍? ବାବରକୁ ଇଣ୍ଡିଆକୁ କିଏ ନିମନ୍ତ୍ରଣ କରିଥିଲେ? ଭେରି ଗୁଡ ଦୀପକ, ବହୁତ ବଢିଆ। ସାର୍ ମୁଁ ବି କହିଛି ସ୍ମିତା। ଆଚ୍ଛା ସ୍ମିତା, ଠିକ ଅଛି। ତ ପିଲେ ଇବ୍ରାହିମଙ୍କ ପ୍ରତି ଡିସଆଫେକ୍ସନ ଯୋଗୁ, ଇବ୍ରାହିମଙ୍କ ପ୍ରତି ଡିସଆଫେକ୍ସନ ଯୋଗୁ ସେ ଏମ୍ପାୟାର ଇନଭେଡ କରିବା ପାଇଁ ବାବରକୁ କିଏ ଇନଭାଇଟ କରିଥିଲେ ଭାରତକୁ ନା ଦୌଲତ ଖାନ ଇନଭାଇଟ କରିଥିଲେ ଭାରତକୁ। ଓକେ, ଚାଲ। Name the chief cause of declination of Mughal Empire. Name the chief cause of declination of Mughal Empire. Fanaticism of Aurangzeb, Deccan policy of Aurangzeb, weak successor of Aurangzeb ନା all of this. କେଉଁ କାରଣ ଯୋଗୁ ମୁଗଲ ଏମ୍ପାୟାର ପିଲାମାନେ ଡିକ୍ଲାଇନେସନ ହେଇଥିଲା? ହେଲା, କେଉଁ କାରଣ ଯୋଗୁ ମୁଗଲ ଏମ୍ପାୟାର ପିଲାମାନେ ଡିକ୍ଲାଇନେସନ ହେଇଥିଲା ନା fanaticism of Aurangzeb, Deccan policy of Aurangzeb, weak successor of Aurangzeb ନା ଅଲ୍ ଅଫ this? କେଉଁ କାରଣ ଯୋଗୁ? ଅପସନ ଡି ହବ ପିଲେ, ଅଲ୍ ଅଫ this. ନା ଔରଙ୍ଗଜେବଙ୍କର ଫାଣ୍ଟାସିଜିମ ଥିଲା, ଡେକାନ ପଲିସି ଥିଲା ଔରଙ୍ଗଜେବଙ୍କର, ଏଣ୍ଡ ଔରଙ୍ଗଜେବଙ୍କ ପରେ ତାଙ୍କର ପିଲାମାନେ ସକ୍ସେସର ମାନେ କଣ ବି ଥିଲେ, କଣ ଥିଲେ ନା ୱିକ୍ ଥିଲେ। ଏଇ ସବୁ କାରଣ ଯୋଗୁ ପିଲେ କଣ ହେଇଥିଲା ନା ଡିକ୍ଲାଇନେସନ ହେଇଥିଲା ମୁଗଲ ଏମ୍ପାୟାରର। Harsha Charita was written by which of the following poets? Harsha Charita ପିଲାମାନେ କାହା ଦ୍ୱାରା ଲେଖା ଯାଇଥିଲା? କାଳିଦାସଙ୍କ ଦ୍ୱାରା, ଅବ୍ଦୁଲ ଫଜିଙ୍କ ଦ୍ୱାରା, ସୁରଦାସଙ୍କ ଦ୍ୱାରା ନା ବାଣଭଟ୍ଟଙ୍କ ଦ୍ୱାରା?
କାହା ଦ୍ୱାରା ପିଲେ ହର୍ଷଚରିତକୁ ଲେଖାଯାଇଥିଲା? ମଧୁସ୍ମିତା ଆସିଗଲେ, welcome. Okay, very good afternoon Babita, very good afternoon. ମତେ କମେଣ୍ଟରେ କୁହ, Harshacharita was written by which of the following poets? ହର୍ଷଚରିତଟା ପିଲାମାନେ କାହା ଦ୍ୱାରା ଲେଖାଯାଇଥିଲା? ନା ହର୍ଷଚରିତଟା ପିଲେ ବାଣଭଟ୍ଟଙ୍କ ଦ୍ୱାରା। ବାଣଭଟ୍ଟ। ହର୍ଷଚରିତର ପୋଏଟ କିଏ ଥିଲେ? ନା ହର୍ଷଚରିତର ପିଲାମାନେ ପୋଏଟ ଥିଲେ ବାଣଭଟ୍ଟ। Clear? What was the title given to the head of military department during Akbar's region in his administration? Akbar's region in his administration. Sardar Qazi, Mir Bakshi, Diwan, Kotwal. What was the title given to the head of military department during Akbar's reign in his administration? During the Akbar's region in his administration. Sardar Qazi କୁହାଯାଉଥିଲା ନା ମୀର ବକ୍ସି କୁହାଯାଉଥିଲା ନା ଦିୱାନ କୁହାଯାଉଥିଲା ନା କୋଟୱାଲ କୁହାଯାଉଥିଲା? କଣ କୁହାଯାଉଥିଲା? କୁହାଯାଉଥିଲା ପିଲେ ମୀର ବକ୍ସି। ତାଙ୍କର ଯୋଉ ମିଲିଟାରୀ ହେଡ ଯିଏ ଥାନ୍ତି ବା ମିଲିଟାରୀ ହେଡ ବା ମିଲିଟାରୀ ଡିପାର୍ଟମେଣ୍ଟର ହେଡ କୁ କଣ କୁହାଯାଉଥିଲା? ନା ମୀର ବକ୍ସି କୁହାଯାଉଥିଲା। କଣ କୁହାଯାଉଥିଲା? ନା ମୀର ବକ୍ସି କୁହାଯାଉଥିଲା। Clear? Next, the first battle of Panipat was fought between the forces of which Mughal emperor and Ibrahim Lodi? The first battle of Panipat was fought between the forces of which Mughal emperor and Ibrahim Lodi? ପ୍ରଥମ ପିଲାମାନେ ଯୋଉ ବ୍ୟାଟଲ ଅଫ ପାନିପତରେ ଆମେ ଡିସ୍କସନ କଲେ, କିଏ ଡିଫିଟ୍ ହେଇଥିଲେ? ନା ଇବ୍ରାହିମ ଲୋଦି ପିଲାମାନେ ଡିଫିଟ୍ ହେଇଥିଲେ। ତ ସେଇ ବ୍ୟାଟଲ ଅଫ ପାନିପତଟା ଇବ୍ରାହିମ ଲୋଦି ଆଉ କାହା ସହିତ ହଉଥିଲା? କାହା କାହା ମଧ୍ୟରେ ପିଲାମାନେ ବ୍ୟାଟଲ ଅଫ ପାନିପତ ହଉଥିଲା? ନା କୁହ। ଆକବର କହିଲେଣି ପିଲେ, କିଛି ପିଲା ଏଠି ଆକବର କହିଲେଣି। ବାବର ଏଣ୍ଡ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହଉଥିଲା। କାହା କାହା ମଧ୍ୟରେ ହଉଥିଲା? ନା ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହେଇଥିଲା। ହେଲା, ଦେଖ କୋଶ୍ଚିନ୍ କେମିତି ବୁଲେଇକି ଆସେ। ଗୋଟେ ଜିନିଷ ଶିଖିଲ ବା ଗୋଟେ ଜିନିଷ ପଢିଲ, କୋଶ୍ଚିନ୍ କୁ ପିଲାମାନେ କେମିତି ବୁଲେଇକି ବି ପକାଯାଏ। ଏ ସବୁ ପିଲାମାନେ ପ୍ରିଭିୟସ କୋଶ୍ଚିନ୍। ହେଲା। The Kalinga War was fought between the state of Kalinga and the dash. The Kalinga War was fought between the state of Kalinga and the Kushan Empire, Maratha Empire, Mauryan Empire ନା Mughal Empire. 20 number question ସମସ୍ତେ ଆନ୍ସର କର, ସମସ୍ତେ ଆନ୍ସର କର। 20 ନମ୍ବର କ୍ୱେଶ୍ଚିନ୍। ମୌରିୟନ ଦୀପକ କହିଲେ, very good Deepak. Mauryan Empire ହେଲା, and the Mauryan Empire, the state of Kalinga and the Mauryan Empire. Which script was used in Ashokan inscription? ଅଶୋକଙ୍କର ଇନସ୍କ୍ରିପସନ ରେ ପିଲାମାନେ କେଉଁ ସ୍କ୍ରିପ୍ଟ ବା କେଉଁ ଲିପିର ବ୍ୟବହାର କରାଯାଇଛି? ବ୍ରାହ୍ମୀ ଲିପିର, ସାଂସ୍କ୍ରିଟ ଲିପିର, ନାଗରୀ, ସିଦ୍ଧମ। Which script was used in Ashokan inscription? ଅଶୋକାଙ୍କର ଇନସ୍କ୍ରିପସନ ରେ କେଉଁ ସ୍କ୍ରିପ୍ଟର ବ୍ୟବହାର କରାଯାଇଛି? ବ୍ରାହ୍ମୀ, ସଂସ୍କୃତ, ନାଗରୀ, ସିଦ୍ଧମ। ବ୍ରାହ୍ମୀ, ସଂସ୍କୃତ, ନାଗରୀ, ସିଦ୍ଧମ। ଭେରି ଗୁଡ, ସମସ୍ତେ ରାଇଟ ଆନ୍ସର ଦେଇଛ, ବ୍ରାହ୍ମୀ ସ୍କ୍ରିପ୍ଟ। ହେଲା, ବ୍ରାହ୍ମୀ script. Who was the famous astronomer, mathematician in the court of the emperor Chandragupta Vikramaditya? Who was the famous astronomer and mathematician in the court of the emperor Chandragupta Vikramaditya? Charak, Aryabhatta, Varahamihira, Banabhatta. Charak, Aryabhatta, Varahamihira, Banabhatta. ୟାର ରାଇଟ ଆନ୍ସର ହଉଛି ପିଲେ ଆର୍ଯ୍ୟଭଟ୍ଟ, ଅପସନ ବି। ହେଲା, Aryabhata, option B. Although Gupta period is known as the golden age, they were poor in. Although Gupta period is known as the golden age, they were poor in science and technology ରେ ସେମାନେ କମଜୋର ଥିଲେ, ନା ଲିଟରେଚର ରେ କମଜୋର ଥିଲେ, ନା ପେଣ୍ଟିଂ ରେ କମଜୋର ଥିଲେ, ନା ଆର୍କିଟେକ୍ଚର ରେ?
କୋଉ କ୍ଷେତ୍ରରେ ପିଲାମାନେ ସେମାନେ ଟିକେ ପଛୁଆ ଥିଲେ? ଗୁପ୍ତ ପିରିୟଡ, କୋଉ ଗୁପ୍ତ ପିରିୟଡରେ ପିଲେ କୋଉ କ୍ଷେତ୍ରରେ ସେମାନେ ଟିକେ ପଛୁଆ ଥିଲେ? ଆର୍କିଟେକ୍ଟରେ। ଭେରି ଗୁଡ, ଆର୍କିଟେକ୍ଟରେ। କୋଉଥିରେ ପଛୁଆ ଥିଲେ ନା ଆର୍କିଟେକ୍ଟରେ। ଚଲୋ, Upanishad mainly contains prayers, method of perform rituals, philosophical speculation, mythological stories. Upanishad mainly contains, Upanishad ରେ ପିଲାମାନେ କଣ ମୁଖ୍ୟତଃ କଣ ଥାଏ ନା ଫିଲୋସଫିକାଲ ସ୍ପେକୁଲେସନ ଥାଏ। ଉପନିଷଦରେ ପିଲେ ମୁଖ୍ୟତଃ ଫିଲୋସଫିକାଲ ସ୍ପେକୁଲେସନ ଥାଏ। ଉପନିଷଦରେ ମୁଖ୍ୟତଃ ଫିଲୋସଫିକାଲ ସ୍ପେକୁଲେସନ ଥାଏ। କ୍ଲିୟର? ଉପନିଷଦରେ ପିଲେ ମୁଖ୍ୟତଃ କଣ ନା philosophical speculation. Option C is the right one. ଠିକ ଅଛି। ଯଦି ପିଲେ 49 ରୁପିସ୍ ରେ ଟେଷ୍ଟ ସିରିଜ ଦେବା ପାଇଁ ଚାହୁଁଛ, ତୁମେ ମାନେ ପ୍ଲେ ଷ୍ଟୋର ରୁ ଆମର ଅଫିସିଆଲ ଆପ୍ I care classes କୁ ଇନଷ୍ଟଲ କରିପାରିବ ଏଣ୍ଡ ଷ୍ଟୋର କୁ ଭିଜିଟ କରିକି ଏଇ ଟେଷ୍ଟ ସିରିଜ କୁ ତୁମେ ଏଭେଲ କରିପାରିବ, ଯୋଉଥିରେ କି 2500 plus MCQ with detail explanation ଅଛି, ଫୁଲ ଲେନ୍ଥ ମକ୍ ଟେଷ୍ଟ ଅଛି, ସବଜେକ୍ଟ ୱାଇଜ ମକ୍ ଟେଷ୍ଟ ମଧ୍ୟ ଏଥିରେ ତୁମମାନଙ୍କୁ ପ୍ରୋଭାଇଡ କରାଯାଇଛି according to your syllabus and exam level wise question କୁ ପିଲା ଏଠି ସେଟ୍ କରାଯାଇଛି। 25 number question, the Hathi Gumpha or elephant cave of Udaygiri Hills bears the inscription of which rulers? Bears the inscription of which ruler? King Kapilendra Deva, King Narasingha Deva 1, King Kharabela ନା King Ananga Bhima 3? ଏଠି କୋଉ ଗୁମ୍ଫା କଥା ପଚାରିଲା? ହାତୀ ଗୁମ୍ଫା, ଏଲିଫେଣ୍ଟ କେଭ୍ ହେଲା, ଉଦୟଗିରି କଥା ପଚାରିଛି। ତ ଅପସନ ସି ଖାରବେଳ ହେଲା, ଅପସନ ସି କିଙ୍ଗ ଖାରବେଳ ହବ ୟାର right answer. 26 number question, which of the following poems was written by Kalidas? କାଳିଦାସଙ୍କ ଦ୍ୱାରା ଏଇ ଚାରୋଟି ଅପସନ ଭିତରୁ କେଉଁ ପୋଏମଟା ପିଲାମାନେ ଲେଖାଯାଇଛି? କେଉଁ ପୋଏମଟା ଲେଖାଯାଇଛି ପିଲେ? ଅଭିଜ୍ଞାନ ଶକୁନ୍ତଲମ ହେଲା, ଶକୁନ୍ତଲମ, ଅଭିଜ୍ଞାନ ଶକୁନ୍ତଲମଟା ପିଲାମାନେ କାଳିଦାସଙ୍କ ଦ୍ୱାରା ଲେଖା ହେଇଛି। ଅପସନ ଡି ହବ ୟାର right answer. Very good, very good, ବହୁତ ବଢିଆ। Who said in the happiness of the people lies the happiness of the king? Who said in the happiness of the people lies the happiness of the king? Chandragupta Maurya, Bindusara, Kautilya, Rishi Kanak. Who said in the happiness of the people lies the happiness of the king? Chandragupta Maurya, Bindusara, Kautilya, Rishi Kanak. କିଏ କହିଥିଲେ? କୌଟିଲ୍ୟ କହିଥିଲେ। ହେଲା, କିଏ କହିଥିଲେ? କୌଟିଲ୍ୟ କହିଥିଲେ। Kautilya said that in the happiness of the people lies the happiness of the king. ଯଦି ପିଲେ ଜନତା ଖୁସିରେ ରହିବେ ତାହେଲେ ରାଜା ମଧ୍ୟ ନିହାତି ଭାବରେ ଖୁସିରେ ରହିବେ। ଓକେ, ବହୁତ ବଢିଆ। The Veda which deals with the rituals is known as. ଆମେ ଜାଣିଛନ୍ତି ବେଦ ଆମର ତିନି ପ୍ରକାର, ଚାରି ପ୍ରକାର, ଅଥର୍ବ, ସାମ, ଯଜୁର। ଋଗ ବେଦ, ଅଥର୍ବ ବେଦ, ସାମ ବେଦ, ୟଜୁର୍ବେଦ, ଚାରିଟା। ପିଲାମାନେ ଚାରିଟା ବେଦର ଡିଫରେଣ୍ଟ ଡିଫରେଣ୍ଟ ପିଲାମାନେ କଣ ସେମାନେ ସୂଚେଇଥାନ୍ତି? କଣ କହୁଛ? ଚାରିଟା ବେଦର ପିଲାମାନେ ଅଲଗା ଅଲଗା କଣ ସ୍ପେସିଫିକେସନ ଅଛି। ତ ଏଠି ପଚାରିଲା କି କୋଉ ବେଦଟା ରିଚୁଆଲ ସହିତ ଡିଲ୍ କରୁଛି? ୟଜୁର୍ବେଦ, ଋଗ ବେଦ, ସାମ ବେଦ, ଅଥର୍ବ ବେଦ। କେଉଁ ବେଦଟା ପିଲାମାନେ ରିଚୁଆଲ ସହିତ ଡିଲ୍ କରୁଛି? କେଉଁ ବେଦଟା ରିଚୁଆଲ ସହିତ ଡିଲ୍ କରୁଛି? କେଉଁ ବେଦଟା ରିଚୁଆଲ ସହିତ ପିଲାମାନେ ଡିଲ୍ କରୁଛି? କେଉଁ ବେଦଟା? ଋଗ ବେଦରେ 1028ଟା ହାଇମ୍ସ ଅଛି। ମତେ କୁହ, ମୋର କ୍ୱେଶ୍ଚିନ୍ କଣ?
ନା କେଉଁ ବେଦଟା ରିଚୁଆଲ ସହିତ ଡିଲ୍ସ କରୁଛି? The Veda which deals with the rituals is known as. Samaveda ହଉଛି ମ୍ୟୁଜିକ। ସାମବେଦ ହଉଛି ମ୍ୟୁଜିକ। ସାରେ ଗାମା ତ ସାମ, ସାରେ ଗାମା ଏଭଳିଆ ମନେ ରଖିପାରିବ। ସେ ଡିଲ୍ସ ୱିଥ୍ ମ୍ୟୁଜିକ। ସାମବେଦ ପଳେଇଲା, ଗୋଟେ ଗୋଟେ କାଟିଦେଲି, ହେଲା। ଆଉ ତିନିଟା ଅପସନ ରହିଲା। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ହେଲା। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ। ସମସ୍ତେ ଏଥିରେ କନଫ୍ୟୁଜ ହଉଛ। ତୁମମାନଙ୍କ ପାଇଁ ହୋମୱାର୍କ ଏଇଟା। ତୁମେମାନେ କଣ କରିବ? ରିସର୍ଚ୍ଚ କରିବ, ମତେ କମେଣ୍ଟ କରିକି ଜଣେଇବ, ହେଲା। ତାହେଲେ ଯାଇକି ମନେ ରହିବ। Very good, very good. ନାଁଟା କଣ? ସୁନାମି, ସୁନାମି, ସୁନାମି। ବହୁତ ବଢିଆ ସୁନାମି, ବହୁତ ବଢିଆ। ବାକି ଏଇଟା ତୁମେ ମାନେ ମତେ ଆନ୍ସର କରିକି ଜଣେଇବ। ସମସ୍ତେ ଚେକ୍ କରିବ, ଆନ୍ସର କରିକି ଜଣେଇବ, ହେଲା। ଏ ରାଇଟ୍। ଏବେ ସମସ୍ତେ କହିବେ ଏ ରାଇଟ୍। ୟଜୁର୍ବେଦ ହେଲା, ୟଜୁର୍ବେଦ। ଚାଲ, ଆଉ ହୋମୱାର୍କ ହେଇକି ରହିଲାନି। Okay. Relics of Buddha are preserved in a Very good, Deepak. ସ୍ତୂପ ହେଲା, ସ୍ତୂପ। 30 number question. Dash society was divided into Brahmanas, Kshatriya, Vaishya and Shudra. Which society was divided into Brahmanas, Kshatriya, Vaishya and Shudra? Sarian, Aryan, Marian na none of this? Which society was divided into Brahmana, Kshatriya, Vaishya and Shudra? Ha. Brahmana, Kshatriya. Very good, very good. ବହୁତ ବଢିଆ। ଅପସନ ବି ଆରିୟନ ହେଲା। ଚଲୋ। Which of the following hills in Odisha is not a Buddhist site? Dhauligiri, Khandagiri, Lalitgiri, Ratnagiri. Which of the following hills in Odisha is not a Buddhist site? Dhauligiri, Khandagiri, Lalitgiri, Ratnagiri. Dhauligiri, Khandagiri, Lalitgiri, Ratnagiri. Which of the following hills in Odisha is not a Buddhist site? Which of the following hills in Odisha is not a Buddhist site? ଖଣ୍ଡଗିରିଟା ହଉଛି ଜୈନିଜମ, ହେଲା। ଖଣ୍ଡଗିରିଟା ପିଲେ ବୁଦ୍ଧିଷ୍ଟ ସାଇଟ୍ ନୁହଁ। Where is the Hampi group of monuments located? Kerala, Tamil Nadu, Karnataka, Telangana. Kerala, Tamil Nadu, Karnataka, Telangana. Where is the Hampi group of monuments located? କେଉଁଠାରେ ପିଲାମାନେ ହମ୍ପି ଗ୍ରୁପ ଅଫ ମନୁମେଣ୍ଟସ ଅଛି? କେରଳାରେ, ତାମିଲନାଡୁରେ, କର୍ଣ୍ଣାଟକରେ ନା ତେଲେଙ୍ଗାନାରେ? କଣ ନା କର୍ଣ୍ଣାଟକରେ। କର୍ଣ୍ଣାଟକରେ ପିଲେ Hampi group of monuments are located. Okay, option C. Next question, 33 number question. Which is the oldest known language from Dravidian language? Which is the oldest known language from Dravidian language? Kannada, Tamil, Telugu, Malayalam. Kannada, Tamil, Telugu, Malayalam. Kannada, Tamil, Telugu, Malayalam. କୋଉଟା ଦୀପକ? ଭୁଲ, ଭୁଲ। Oldest known language from Dravidian language. Oldest known language from Dravidian language ସେ ହଉଛି ପିଲେ ତମିଲ, ହେଲା। କଣ? ତମିଲ। ତାର କରେକ୍ଟ ପ୍ରୋନାଉନ୍ସିଏସନ କଣ ନା ତମିଲ। ଓକେ, ତମିଲ। ଚଲୋ next. Aryabhatiya written by Aryabhatta deals with which subject? Aryabhatiya written by Aryabhatta deals with which subject? History, mathematics, psychology, anthropology. History, mathematics, psychology, anthropology. Aryabhatiya written by Aryabhatta deals with which subject? Aryabhatiya written by Aryabhatta deals with mathematics. Aryabhatiya written by Aryabhatta. ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ପିଲାମାନେ ଆର୍ଯ୍ୟଭଟ୍ଟିୟ ଲେଖାଯାଇଛି ଏବଂ ଏଇଟା କାହା ସହିତ ଡିଲ୍ସ କରୁଛି ନା ମ୍ୟାଥମେଟିକ୍ସ ସହିତ ଡିଲ୍ସ କରୁଛି। ଓକେ, ମ୍ୟାଥମେଟିକ୍ସ ସହିତ ଡିଲ୍ସ କରୁଛି। ଚାଲ, ଓଡ଼ିଶା ପୋଲିସ କନେଷ୍ଟବଳର ବି ପିଲେ ଟେଷ୍ଟ ସିରିଜ ଆମ ଷ୍ଟୋରରେ ଆଭେଲେବଲ ଅଛି। ୟାର ପ୍ରାଇସ୍ କେତେ ଅଛି ନା 99 ରୁପିସ୍ ଅଛି। 99 ରୁପିସ୍ରେ ଆପଣମାନଙ୍କୁ 2500 plus MCQ with detail explanation, full length mock test 10ଟା, ସବଜେକ୍ଟ ୱାଇଜ ମକ୍ ଟେଷ୍ଟ ମଧ୍ୟ ଏଥିରେ 10ଟା ମିଳିବ। ଯେଉଁମାନେ ବି ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଏହି ମକ୍ ଟେଷ୍ଟକୁ ପିଲେ ପରଚେସ୍ କରିପାରିବେ 99 ରୁପିସ୍ରେ। Which particular religion was promoted by Kharavela as a king during his region? Which particular religion was promoted by Kharavela as a king during his region? Hinduism, Jainism, Buddhism, Islam. Hinduism, Jainism, Buddhism, Islam. Sir, ସବୁରେ ରେଷ୍ଟ ସିରିଜ ଅଛି, ବଟ୍ LTR କ'ଣ ପାଇଁ ନାହିଁ? ବୁଝିପାରିଲିନି। ଟେଷ୍ଟ ଦ ବେଷ୍ଟ, ତମ କ୍ୱେଶ୍ଚନ ମୁଁ ବୁଝିପାରିଲିନି। ଟେଷ୍ଟ ଦ ବେଷ୍ଟ କ'ଣ କହିଲ? ହଉ, କ୍ୱେଶ୍ଚନ ଦେଖ, 35 ର ଆନ୍ସର କର। Which particular religion was promoted by Kharavela as a king during his region? Kharavela ପିଲାମାନେ କୋଉ ପର୍ଟିକୁଲାର ରିଲିଜିଅନ କୁ ସେ ପ୍ରମୋଟ କରୁଥିଲେ ନା ଖାରବେଳ ପିଲେ ଜୈନିଜିମ କୁ ପ୍ରମୋଟ କରୁଥିଲେ। ହେଲା, ଜୈନିଜିମ କୁ ଖାରବେଳ ଜୈନିଜିମ କୁ କଣ କରୁଥିଲେ ନା ବହୁତ ମାତ୍ରାରେ ପିଲେ ପ୍ରମୋଟ କରୁଥିଲେ। Earth is round and rotates on its own axis. Earth is round and rotates on its own axis. Who gave this theory? ଏଇ ଥିଓରିଟା ପିଲାମାନେ କିଏ ଦେଇଥିଲେ? ଆର୍ଯ୍ୟଭଟ୍ଟ ଦେଇଥିଲେ ନା ବ୍ରହ୍ମଗୁପ୍ତ ନା ଭାସ୍କରାଚାର୍ଯ୍ୟ ଏଣ୍ଡ ମହାବୀରାଚାର୍ଯ୍ୟ ଦେଇଥିଲେ? ଥିଓରିଟା ଆଉଥରେ ଭଲ ଭାବରେ ଶୁଣ। Earth is round, ପୃଥିବୀଟା ଗୋଲ, and rotates on its own axis. Rotate on its own axis. Who gave this theory? ଏଇ ଥିଓରିଟା କାହା ଦ୍ୱାରା ଦିଆଯାଇଥିଲା ନା ଆର୍ଯ୍ୟଭଟ୍ଟ ପିଲେ ଏଇ ଥିଓରିଟା ଦେଇଥିଲେ। କିଏ ଦେଇଥିଲେ ନା ଆର୍ଯ୍ୟଭଟ୍ଟ ପିଲେ ଏଇ ଥିଓରିଟା ଦେଇଥିଲେ। ହେଲା, ଅପସନ ଏ ହେଇଯିବ ୟାର right answer, Aryabhata. Clear? 37 number question. Who was the royal doctor, Raj Vaidya, in the court of Kanishka? କନିଷ୍କଙ୍କ କୋର୍ଟରେ ପିଲେ କିଏ ରାଜବୈଦ୍ୟ ବା ରୋୟାଲ ଡକ୍ଟର ଥିଲେ? ଯେମିତି ଆମେ କୁହନ୍ତି ନା ରାଜବୈଦ୍ୟ, ତୁମେ ଶୁଣିଥିବ, ଟିଭିରେ ଦେଖିଥିବ ରାଜବୈଦ୍ୟ ବା ରାଜବୈଦ୍ୟ। ହେଲା, କିଏ ଥିଲେ ରାଜବୈଦ୍ୟ? କାହାର କୋର୍ଟରେ ଥିଲେ ନା କନିଷ୍କଙ୍କର କୋର୍ଟରେ ବା କନିଷ୍କଙ୍କ ଦରବାରରେ ଥିଲେ। ସୁଶ୍ରୁତ, ଚରକ, ବରାହମିହିର ନା ପତଞ୍ଜଳି? ସୁଶ୍ରୁତ, ଚରକ, ବରାହମିହିର ନା ପତଞ୍ଜଳି? ୟାର ରାଇଟ ଆନ୍ସର ପିଲେ ଚରକ। ହେଲା, option B Charak. Clear? Next question. Pulakeshin second posed great threat to Harshavardhan near the river Narmada. Which dynasty does Pulakeshin second belong to? Which dynasty does Pulakeshin second belongs to? Pulakeshin second, a great threat to Harshavardhan near the river Narmada. Which dynasty does Pulakeshin second belong to? Maitrakas ନା ଗୁର୍ଜରା ନା ମାଲୱା ନା ଚାଲୁକ୍ୟ? କେଉଁ ଡାଇନାଷ୍ଟିରୁ ସେ ପିଲେ ବିଲଙ୍ଗସ୍ କରୁଥିଲେ? କେଉଁ ଡାଇନାଷ୍ଟିରୁ ସେ ବିଲଙ୍ଗ କରୁଥିଲେ ନା ଚାଲୁକ୍ୟ ଡାଇନାଷ୍ଟିରୁ ପିଲେ ସେ ବିଲଙ୍ଗ କରୁଥିଲେ। ଚାଲୁକ୍ୟ ଡାଇନାଷ୍ଟିରୁ ପିଲେ ସେ ବିଲଙ୍ଗ କରୁଥିଲେ। ହେଲା, ଚାଲୁକ୍ୟ ଡାଇନାଷ୍ଟିରୁ। Which dynasty ruled Magadha when Alexander invaded India? Which dynasty ruled Magadha when Alexander invaded India? Slave dynasty, Gupta dynasty, Mauryan dynasty, Nanda dynasty. Slave dynasty, Gupta dynasty, Mauryan dynasty, Nanda dynasty. Which dynasty ruled Magadha when Alexander invaded India? Which dynasty ruled Magadha when Alexander invaded India? ଯେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆକୁ ଇନଭେଡ କରିଥିଲେ, ସେତେବେଳେ ପିଲାମାନେ କେଉଁ ରୁଲର ଥିଲେ? Very good, Nanda dynasty, option D, Nanda dynasty. Nanda. Which dynasty ruled Magadha when Alexander invaded India? ନା ନନ୍ଦ ଡାଇନାଷ୍ଟି ପିଲେ, ନନ୍ଦ ଡାଇନାଷ୍ଟି। ହେଲା, ନନ୍ଦ ଡାଇନାଷ୍ଟି। ଚଲୋ next. Indus Valley civilization belongs to which of the following periods? Indus Valley civilization ପିଲାମାନେ କେଉଁ ପିରିୟଡ କୁ ବିଲଙ୍ଗସ୍ କରୁଥିଲା? Iron Age, Bronze Age, Mesolithic Age, Paleolithic Age. Iron Age, Bronze Age, Mesolithic Age, Paleolithic Age. Iron, Bronze, Mesolithic Age, Paleolithic Age. Dhanananda time ରେ ଥିଲା ନନ୍ଦ ଡାଇନାଷ୍ଟି, ହେଲା। ବହୁତ ଶକ୍ତିଶାଳୀ ଥିଲା, ତା ପାଖରେ ବହୁତ ମିଲିଟାରୀ ପାୱାର ଥିଲା। ମତେ କୁହ, Indus Valley civilization belongs to which of the following period? Iron Age, Bronze Age, Mesolithic Age, Paleolithic Age. Iron, Bronze, Mesolithic, Paleolithic. କଣ ହବ ଏହାର right answer? Bronze Age. Bronze Age time ରେ Indus Valley civilization belongs to Bronze Age. ହେଲା, ବ୍ରୋଞ୍ଜ ଏଜ୍। ବହୁତ ବଢିଆ। 41 number question. Which of the following movement did Gandhi decide to support with the Muslim League? କେଉଁ ମୁଭମେଣ୍ଟ ରେ ଗାନ୍ଧୀଜୀ ଡିସାଇଡ କରିଥିଲେ କି ସେ ମୁସଲିମ ଲିଗ କୁ ପିଲେ ସପୋର୍ଟ କରିବେ? କେଉଁ ମୁଭମେଣ୍ଟ ରେ? ଖିଲାଫତ ମୁଭମେଣ୍ଟ ରେ, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ରେ, ସ୍ୱରାଜ ମୁଭମେଣ୍ଟ ରେ ନା ନନ୍ କୋଅପରେସନ ମୁଭମେଣ୍ଟ ରେ? ଖିଲାଫତ ମୁଭମେଣ୍ଟ, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ନା ସ୍ୱରାଜ ମୁଭମେଣ୍ଟ ନା ନନ୍ କୋଅପରେସନ ମୁଭମେଣ୍ଟ? କେଉଁ ମୁଭମେଣ୍ଟ ରେ ପିଲେ ସେ ଡିସାଇଡ କରିଥିଲେ ନା କୋଉ ମୁଭମେଣ୍ଟ ରେ? ନା ଖିଲାଫତ ମୁଭମେଣ୍ଟ ରେ ଗାନ୍ଧୀ କଣ କରିଥିଲେ ନା ମୁସଲିମ ମାନଙ୍କୁ ପିଲେ ସପୋର୍ଟ କରିଥିଲେ। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ରେ ସେମିତି କିଛି ରିକ୍ୱାରମେଣ୍ଟ ନଥିଲା। ଏଠି ପିଲାମାନେ କିଛି କମ୍ୟୁନିଟିକୁ ସପୋର୍ଟ କରିବାର ନଥିଲା। ନନ୍ କୋଅପରେସନ ମାନେ ତ ଆମେ ଅସହଯୋଗ କରୁଥିଲେ। ସ୍ୱରାଜ ମୁଭମେଣ୍ଟ ତ ସ୍ୱାଧୀନତା ପାଇଁ ଲଢୁଥିଲେ। ସିଭିଲ ଡିସଓବିଡିଏନ୍ସ ତ ତୁମେ ମାନେ ଜାଣିଛ। ହେଲା, ଅପସନ ଏ ହେଇଯିବ ୟାର right answer. Who was the representative of Congress at the second round table conference held in London? London ରେ ପିଲାମାନେ ଯୋଉ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ସେଇ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ରେ ପିଲାମାନେ କିଏ ରିପ୍ରେଜେଣ୍ଟେଟିଭ କରିଥିଲେ? ରିପ୍ରେଜେଣ୍ଟେଟିଭ ଥିଲେ କଂଗ୍ରେସର ଜବାହରଲାଲ ନେହେରୁ, ବି ଆର ଆମ୍ବେଦକର, ମହମ୍ମଦ ଅଲି ଜିନ୍ନା ନା ମହାତ୍ମା ଗାନ୍ଧୀ? ସେକେଣ୍ଡ ରାଉଣ୍ଡ ଟେବୁଲ କଥା କହୁଛି। ଏଇ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସଟା ପିଲେ ଇମ୍ପୋର୍ଟାଣ୍ଟ ହେଇଯାଏ। କାହିଁକି ଇମ୍ପୋର୍ଟାଣ୍ଟ ନା ତୁମେ ମାନେ ଜାଣିଛ କି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସଟା କୋଉ ଇୟରରେ ହେଇଥିଲା, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସଟା ପିଲାମାନେ କୋଉଠି ହେଇଥିଲା and second round table conference ର ପିଲାମାନେ ରିପ୍ରେଜେଣ୍ଟେଟିଭ କଂଗ୍ରେସର କିଏ ଥିଲେ। କାହିଁକି ନା ମହାତ୍ମା ଗାନ୍ଧୀଙ୍କର ପିଲାମାନେ ଏଥିରେ ଇନଭଲଭମେଣ୍ଟ ଥିଲା, ସେଥିଲାଗି ମହାତ୍ମା ଗାନ୍ଧୀ ଏଥିରେ ପିଲା ଆସୋସିଏଟ ଥିଲେ, ସେଥିଲାଗି ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ହେଇଯାଏ। ହେଲା, ଗୋଟିଏ ଜିନିଷରୁ ପିଲାମାନେ ଦୁଇ ତିନିଟା କ୍ୱେଶ୍ଚିନ୍ ବୁଲେଇ ବାଙ୍କେଇକି ଆସେ। ମୋ କଥା ବୁଝି ହଉଛି? ଚାଲ, 43 number question. On which date did Mahatma Gandhi launch the civil disobedience movement with his famous Dandi March? On which date Mahatma Gandhi launched the civil disobedience movement? ହେଲା, in which date, କେଉଁ ଡେଟ୍ ରେ ପିଲାମାନେ ମହାତ୍ମା ଗାନ୍ଧୀ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କୁ ଲଞ୍ଚ କରିଥିଲେ with his famous Dandi March? 12th March 1930, 15th August 1932, 30th January 1935, 30th August 1936. କେବେ ନା ପିଲେ 12 ମାର୍ଚ୍ଚ 1930 ରେ। 12 ମାର୍ଚ୍ଚ 1930 ରେ ସେ କୋଉଠୁ ବାହାରିଥିଲେ? ସାବରମତୀରୁ ପିଲାମାନେ ସେ ବାହାରିଥିଲେ। ହେଲା, ସାବରମତୀରୁ ପିଲେ ବାହାରିଥିଲେ 12 ମାର୍ଚ୍ଚ 1930 ରେ। Who is the author of the book The Discovery of India? Discovery of India book ର author କିଏ? Discovery of India book ର author କିଏ? ମହାତ୍ମା ଗାନ୍ଧୀ, ଅବ୍ଦୁଲ କଲାମ ଆଜାଦ, ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ? Who is the author of the book The Discovery of India? Discovery of India book ର ପିଲାମାନେ author କିଏ? Who is the author of the book The Discovery of India? Discovery of India book ର author କିଏ? Discovery of India book ର author ହଉଛନ୍ତି ପିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ, ଜେ ଏଲ ନେହେରୁ। ହେଲା, ଜେ ଏଲ ନେହେରୁ। ତୁମ ମାନଙ୍କୁ କିଛି କିଛି କ୍ୱେଶ୍ଚିନ୍ ନୂଆ ଲାଗୁଛି ନା? ନୂଆ ଲାଗୁଛି, କିନ୍ତୁ ପୁଣି ଥରେ ପିଲା ଆଜି ମୁଁ କହୁଛି, ଏଇ କ୍ୱେଶ୍ଚିନ୍ ଏମିତି ନୁହଁ କି ମୁଁ ଆଉଟ ଅଫ the context ଆଣିକି ତମକୁ ପଢଉଛି ବା ବାହାରୁ ମନ ଇଚ୍ଛା କ୍ୱେଶ୍ଚିନ୍ ଆଣିକି ପଢଉଛି। ଏ ସବୁ ପିଲେ OSSSC ର କୌଣସି ନା କୌଣସି ଗୋଟିଏ ଏକ୍ସାମରେ ଆସିଛି। ଏଇ ସବୁ କ୍ୱେଶ୍ଚିନ୍ ପିଲେ OSSSC ର କୌଣସି ନା କୌଣସି ଏକ୍ସାମରେ ଆସିଛି। ବୁଝି ହଉଛି ତ? ଇଏ ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍।
ଯଦି ପ୍ରିଭିୟସ ଇୟରରେ ଏଭଳିଆ କ୍ୱେଶ୍ଚିନ୍ ଆସିପାରୁଛି ଆଣ୍ଡ ଆମେ ତା ସହିତ ଫେମିଲିଆର ନୁହନ୍ତି, ତାହେଲେ ସେଇଟା ଆମର ଭୁଲ ହେଲା, ସେଇଟା ତୁମମାନଙ୍କର ଭୁଲ, ସେଇଟା ତୁମମାନଙ୍କର ଭୁଲ। ତ ପ୍ରିଭିୟସ ଇୟରରେ ପିଲେ ଏସବୁ ଭଳିଆ କ୍ୱେଶ୍ଚିନ୍ ଆସିଛି, ତାମାନେ ଆଗକୁ ମଧ୍ୟ ଆସିବାର ଚାନ୍ସେସ୍ ଅଛି। ତ ସେସନକୁ ତୁମେ ମାନେ ମିସ୍ କରନି, ହୁଏତ ଲାଇଭ୍ ଦେଖିପାର, ଯଦି ବି ଦେଖିପାରୁନ ରେକର୍ଡିଂ ଦେଖ, ଏଇ ସବୁ କ୍ୱେଶ୍ଚିନ୍କୁ ଥରେ ନା ଥରେ ଗୋ ଥ୍ରୁ ହୁଅ ପିଲେ, ହେଲା। ଚାଲ next question, who is the first female recipient of the Bharat Ratna Award? Bharat Ratna Award ର ପିଲାମାନେ ପ୍ରଥମ ମହିଳା କିଏ? ପ୍ରଥମ ମହିଳା କିଏ ଯିଏକି ପିଲାମାନେ ଭାରତ ରତ୍ନ ଆୱାର୍ଡ ପାଇଥିଲେ? Aruna Asaf Ali, Mother Teresa, Indira Gandhi, M S Subbulakshmi. Who is the first female recipient of the Bharat Ratna Award? ପ୍ରଥମ ମହିଳା ଯିଏକି ଭାରତ ରତ୍ନ ଆୱାର୍ଡ ରିସିଭ କରିଥିଲେ ସେ କିଏ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଲା। କେମିତି ପାଇଥିଲେ ତୁମେ ତ ଜାଣିଛ, ପଢିଥିବ ହେଲା, ପଢିଥିବ କିମ୍ବା କ୍ଲାସରେ ସାର୍ ମାନେ ବି କହିଥିବେ ତୁମମାନଙ୍କୁ, କୋଉଠି ନା କୋଉଠି ପଢିଥିବ, ଶୁଣିଥିବ। Whose birth anniversary is celebrated as World Red Cross Day? କାହାର ପିଲାମାନେ ବର୍ଥ ଆନିଭର୍ସରୀ କୁ ୱାର୍ଲଡ ରେଡ କ୍ରସ୍ ଡେ ହିସାବରେ ସେଲିବ୍ରେଟ କରାଯାଏ? Mahatma Gandhi, Florence Nightingale, Jean Henri Dunant, Sarojini Naidu. କାହାର ବର୍ଥ ଆନିଭର୍ସରୀ କୁ ପିଲେ, କାହାର ବର୍ଥ ଆନିଭର୍ସରୀ କୁ ୱାର୍ଲଡ ରେଡ କ୍ରସ୍ ଡେ ହିସାବରେ ସେଲିବ୍ରେଟ କରାଯାଏ? ବହୁତ ବଢିଆ, ଅପସନ ସି, ଜିନ୍ ହେନେରୀ ଦୁନାନ୍ତ। ଜିନ୍ ହେନେରୀ ଦୁନାନ୍ତଙ୍କର ବର୍ଥ ଆନିଭର୍ସରୀ କୁ ପିଲେ ୱାର୍ଲଡ ରେଡ କ୍ରସ୍ ଡେ ହିସାବରେ ସେଲିବ୍ରେଟ କରାଯାଏ, option C. Which was the first kingdom annexed by British under doctrine of lapse in 1848? ଏ ଗୋଟେ ବଢିଆ କ୍ୱେଶ୍ଚନ, ୟାର ଆନ୍ସର ସମସ୍ତେ କଲ। ଗୋଟେ ପାଣି ନେଇକି ଆସୁଛି, ସମସ୍ତେ ୟାର ଆନ୍ସର କର ଜଲ୍ଦି। ଭେରି ଗୁଡ, ସତାରା ହେଲା, ଅପସନ ସି, ବହୁତ ବଢିଆ। କୋଟିଆ, ଓକେ, ଠିକ ଅଛି, ହଉ। ଚलो next question 48. At which place national flag was hoisted for the first time in India? ଭାରତରେ ପିଲାମାନେ ପ୍ରଥମ ଥର ପାଇଁ କେଉଁଠାରେ ଜାତୀୟ ପତାକାକୁ ପିଲାମାନେ ଉତ୍ତୋଳନ କରାଯାଇଥିଲା? ଲକ୍ଷ୍ନୌ, ନାଗପୁର, କୋଲକାତା, ଦିଲ୍ଲୀ। ଲକ୍ଷ୍ନୌ, ନାଗପୁର, କୋଲକାତା, ଦିଲ୍ଲୀ। ଭାରତର କେଉଁଠାରେ ପ୍ରଥମ ଥର ପାଇଁ କରାଯାଇଥିଲା ପିଲେ? କୋଲକାତାରେ। ପ୍ରଥମ ଥର ପାଇଁ କୋଉଠି କରାଯାଇଥିଲା ନା କୋଲକାତାରେ କରାଯାଇଥିଲା। Clear? At which place national flag was hoisted for the first time in India? ନା କୋଲକାତା। 49 number question, when did Gandhi address a public meeting at Cuttack during the non-cooperation movement? କେବେ ପିଲାମାନେ ଗାନ୍ଧୀ ପବ୍ଲିକ ମିଟିଂ କଟକରେ ଆଟେଣ୍ଡ କରିଥିଲେ ପବ୍ଲିକ କୁ ଆଡ୍ରେସ କରିକି? କେବେ ନା 1921 ମସିହାରେ। ଆମେ ଜାଣିଥିଲେ କି ମହାତ୍ମା ଗାନ୍ଧୀ ଆସିଥିଲେ, କିନ୍ତୁ 1921ରେ କେବେ ଆସିଥିଲେ ନା ମାର୍ଚ୍ଚ 23 ତାରିଖ ପିଲେ 1921ରେ ସେ ପବ୍ଲିକ ମିଟିଂ କୁ ଆଡ୍ରେସ କରିଥିଲେ କଟକରେ। କେଉଁ ସମୟରେ ନା ନନ୍ କୋଅପରେସନ ମୁଭମେଣ୍ଟ ସମୟରେ।
ଗୋପବନ୍ଧୁ ଦାସ ପିଲାମାନେ ତାଙ୍କୁ ଇନଭାଇଟ୍ କରିଥିଲେ କି ଏଇ ନନ୍ କୋଅପରେସନ ମୁଭମେଣ୍ଟରେ ଲୋକମାନଙ୍କୁ ଗାନ୍ଧୀ ଆସିଲେ ଲୋକମାନେ ଟିକେ ମୋଟିଭେଟ ହେବେ ବୋଲି। ହେଲା, 23 ମାର୍ଚ୍ଚ 1921 ମସିହା। କ୍ଲିୟର? ଚଲୋ next, where did Subhash Chandra Bose establish the provisional government of Free India? କେବେ ପିଲାମାନେ, କେଉଁଠାରେ Subhash Chandra Bose Provisional Government of Free India establish କରିଥିଲେ? Tokyo, Singapore, Bangkok, Berlin. Tokyo, Singapore, Bangkok, Berlin. କୋଉଠି ନା ସିଙ୍ଗାପୁରରେ କରିଥିଲେ। ହେଲା, 50 ପ୍ଲସ୍ କ୍ୱେଶ୍ଚିନ୍ ଅଛି ପିଲେ, ୟା ପରେ ବି କ୍ୱେଶ୍ଚିନ୍ ଅଛି, କେହି ସେସନ ଛାଡ଼ିକି ଯିବନି। ୟା ପରେ ପରେ ଶିଶିର ସାର୍ ତୁମମାନଙ୍କ ପାଇଁ ପଲିଟିର କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିଛନ୍ତି। ହେଲା, ଶିଶିର ସାର୍ଙ୍କର ବି କ୍ଲାସ୍ ସମସ୍ତେ ଜଏନ୍ କରିବ। ଆଣ୍ଡ ପଲିଟି ସହିତ ପିଲେ, ଯେମିତିକି ତୁମମାନଙ୍କର ଆର୍ଆଇ ର ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ କରେଣ୍ଟ ଆଫେୟାର୍ସର ବି କ୍ୱେଶ୍ଚିନ୍ ଆସୁଛି, ତ ଶିଶିର ସାର୍ ତୁମମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ବି ପଲିଟି ସହିତ ଅଛି। ହେଲା, ତ କେହି ବି ସେସନକୁ ଛାଡ଼ିକି ଯିବନି। The English had seen how the Hindus and Muslim had fought shoulder during the English had seen how the Hindus and the Muslim had fought shoulder to shoulder during the which movement? During which movement? Civil disobedience movement, revolt of 1857, non-cooperation movement, Quit India movement. Thank you so much, sir. Good and nice session. Most welcome, Varsha. କୁହ, the English had seen how the Hindus and Muslim had fought shoulder to shoulder during the civil disobedience movement, revolt of 1857. କୋଉଥିରେ ନା ନନ୍ କୋଅପରେସନ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ? ୟାର ରାଇଟ୍ ଆନ୍ସର ହଉଛି ପିଲେ ରିଭଲ୍ଟ ଅଫ 1857। ହେଲା, 1857 ରିଭଲ୍ଟ, 1857 ରିଭଲ୍ଟ ନା କ୍ୱିଟ୍ ନୁହଁ, 1857 revolt, revolt of 1857। Okay, check ମଧ୍ୟ କରିନବ ତୁମେ ଯଦି କିଛି ଡାଉଟ୍ ଅଛି। Who headed Cabinet Mission? Cabinet Mission ପିଲାମାନେ କେବେ ଆସିଥିଲା? କ୍ୟାବିନେଟ ମିଶନ ପିଲା 1946 ମସିହାରେ ଆସିଥିଲା। ହେଲା, 1946 ମସିହାରେ ଆସିଥିଲା। କିଏ ନେଇକି ଆସିଥିଲେ? ଷ୍ଟାଫର୍ଡ କ୍ରିପ୍ସ ଥିଲେ, ଏଭି ଆଲେକ୍ଜାଣ୍ଡର ଥିଲେ, ଲର୍ଡ ପାଥିକ ଲରେନ୍ସ ବି ଥିଲେ। ହେଲା, ଏଇ ତିନି ଜଣ ବ୍ୟକ୍ତି ଥିଲେ କ୍ୟାବିନେଟ ମିଶନରେ। 1946 ମସିହାରେ ନେଇକି ଆସିଥିଲେ ଏବଂ ସେଇ କ୍ୟାବିନେଟ ମିଶନ ଅନୁଯାୟୀ ହିଁ ପିଲାମାନେ ଭାରତରେ କଣ ହେଇଥିଲା? ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନିଥିଲା। ତ ତାର ନେତୃତ୍ୱ କିଏ ନେଉଥିଲେ କ୍ୟାବିନେଟ ମିଶନର? ଲର୍ଡ ପାଥିକ ଲରେନ୍ସ। ହେଲା, ଲର୍ଡ ପାଥିକ ଲରେନ୍ସ ଏହାର ନେତୃତ୍ୱ ନେଉଥିଲେ। 53. Which act of British Parliament abolished the East India Company monopoly over trade in India? Which act of British Parliament abolished the East India Company monopoly over trade in India? Pitt's India Act 1784, Regulating Act 1773, ନା କୋଉଟା ବି ନୁହଁ, ନା ଚାର୍ଟର ଆକ୍ଟ ଅଫ 1813? କୋଉ ଆକ୍ଟ ପିଲେ? ଆମେ ଜାଣିଛନ୍ତି ଆମର ଦିଟା, ହଁ, ଫାର୍ଷ୍ଟ ଆମର କଣ ଥିଲା? କମ୍ପାନୀ ରୁଲ ଥିଲା, ତାପରେ ପିଲେ କ୍ରାଉନ ରୁଲ ଆସିଥିଲା। Company rule, then crown rule. ସେଇ ଭିତରେ ପିଲା ଆମର କଣ ଚାର୍ଟର ଆକ୍ଟ ବି ଆସିଥିଲା। ଏଭ୍ରି 20 ଇୟର୍ସ କୁ ଥରେ ଗୋଟେ ଗୋଟେ ଚାର୍ଟର ଆକ୍ଟ ଥିଲା। ତ ଏଇଟା କୋଉ ଚାର୍ଟର ଆକ୍ଟ ଅଣ୍ଡରରେ ପିଲେ abolish the East India Company monopoly over trade in India? ନା Charter Act of 1813, Charter Act of 1813. Okay, then 54, who was the first Governor General of Free India? Free India ର ପିଲାମାନେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Who was the first Governor General of Free India? Sardar Vallabhbhai Patel, C Rajagopalachari, Lord Mountbatten, Pandit Jawaharlal Nehru. C Rajagopalachari, Sardar Vallabhbhai Patel, Lord Mountbatten ନା Pandit Jawaharlal Nehru? Who was the first Governor General of Free India? First Governor General of Free India କିଏ ଥିଲେ? ଲର୍ଡ ମାଉଣ୍ଟବେଟନ ଥିଲେ। First Governor General of Free India କିଏ ଥିଲେ? ନା ଲର୍ଡ ମାଉଣ୍ଟବେଟନ ଥିଲେ first Governor General of Free India. Clear? Lord Mountbatten, option C. ସମସ୍ତଙ୍କର ପିଲାମାନେ ଆନ୍ସର ଠିକ ଅଛି, କରେକ୍ଟ ଅଛି, ବହୁତ ବଢିଆ। ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା। Which year the capital of India was shifted Which year the capital of India was shifted from Calcutta to Delhi by the British government? କେବେ ପିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା, ହଁ, କ୍ୟାପିଟାଲ କଣ ହେଇଥିଲା ନା କାଲକାଟା ଟୁ ଦିଲ୍ଲୀ ସିଫ୍ଟ ହେଇଥିଲା? 1930, 1911, 1942, 1920। 1930, 1930, 1911, 1942, 1920। ସମସ୍ତେ ଆନ୍ସର କଲ। Year the capital of India shifted from Calcutta to Delhi by the British government? 1911 ରେ, 1911 ରେ ହେଲା, 1911 ରେ। କ୍ଲିୟର? ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଓଡ଼ିଶା ପୋଲିସ କନେଷ୍ଟବଳ RI ARI ର ଯଦି ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛ, ତାହେଲେ ଆମର ଅଫିସିଆଲ ଆପ୍କୁ ଇନଷ୍ଟଲ୍ କରିକି ପିଲେ ତୁମେମାନେ ମକ୍ ଟେଷ୍ଟକୁ ଏଭେଲ୍ କରିପାରିବ ଆଣ୍ଡ ନିଜର ପ୍ରିପାରେସନକୁ ବୁଷ୍ଟ କରିପାରିବ। ତୁମର ଅପକମିଂ ଏକ୍ଜାମ ପାଇଁ ଅଲ୍ the best. ବହୁତ ଭଲ ଭାବରେ ପଢ଼ାପଢ଼ି କର। ଆଣ୍ଡ ସବୁବେଳେ ମୁଁ କୁହେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ପିଲେ କେବେ ବି ଛାଡ଼ିକି ଯିବ ନାହିଁ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହିଁ ତୁମମାନଙ୍କୁ ଏକ୍ଜାମର ଲେଭେଲ ଜାଣିବାରେ ହେଲ୍ପ କରିବ ଆଣ୍ଡ ତୁମମାନଙ୍କୁ ସିଲାବସ୍ ଉପରେ ମଧ୍ୟ ଆଇଡ଼ିଆ ଦେବ ଆଣ୍ଡ ତୁମେ କେତିକି ପୋର୍ସନକୁ ଛାଡ଼ିବ, କେତିକି ପୋର୍ସନକୁ ଭଲ ଭାବରେ ପଢ଼ିବ, ସେ ଉପରେ ମଧ୍ୟ ପିଲାମାନେ ତୁମମାନଙ୍କର ନଲେଜ ଗେନ୍ ହେବ ଓନ୍ଲି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରୁ। ଆଣ୍ଡ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହିତ ମକ୍ ଟେଷ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେବଳ ମୁଁ କହିବିନି କି ଆଇକେୟାର କ୍ଲାସେସ୍ର ହିଁ ମକ୍ ଟେଷ୍ଟ ନିଅ। ଆଇକେୟାର କ୍ଲାସେସ୍ର ମକ୍ ଟେଷ୍ଟ ସହିତ ମଧ୍ୟ ଆଉ ଗୋଟେ ବି ଇନଷ୍ଟିଟ୍ୟୁଟ୍ର ପିଲେ କୋଉଟା ବି ତୁମମାନଙ୍କର ପସନ୍ଦର ମକ୍ ଟେଷ୍ଟ ନିଅ, ସେଇଟା ହିଁ ତୁମମାନଙ୍କୁ ଏକ୍ଜାମ କ୍ଲିୟର କରିବାରେ ହେଲ୍ପ କରିବ। ହେଲା, ବର୍ତ୍ତମାନ ସେସନକୁ ଛାଡ଼ିକି କେହି ବି ଯିବନି। ପଲିଟିର ପିଲାମାନେ ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଅଛି, ଯୋଉଟା କି ଏକ୍ଜାମ କୁ ଆନାଲିସିସ୍ କରିକି ପିଲେ ତୁମମାନଙ୍କର ଯୋଉ ବର୍ତ୍ତମାନ ଏକ୍ଜାମ ଚାଲିଛି, ସେଇ ଏକ୍ଜାମକୁ ଆନାଲିସିସ୍ କରିକି ତୁମମାନଙ୍କ ପାଇଁ current affairs and polity session sir ନେଇକି ଆସିଛନ୍ତି। ତ ବିଲକୁଲ ବି କେହି ସେସନକୁ ମିସ୍ କରିବନି। କ୍ଲିୟର? ବିଲକୁଲ ବି ସେସନକୁ କେହି ମିସ୍ କରିବ ନାହିଁ। ମୁଁ ଯାଉଛି ମଧୁ। ଓକେ, ମୁଁ ବର୍ତ୍ତମାନ ଶିଶିର ସାର୍ଙ୍କୁ ଡାକିବି। ସାର୍ ବର୍ତ୍ତମାନ ତୁମମାନଙ୍କର ସେସନକୁ କଣ୍ଟିନ୍ୟୁ କରିବେ।
Hello, hello, hello. Thank you. ହଉ। Good afternoon everyone. ମୁଁ ଶିଶିର ସାର୍, ଆଜିର ହିଷ୍ଟ୍ରି ଆଉ ପଲିଟି ମାରାଥନ୍ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମର ହିଷ୍ଟ୍ରି କ୍ଲାସ୍ଟା ବହୁତ ଭଲସେ ଯାଇଥିବ। ଏବେ ପଲିଟି କରିବା। ଓକେ, କ'ଣ ଏଟା ଏତେ ଟାଇମ୍ କ'ଣ କରିବା? ଭାତ ଖାଇବା ପାଇଁ ଟାଇମ୍ ଲାଗୁଛି, କିଏ ଚାଉଳ ଆଣୁଛ, କିଏ କିରାସିନି ଆଣୁଛ, ସେଥିପାଇଁ ଏତେ ଟାଇମ୍ ଲାଗୁଛି। ହେଲା, ଏବେ କ୍ଲାସ୍କୁ ଆସିଯିବା। ସୋ let's start. ଦେଖ ପିଲାମାନେ, ଏଇ ଯେଉଁ ପର୍ଟିକୁଲାର RI exam ଚାଲିଛି, ତା ପାଇଁ ଯିଏ ବି, ହଁ, Pihu Queen, welcome to the class. ଦେଖ, ଯିଏ ବି ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛ, ମାତ୍ର 49 ରୁପିଜ୍ରେ ତୁମର ପୁରା ଡିଟେଲ୍ ଟେଷ୍ଟ ସିରିଜ୍ ଯେଉଁଟା ଏବେ ଚାଲୁଛି ଆମର RI ଏକ୍ଜାମଟା, ତା ପାଇଁ। ଓକେ, ତ ଶୀଘ୍ର ଶୀଘ୍ର ନେଇଯାଅ ଟେଷ୍ଟ ସିରିଜଟା। ନେକ୍ସଟ ଆଗକୁ ଆସିବାର ଅଛି କ'ଣ, ଆମର ପୋଲିସ କନଷ୍ଟେବଲ ଏକ୍ଜାମଟା, ତା ପାଇଁ ପ୍ରାଇସ୍ କେତେ ଦେଖ, 99 ରୁପିଜ୍। ଓକେ, ଶୀଘ୍ର ଶୀଘ୍ର ନେଇଯାଅ। ଦେଖ, କମ୍ପିଟିସନ୍ ବହୁତ ଅଛି, ବହୁତ ବେଶୀ। ଚିକେନ୍ ଝୋଳ ଆଉ କଷା ଭଲ ଲାଗେ ଆପଣଙ୍କୁ ନା? ମୁଁ ପିଓର ଭେଜ୍। ଓକେ, ଆମେ ଡାଳପତ୍ର ବାଲା, କ'ଣ କରିବା, ବିଲରେ ଛାଡ଼ିଦେଲେ ଆମେ ଘାସ ଖାଇଦେବୁ। ଓକେ, ସୋ ଏବେ ଷ୍ଟାର୍ଟ କରିବା, ଡେରି କରିବେନି, ଆଉ ଷ୍ଟାର୍ଟ କରିବା। First question number 1, who was the first elected chairman? କ'ଣ ପଚାରିଛି? Elected chairman of Constituent Assembly. ଆମର Constituent Assembly ର first elected chairman କିଏ? Option A, Doctor B R Ambedkar, option B, Doctor Sachidanand Sinha, option C, Doctor Rajendra Prasad and option D, Doctor Sarvepalli Radhakrishnan. ଦେଖ, ସବୁ ଯାକ ଡକ୍ଟର ଗୁଡ଼ାକ ଆସିଛନ୍ତି। କୁହ, ଶୀଘ୍ର ଶୀଘ୍ର କୁହ, ଫାର୍ଷ୍ଟ ଇଲେକ୍ଟେଡ ଚେୟାରମ୍ୟାନ। ବଢ଼ିଆ, ଦିଟା ପିଲାଙ୍କର ସି ଆସିଲା। ଯାଉଛନ୍ତି ପିଲା ଗୁଡ଼ାକ କୁଆଡ଼େ? ଲାଇକ୍ ଆସୁନି। ଓକେ, ଚାଟ୍ ବି କମ୍ ଅଛି। ଓକେ, ଭେଜ ବାଲା, ବଢ଼ିଆ। ଓକେ, ସେଇଟା ହେଉଛି ଅପସନ୍ ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଇଏ ହେଉଛନ୍ତି ଆମର ଫାର୍ଷ୍ଟ ଇଲେକ୍ଟେଡ ଚେୟାରମ୍ୟାନ। ଦେଖ, ୟାଙ୍କ ବିଷୟରେ ଦିଟା ଲାଇନ୍ ମାତ୍ର ଜଷ୍ଟ ମୁଁ କିଛି ନେଇକି ଆସିଛି, ଦିଟା ଲାଇନ୍। ଦେଖ, ଫାର୍ଷ୍ଟ ରାଜେନ୍ଦ୍ର ପ୍ରସାଦ କ'ଣ ହେଇଥିଲେ? ଇଲେକ୍ଟେଡ ଚେୟାରମ୍ୟାନ। କେବେ ଇଲେକ୍ଟେଡ ହେଲେ? December 11, 1946. Okay, later become first president of India. Next ହେଉଛନ୍ତି ସଚିଦାନନ୍ଦ ସିହ୍ନା। କିଏ ଥିଲେ ଇଏ? ଦେଖ, served as the first temporary president at the assembly inaugural meeting on December 9, 1946. ଦେଖ, ଇଏ ହେଇଥିଲେ କେବେ? ଡିସେମ୍ବର 9 ରେ। କିନ୍ତୁ ରାଜେନ୍ଦ୍ର ପ୍ରସାଦ କେବେ ହେଲେ? ଡିସେମ୍ବର 11 ରେ। ତାହେଲେ ୟାଙ୍କର କାମ କ'ଣ ଥିଲା? ନର୍ମାଲି ଗୋଟେ ସ୍ପିକର ଆଉ ମେମ୍ବରକୁ କ'ଣ ଓଥ୍, ଶପଥ ପାଠ କରିବାଟା। ଓକେ, ତ ଏଇଟା ମୁଁ ଟିକେ ହଟି ଯାଉଛି, ୟାକୁ ସ୍କ୍ରିନସଟ୍ଟା ନେଇଯାଅ। ଦିଟା ଜିନିଷ, ଏଇ ଯୋଉ ଡେଟ୍ ଗୁଡ଼ାକ ୟାକୁ ମନେ ରଖିବ, ହେଲା, ସ୍କ୍ରିନସଟ୍ଟା ନେଇଯାଅ। Next question number 2, who among the following was not a member of drafting committee of the Constituent Assembly? ଦେଖ କ'ଣ ପଚାରିଛି, ଏ ଭିତରୁ କିଏ ଆମର ଡ୍ରାଫ୍ଟିଂ କମିଟିର ମେମ୍ବର ନୁହନ୍ତି? ଅଲରେଡି ଜାଣିଛ ଏଇଟା। Option A, N Gopal Swami Iyengar, option B, K M Munshi, option C, B N Rao and option D, Mohammad Saadulla. ଶୀଘ୍ର ଶୀଘ୍ର ଜଣେଇ ଦିଅ ପିଲାମାନେ। ଆନ୍ସର କଲା ଆଗରୁ କେତେ ନମ୍ବର ଆନ୍ସର ଦଉଛ ତାକୁ ଆଗ ଲେଖ, ତାପରେ ABCD ଯୋଉଟା ପାରୁଛ ଲେଖ, ହେଲା। ବଢିଆ ପୂଜା, ରାଇଟ୍, ବଢିଆ ବଢିଆ। କି ଜଣେ ବି ଆସିଲା କାହାର ଆନ୍ସରଟେ? ବି କୋଉଠି ହେବ ରେ? ବି କୋଉଠି ହେବ? ଦେଖ ଆଗ ଏଟା ଦେଖ, ଏଠି ଡାଇଗ୍ରାମଟା ଦିଆହେଇଛି, ପିକ୍ଚରଟା ଦିଆହେଇଛି। ଦେଖ ଏଠି କିଏ କିଏ ଅଛନ୍ତି? BN Rao ଅଛନ୍ତି। କିଏ ଥିଲେ ସିଏ? Constitutional adviser to Constituent Assembly. Okay, ତା ବାହାରେ ବାକି 7 ଜଣ କ'ଣ? ଏଇ ଯୋଉ 7 ଜଣ, ଇଏ ହେଉଛନ୍ତି ଆମର ଡ୍ରାଫ୍ଟିଂ କମିଟିର ମେମ୍ବର। କିଏ କିଏ ଥିଲେ ଦେଖ, ନର୍ମାଲି BR Ambedkar chairman, ଆଉ କିଏ ଥିଲେ ଦେଖ, K M Munshi, Mohammad Saadulla, Alladi Krishna Swami Ayyar, N Gopal Swami Iyengar, N Madhav Rao and T T Krishnamachari. ଏଇ 7ଟା ନାଁ ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ଏକ୍ଜାମରେ ଏଇଟା ପଚାରେ। ଏଇ 7ଟା ନାଁ ମନେ ରଖ। BN Rao ସେ ଆମର ମେମ୍ବର ନଥିଲେ, ସିଏ ଥିଲେ କ'ଣ ଆମର ଆଡଭାଇଜରଟା। ତାହେଲେ ଆନ୍ସର କ'ଣ ଏଠି? Option C. Okay, ଯେତେବେଳେ ଆମର କ'ଣ ଏଟା BR Ambedkar ଆମର ଆସେମ୍ବଲିରେ ସିଏ ତାଙ୍କର ଡିବେଟଟା ରଖିଲେ, ଭାଷଣ ଦଉଥିଲେ, ସିଏ କହିଲେ କି ଏଇଟା ଆକ୍ଚୁଆଲି ମୁଁ ଲେଖିନି, ଯାହା କିଛି ମୋତେ ଯୋଉ କ୍ରେଡିଟ୍ ଯାଉଛି ଆକ୍ଚୁଆଲି ଯିବା କଥା କାହାକୁ? BN ରାଓଙ୍କୁ। କାହିଁକି ନା ଆକ୍ଚୁଆଲ ଡ୍ରାଫ୍ଟଟା କିଏ ବନେଇଥିଲେ? BN Rao. Okay, next question number 3, who was the chairman of Provincial Constituent Committee of the Constituent Assembly? କୁହ, ଆମର ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିର ଚେୟାରମ୍ୟାନ କିଏ ଥିଲେ?
Option A, Doctor B R Ambedkar, option B, Pandit Jawaharlal Nehru, option C, Doctor Rajendra Prasad and option D, Sardar Patel. ବହୁତ ବଢ଼ିଆ ଜିନିଷଟା ଏଇଟା, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। କିଏ ଜଣେ ଏଇଟା ନେହେରୁ ଲେଖିଲେ, ଓକେ, ଦେଖାଯାଉନି, ଆଖିଟା ବୋଧେ ଆଗି ଗଲାଣି। କ'ଣ ଏଇଟା? ଦୀପିକା କୁମାର, ସରି, ଦୀପକ କୁମାର ପଣ୍ଡା। ଏ ନେହେରୁ ନୁହଁ ରେ, ନେହେରୁ ନୁହଁ, ସବୁ ଯାକ ହବ କି? ଏଠି କ'ଣ ପଚାରିଛି? ପ୍ରୋଭିନ୍ସିଆଲ। ଏଇ ୱାର୍ଡଟା ମନେ ରଖ, ୟୁନିୟନ ପଚାରିନି। ଯଦି ୟୁନିୟନ ହେଇଥାନ୍ତା ତାହେଲେ ନେହେରୁ ହେଇଥାନ୍ତେ। ଓକେ, ଏଠି କ'ଣ ପଚାରିଛି? ପ୍ରୋଭିନ୍ସିଆଲ। ଏ ପିଲା ଗୁଡାକ ଯାଉଛନ୍ତି କୁଆଡେ? ଏତେ କମ ପିଲା, ଚାଟ୍ ବି ବହୁତ କମ। ନା, ନେହେରୁ ନୁହଁ, ନେହେରୁ ନୁହଁ, ସିଏ ହଉଛନ୍ତି ସର୍ଦ୍ଦାର ପଟେଲ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଠି ଗୋଟେ ଜିନିଷ ମାର୍କ କର, ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁଏନ୍ସି। ଓକେ, ଦେଖ, ପର୍ଟିକୁଲାର ଏଇ ଟେବୁଲଟା ନେଇକି ଆସି ୟାକୁ ତମେ ସ୍କ୍ରିନଶଟ ନେଇଯାଅ। କୋଉ କମିଟିର ଚେୟାରମ୍ୟାନ କିଏ ଥିଲେ? ଦେଖ, ଏଠି Union Power Committee, Union Constitution Committee. ଦେଖ, ଏଠି କ'ଣ ଦେଇଛି? ୟୁନିୟନ ଦେଇଛି। ତା ବାହାରେ ଆଉ ଗୋଟେ କମିଟି ଅଛି ଆମର। ଜବାହରଲାଲ ନେହେରୁ ତିନିଟା କମିଟିର ମେମ୍ବର ଥିଲେ। ଥାର୍ଡ ହଉଛି କ'ଣ? କମିଟି ଫର ଷ୍ଟେଟ୍ସ। ଏଇ ତିନିଟାର ଆମର ଜବାହରଲାଲ ନେହେରୁ। ଓକେ, ନେକ୍ସଟ ତା ବାହାରେ ଆଉ ଦେଖ, ରାଜେନ୍ଦ୍ର ପ୍ରସାଦ, ସେ ଦିଟା କମିଟିର ମେମ୍ବର ହେଲା, ଷ୍ଟିୟରିଂ କମିଟି ଆଉ ଏଡହକ୍ ନ୍ୟାସନାଲ ଫ୍ଲାଗ କମିଟି। ତା ବାହାରେ ସର୍ଦ୍ଦାର ବଲ୍ଲଭ ଭାଇ, ସରି, ଆମର ରାଜେନ୍ଦ୍ର ପ୍ରସାଦ ତିନିଟା, Committee on Rules and Procedure. Okay, ଦେଖ, ଜବାହରଲାଲ ନେହେରୁ ତିନିଟାର ମେମ୍ବର ହେଲା, ଆମର ରାଜେନ୍ଦ୍ର ପ୍ରସାଦ ସିଏ ତିନିଟାର, ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସିଏ ଦିଟାର, ସର୍ଦ୍ଦାର ପଟେଲ ଦିଟାର। କ'ଣ କ'ଣ ଦେଖ, ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି ଆଉ ସେକେଣ୍ଡ ହଉଛି Advisory Committee on Fundamental Rights and Minority। ତାର ଚେୟାରମ୍ୟାନ ବି ଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ୟାକୁ ତମେ ସ୍କ୍ରିନଶଟ ନେଇଯାଅ, ମୁଁ ଟିକେ ହଟି ଯାଉଛି, ସ୍କ୍ରିନଶଟଟା ନେଇଯାଅ। ଏତିକି ମନେ ରଖ। ଦେଖ, ଜବାହରଲାଲ ନେହେରୁ ତିନିଟା କମିଟିର, ରାଜେନ୍ଦ୍ର ପ୍ରସାଦ ତିନିଟା ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦିଟାର। ଓକେ, କ'ଣ ସାର୍ ପିଲା ବାଏ କହିକି ଚାଲିଗଲେ? ଓକେ, ଯାଆନ୍ତୁ, କିଛି କଥା ନାହିଁ, ତାଙ୍କ କାମ ଥିବ। ମେ ବି ପଲିଟି ପଢ଼ିବାର ଇଚ୍ଛା ନାହିଁ କିମ୍ବା କରେଣ୍ଟ ଆଫେୟାର ପଢ଼ିବାର ଇଚ୍ଛା ନାହିଁ ତାଙ୍କର ମଧ୍ୟ ବୋଧେ ମେ ବି ହେଇଯିବ। ଓକେ, କାହାକୁ ତ ଆମେ ଫୋର୍ସ କରିପାରିବାନି ନା। Okay, next question number 4. Which of the following freedom is, ଦେଖ ଏଠି not ଦେଇଛି, not specifically mentioned in the Constitution of India as fundamental right but has been subsequently upheld by Supreme Court as such? ଦେଖ, ଏ ଭିତରୁ କୋଉଟା ଫଣ୍ଡାମେଣ୍ଟାଲ ରାଇଟ୍ ରେ ମେନସନ ନାହିଁ କିନ୍ତୁ ପରେ ସୁପ୍ରିମ କୋର୍ଟ ନିଜର ଜୁଡିସିଆଲ ଇନୋଭେସନ ରେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ ଟାକୁ ଡିକ୍ଲେୟାର କରିଛି? ଅପସନ ଏ କଣ ଅଛି ଦେଖ, freedom of trade, occupation and business. Option B, freedom to reside and settle any part of the country. Option C, freedom of association and union, and option D, freedom of press. ଶୀଘ୍ର ଶୀଘ୍ର ଜଣେଇଦିଅ, ଏ ଭିତରୁ କୋଉଟା ସୁପ୍ରିମ କୋର୍ଟ ନିଜ ସୁମୋଟୋ ତାକୁ as a fundamental right declare କରିଛି କିନ୍ତୁ ଆକ୍ଚୁଆଲି ସେଟା ଫଣ୍ଡାମେଣ୍ଟାଲ ରାଇଟ୍ ରେ ଇନକ୍ଲୁଡ କରାହେଇନି? କୁହ। ଏଇଟା ମେ ବି ଏଇ ଟାଇପର କ୍ୱେଶ୍ଚିନ୍ ଆଗରୁ ଆମେ କରିଛେ, ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଅଲରେଡି କରିଛେ। କୁହ, ଶୀଘ୍ର ଶୀଘ୍ର କୁହ, କୋଉଟା ଫଣ୍ଡାମେଣ୍ଟାଲ ରାଇଟ୍ ଇନକ୍ଲୁଡ କରାହେଇନି କିନ୍ତୁ ପରେ ସୁପ୍ରିମ କୋର୍ଟ ତାକୁ ଫଣ୍ଡାମେଣ୍ଟାଲ ରାଇଟ୍ ଡିକ୍ଲେୟାର କରିଛି? ଦେଖ, ଗୋଟେ ଜିନିଷ, ଗୋଟେ ହିଁ ଆର୍ଟିକଲ କହୁଛି, ଆର୍ଟିକଲ 19। ଓକେ, ସେଥିରୁ ଆଉ ଗୋଟେ ଯାଉଛି Article 19(1) sub clause, okay, right to freedom of speech and expression. Normally ଆମର ଫ୍ରିଡମ୍ ଅଫ ପ୍ରେସକୁ ତା ଭିତରେ ଇନକ୍ଲୁଡ କରାହେଇଛି। କିଏ ଇନକ୍ଲୁଡ କଲେ? ଆମର ସୁପ୍ରିମ କୋର୍ଟ। ଓକେ, ତାହେଲେ ଆନ୍ସର କ'ଣ ଏଠି? Option D, freedom of press. ଦେଖ, ଏଇ ଯୋଉ ଫ୍ରିଡମ ମିଳିଛି ନା Article 19 clause 1 sub clause A, ସେଥିପାଇଁ ପ୍ରେସ୍ କିଛି ବି ଲେଖୁଛନ୍ତି କାହା ଆଗେନଷ୍ଟରେ ବି, କାହା ନାଁରେ ବି କିଛି ବି ଲେଖିପାରିବେ। ଓକେ, ତ କୋଉ ଆର୍ଟିକଲ ଯାଉଛି? Article 19 clause 1 sub clause A. ବଢିଆ। Next question number 5. Which part of Indian Constitution contains the provision of union territories? ଆଚ୍ଛା କୁହ, କୋଉ ପାର୍ଟରେ ଆମର ୟୁନିୟନ ଟେରିଟୋରୀ ବିଷୟରେ ମେନସନ କରାଯାଇଛି? ଅପସନ ଏ ପାର୍ଟ, ଏଟା ପାର୍ଟି ହେଇଯାଇଛି, part 8, option B part 7, option C part 9, option D part 9B. ଶୀଘ୍ର ଶୀଘ୍ର ଜଣେଇ ଦିଅ, କୋଉ ପାର୍ଟରେ ଆମର ୟୁନିୟନ ଟେରିଟୋରୀ ବିଷୟରେ ମେନସନ କରାହେଇଛି? ବଢିଆ, ଜଣଙ୍କର ପାର୍ଟ 8 ଆସିଲା, ଗୁଡ୍। ଆଚ୍ଛା, ଯାହା ବି ହେଇଯାଉ ଆନ୍ସରଟା ଦିଅ ହେଲା, ଏକ୍ଜାମରେ ଭୁଲ ନ ହଉ, ଏଠି ଭୁଲ ହେଲେ ବି ଚଳିବ। ହଁ, ବଢିଆ, ସେଇଟା ହଉଛି ପାର୍ଟ 8 ରେ। ଦେଖ, ଟିକେ ଦେଖିଦିଅ କୋଉ ପାର୍ଟରେ କ'ଣ କ'ଣ ଯାଉଛି ଏଠି। ନର୍ମାଲି ଦେଖ, ପାର୍ଟ 8 ଆର୍ଟିକଲ କୋଉଟା? ଆର୍ଟିକଲ 239 to 242। Okay, ଏଇ ଆର୍ଟିକଲଟା ବି ମନେ ରଖିବ, 239 to 242। ଦେଖ, ପାର୍ଟ 8 ରେ କ'ଣ ଯାଉଛି? Union territories. Part 7 normally repeal କରାହେଇଛି, ତାକୁ ହଟେଇ ଦିଆହେଇଛି, ହେଲା, ରିପିଲ୍ଡ ହେଇଛି। କ'ଣ ଥିଲା ଏଇଟା? States in part B of the first schedule. Normally ଏଇଟା ରିପିଲ୍ଡ ହେଇଛି, ଏଇଟା ମନେ ରଖିବ। ନେକ୍ସଟ ପାର୍ଟ 9, ସେଥିରେ କ'ଣ ଆସିଛି? ପଞ୍ଚାୟତ। ଆଉ ପାର୍ଟ 9 ବି ରେ କ'ଣ ଆସିଛି? Cooperative society. ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ାକ, ପାର୍ଟ ଗୁଡ଼ାକ, ହେଲା। ୟାକୁ ସ୍କ୍ରିନସଟ୍ ନେଇଯାଅ। ଦେଖ, ଲେଖିବା ପାଇଁ ଟାଇମ୍ ବହୁତ କମ୍ ଅଛି, ସେଥିପାଇଁ ୟାକୁ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଏଇଟା? 186 ପିଲା ସେଇ ସୋଲ୍ଡ ହେଇଥିଲା। ଆରେ ଯାହା ବି ହଉ, କିଛି କଥା ନାହିଁ, ଯିଏ ଯାହା କରୁ କିଛି କଥା ନାହିଁ, ନିଜ ଟ୍ୟାଲେଣ୍ଟରେ ଏକ୍ଜାମ୍ ଦେବା, ନିଜ ଟ୍ୟାଲେଣ୍ଟରେ ଗୋଟେ ପୋଷ୍ଟଟା ନେଇକି ଯିବା। ଓକେ, କିଛି କଥା ନାହିଁ। ଦେଖ, ନେକ୍ସଟ ପ୍ରିଏମ୍ବଲ ଉପରେ ଗୋଟେ କ୍ୱେଶ୍ଚିନ୍ଟା। Who said preamble is the key note or key note to the constitution? ଆମର ପ୍ରିଏମ୍ବଲ କୁ କିଏ କି ନୋଟ୍ ବୋଲି କହିଥିଲେ? Option A Ernst Barker, option B K M Munshi, option C B R Ambedkar and option D D D Basu. ଶୀଘ୍ର ଶୀଘ୍ର ଜଣେଇ ଦିଅ। Anjali, welcome to the class. କୁହ, କି ନୋଟ୍ ଏଇ ଜିନିଷଟା କିଏ କହିଥିଲେ? ପ୍ରିଏମ୍ବଲ କୁ କି ନୋଟ୍ ବୋଲି କିଏ କହିଥିଲେ? ଦେଖ, ନର୍ମାଲି ପ୍ରିଏମ୍ବଲ କୁ ସୋଲ ବୋଲି ବି କିଏ କହିଥିଲେ। ଓକେ, ସୋଲ ବୋଲି କିଏ କହିଥିଲେ? ସେ ହେଉଛନ୍ତି ଆମର ବି ଆର୍ ଆମ୍ବେଦକର। ଓକେ, ତାହେଲେ ଏଠି କୁହ, କି ନୋଟ୍ ବୋଲି କିଏ କହିଥିଲେ? ବଢିଆ, ସେଇଟା ହଉଛି ନା ବି ଆର୍ ଆମ୍ବେଦକର ନୁହଁ। ବି ଆର୍ ଆମ୍ବେଦକର କ'ଣ କହିଥିଲେ? Soul of the constitution କହିଥିଲେ। ଓକେ, ବି ଆର୍ ଆମ୍ବେଦକର କ'ଣ କହିଥିଲେ? Soul of the constitution. ଆଚ୍ଛା, କି ନୋଟ୍ କିଏ କହିଥିଲେ? ସେ ହେଉଛନ୍ତି ଆର୍ନଷ୍ଟ ବାର୍କର। ଏ ପର୍ଟିକୁଲାର ନାଁଟା ମନେ ରଖ, ହେଲା, ଆର୍ନଷ୍ଟ ବାର୍କର। ଆନ୍ସର ଏ। ଆଜି ପ୍ରାୟ ପିଲାଙ୍କର ଆନ୍ସରଟା ଟିକେ ଭୁଲ ହଉଛି। Okay, next question number 7. The preamble is useful in constitutional interpretation because. ଆଚ୍ଛା, ପ୍ରିଏମ୍ବଲ ଆମର କନଷ୍ଟିଟ୍ୟୁସନାଲ ଇଣ୍ଟରପ୍ରିଟେସନ ରେ କେମିତି କାମରେ ଆସେ? Option A, uses value loaded word. Option B, contains the real objective and philosophy of the constitution maker. Option C, is a source of power and limitation. Option D, gives an exhaustive list of basic feature of constitution. କୁହ, କୋଉ କେସରେ ପ୍ରିଏମ୍ବଲଟା ଆମର ୟୁଜଫୁଲ? କୋଉ କେସରେ? ବଢିଆ, ଜଣଙ୍କର ବି ଆସିଲା। କାହାର ଏଇଟା? କାଳିଆ ସେଠୀ। ବଢିଆ, ଗୁଡ୍। ଆରେ ଆନ୍ସର ଦିଅ, ଭୁଲ ହଉ ଠିକ ହଉ ଆନ୍ସର ଦିଅ, ଯାହା ହଉଛି ଆନ୍ସର ଦିଅ। ଓକେ, ଏଠି ଭୁଲ ହେଲେ ଚଳିବ, ଏକ୍ଜାମରେ ଭୁଲ ନ ହେବା କଥା। ଦେଖ, ୟା ପରେ ଆମର ମେ ବି ଏସ୍ଆଇ ଏକ୍ଜାମ ଆସିପାରେ ନଭେମ୍ବରରେ, ହେଲା। ଡେଟ୍ କିଛି ଡିକ୍ଲେୟାର ହେଇନି, ମେ ବି ଡିସେମ୍ବର ହେଇପାରେ, ମେ ବି ନେକ୍ସଟ ଇୟରକୁ ଯାଇପାରେ, କିନ୍ତୁ ପ୍ରିପେୟାର ରୁହ, ସବୁ ଜିନିଷ ପାଇଁ ପ୍ରିପେୟାର ହେଇଯାଅ, ସବୁ ଜିନିଷ ପାଇଁ ପ୍ରିପେୟାର ହେଇଯାଅ। ଏ ଲାଇକ୍ସଟା ବି ଆଜି ବହୁତ କମ୍ ଆସିଛି, ପିଲା ଗଲେ କୁଆଡ଼େ? ଚାଟ୍ଟା ବି ବହୁତ କମ୍। ଓକେ, 7 କିଏ ଜଣେ ଡି ଲେଖିଲ, ପୂଜା। ଏ ଡି ହେବନି ରେ, ବେସିକ୍ ଫିଚର ଆମର ପ୍ରିଏମ୍ବୁଲରେ ଲେଖା ହେଇନି। ପ୍ରିଏମ୍ବୁଲରେ ବେସିକ୍ ଫିଚର ଦେଖ, ବେସିକ୍ ଫିଚର କିଏ ଡିକ୍ଲେୟାର କରିଛନ୍ତି? ନର୍ମାଲି ଆମର ଜୁଡିସିଆରୀ, ସୁପ୍ରିମକୋର୍ଟ। ସେ କ'ଣ କହିଲେ ନା କିଛି ଜିନିଷ ଆମର କନଷ୍ଟିଟ୍ୟୁସନ ସେଟା ହେଉଛି ବେସିକ୍ ଫିଚରଟା, ଯୋଉ ତାକୁ ତମେ ମୋଡିଫାଏ କରିପାରିବ ନାହିଁ। ଓକେ, ତ ଏଥିରେ କ'ଣ ଅଛି? ନର୍ମାଲି କେମିତି ୟୁଜଫୁଲ ଅଛି? Option B, contains the real objective and philosophy of the constitution maker. Okay, normally ଗୋଟେ ୟୁନିୟନ କିମ୍ବା ଷ୍ଟେଟଟା, ଓକେ, ପିପୁଲଙ୍କ ପାଇଁ କ'ଣ କରିବ ତାର ଅବଜେକ୍ଟିଭଟା, ଆମର ଡେମୋକ୍ରେସି କୋଉ ଟାଇପର ରହିବ, କୋଉ ଟାଇପର ଇକୋନୋମି ରହିବ, କୋଉ ଟାଇପର ଆମେ ସୋସାଇଟି ରହିବା, ତାର ସବୁ ଦଉଛି, ହେଲା। ତ option B. Next question number 8, which article of the Indian Constitution speaks about official language of the Indian Union? କୁହ, କୋଉ ଆର୍ଟିକଲ ଆମର ଅଫିସିଆଲ ଲାଙ୍ଗୁଏଜ ମେନସନ କରୁଛି? Okay, option A article 341, option B article 339, option C article 343 and option D article 336. ଶୀଘ୍ର ଶୀଘ୍ର ଜଣେଇ ଦିଅ, କୋଉ ଆର୍ଟିକଲ ଆମର କ'ଣ official language of the union କୁ ସେ ମେନସନ କରୁଛି, ତା ବିଷୟରେ କହୁଛି। ବଢିଆ। ଆଚ୍ଛା, ଅଫିସିଆଲ ଲାଙ୍ଗୁଏଜ କ'ଣ ସେ ମେନସନ କରିଛି? ଦେବନାଗରୀ। ଦେବନାଗରୀ।
In Hindi. Okay, ଆଉ ସେକେଣ୍ଡ ହଉଛି ଇଂଲିଶ। ଇଂଲିଶ ଏଇ ଦୁଇଟା ନର୍ମାଲି ଫାର୍ଷ୍ଟ ଦେବନାଗରୀ। ତାହେଲେ ଆନ୍ସର କ'ଣ ଏଠି? Option C, article 340। ଦେଖ, ନର୍ମାଲି ଏଇଟା ବି କ୍ୱେଶ୍ଚିନ୍ ଉଠେ କି ଆମର ଇଣ୍ଡିଆର ନ୍ୟାସନାଲ ଲାଙ୍ଗୁଏଜ କୋଉଟା? ଆକ୍ଚୁଆଲି ନ୍ୟାସନାଲ ଲାଙ୍ଗୁଏଜ କିଛି ବି ଡିକ୍ଲେୟାର କରାହେଇନି। ଓକେ, ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର କରାହେଇଛି କ'ଣ? ହିନ୍ଦୀ। ଓକେ, ତା ସହିତ ଯେହେତୁ ଆମେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା 1947 ଆଗରୁ, ସେଥିପାଇଁ ଇଂଲିଶକୁ ଗୋଟେ କ'ଣ ହେଲା, ଗୋଟେ ଲାଙ୍ଗୁଏଜ ହିସାବରେ ଆମେ ଆଡପ୍ଟ କରିନେଲା। କିନ୍ତୁ ନର୍ମାଲି ଆମର ତିନିଟା ଲାଙ୍ଗୁଏଜ ଆମେ ୟୁଜ୍ କରୁଛୁ। ଯଦି ସେଣ୍ଟରରୁ କୌଣସି ଚିଠି କୌଣସି ଷ୍ଟେଟକୁ ଆସିଛି, ତ କ'ଣ କୋଉ କୋଉ ଲାଙ୍ଗୁଏଜରେ ଆସିବ? ଫାର୍ଷ୍ଟ ହିନ୍ଦୀରେ ଆସିବ, ଓକେ, ସେକେଣ୍ଡ ଇଂଲିଶରେ ଆସିବ, ଆଉ ଥାର୍ଡ ଯୋଉ ଷ୍ଟେଟକୁ ଯିବ, ମନେକର ସେଣ୍ଟରରୁ ଓଡ଼ିଶାକୁ ଆସିଛି, ତା ବାହାରେ ଏଠି ଓଡ଼ିଆରେ ବି ଆସିବ, ସେଇ ଲେଟରଟା ଓଡ଼ିଆରେ। ଏଇ ତିନିଟା ଲାଙ୍ଗୁଏଜରେ ଆମର ସେଣ୍ଟରରୁ ଷ୍ଟେଟକୁ କୌଣସି ଡାଇରେକ୍ସନ କିମ୍ବା ଚିଠି ଗଲା, ତାହେଲେ ଏଇ ତିନିଟା ଲାଙ୍ଗୁଏଜରେ ଆସିବ। ବଢ଼ିଆ। ଆମର ନ୍ୟାସନାଲ ଲାଙ୍ଗୁଏଜ ନାହିଁ, ନ୍ୟାସନାଲ ସ୍ପୋର୍ଟସ ନାହିଁ, ଓକେ, କିଛି ଜିନିଷ ଡିକ୍ଲେୟାର କରାହେଇନି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ବି ପଚାରେ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଆମର କେବେ ମହାତ୍ମା ଗାନ୍ଧୀଙ୍କୁ as a father of the nation declare କରାହେଇଥିଲା? କେବେ ଡିକ୍ଲେୟାର କରାହେଇଥିଲା କୁହ? ମହାତ୍ମା ଗାନ୍ଧୀକୁ as a father of the nation କେବେ ଡିକ୍ଲେୟାର କରାହେଇଥିଲା? ପର୍ଟିକୁଲାର କ୍ୱେଶ୍ଚିନ୍ଟା କୁହ। ଏଇଟା ଏସ୍ଏସ୍ସିରେ ବି ଆସିଯାଇଛି। ମହାତ୍ମା ଗାନ୍ଧୀଙ୍କୁ ଫାଦର ଅଫ the nation କେବେ ଡିକ୍ଲେୟାର କରାହେଇଛି? ଦେଖ, କନଷ୍ଟିଟ୍ୟୁସନରେ କିଛି ମେନସନ ନାହିଁ ଜିନିଷ, କୌଣସି ଲରେ ବି ମେନସନ କରାହେଇନି। ଓକେ, ଅଫିସିଆଲି କେବେ ବି ମେନସନ କରାହେଇନି Gandhi is a father of the nation. Okay, ଏବେ question number 9, who among the following is not the member of Fazal Ali Commission? ଦେଖ, ଯେତେବେଳେ ଷ୍ଟେଟ୍ର ଡିମାଣ୍ଡ ଉଠିଲା କି ଗୋଟେ ଲାଙ୍ଗୁଏଜ ହିସାବରେ ହେବା କଥା, ଗୋଟେ ଇଥନିସିଟି ରେସ୍ ହିସାବରେ ହେବା କଥା, ସେଇ ଟାଇମ୍ରେ କ'ଣ ହେଲା ନା ଆମର ଫଜଲ ଅଲି କମିଶନଟା ଗଠନ କରାଗଲା। କେବେ ଗଠନ କରାହେଲା? ନର୍ମାଲି ଆମର ଡିସେମ୍ବର 1953। ସେ କେବେ ରିପୋର୍ଟ ଦେଲେ? ରିପୋର୍ଟ ଦେଲେ ସେପ୍ଟେମ୍ବର 1955। ଓକେ, ରିପୋର୍ଟ ସବମିଟ୍ କଲେ କେବେ? ସେପ୍ଟେମ୍ବର 1950। ଦେଖ, ଡେଟ୍ ଗୁଡ଼ାକ ମନେ ରଖ, ଏଇଟା ଇୟର ଗୁଡ଼ାକ। ତା ବାହାରେ ଆମର ଏଇ କମିଶନକୁ ନେଇକି State Reorganisation Commission ଗଠନ ହେଲା। ଓକେ, କେବେ? 1956। ତ ଏଇଟା କ'ଣ ପଚାରିଛି? ଏଥିରୁ କିଏ ଆମର ଫଜଲ ଅଲି କମିଶନର ମେମ୍ବର ନୁହନ୍ତି କୁହ? Option A K T Shah, option B K M Panikkar, option C H N Kunzru and option D Fazal Ali. କ'ଣ ଲେଖିଲ? ମହାତ୍ମା ଗାନ୍ଧୀକୁ କେବେ ସେମିତି ଆୱାର୍ଡ ଦିଆ ହେଇନି, ତ ଅନଲି ସୁଭାଷ ବୋଷ କହିଥିଲେ, ବାସ୍ ସେଇଟା। ଆଉ ଏଇଟା ବି କ୍ୱେଶ୍ଚିନ୍ ଆସେ, ବଢ଼ିଆ କନସେପ୍ଟଟା କ୍ଲିୟର କରିନିଅ, ବଢ଼ିଆ। ଓକେ, କୁହ ଏଇ ଭିତରୁ କିଏ ଆମର ଫଜଲ ଅଲି କମିଶନ କିମ୍ବା ଷ୍ଟେଟ୍ ରିଅର୍ଗାନାଇଜେସନ କମିଶନର ମେମ୍ବର ନଥିଲେ? ଓକେ, ଦେଖ ମୁଁ ଟିକେ ହଟି ଯାଉଛି, ଏଇଟା ଗୁଡ଼ାକ ଲେଖିନିଅ ହେଲା। କେବେ ଗଠନ ହେଇଥିଲା? ଡିସେମ୍ବର 1953। ରିପୋର୍ଟ କେବେ ଦେଇଥିଲେ? ସେପ୍ଟେମ୍ବର 1955। ଓକେ, ତା ବେସିସରେ କ'ଣ ଗଠନ ହେଲା? ଷ୍ଟେଟ୍ ରିଅର୍ଗାନାଇଜେସନ କମିଶନ କେବେ? 1956ରେ। ତାପରେ କ'ଣ ହେଲା? ଆନ୍ଧ୍ରପ୍ରଦେଶକୁ ଏ ଯେ ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ୍ ଡିକ୍ଲେୟାର କରାଗଲା କିମ୍ବା ଗଠନ ହେଲା। ଓକେ, ତ ଏଠି ଆନ୍ସର କ'ଣ? Option A K T Shah. Okay, ଇଏ ହେଉଛନ୍ତି ଆମର ଗୋଟେ କ'ଣ ପାର୍ଲିଆମେଣ୍ଟାରିଆନ ଆଉ ଗୋଟେ ସୋସିଆଲିଷ୍ଟ ମେମ୍ବରଟା। ତ ଇଏ ଆମର ଫଜଲ ଅଲି କମିଶନର ମେମ୍ବର ନଥିଲେ। ମେମ୍ବର କିଏ କିଏ ଥିଲେ? K M Panikkar, H N Kunzru and Fazal Ali, ତିନିଟା ହିଁ ଥିଲେ। ତା ଭିତରୁ ଫଜଲ ଅଲି ଚେୟାରମ୍ୟାନ ଥିଲେ। Okay, next question number 10, the system of budgeting. ଦେଖ କ'ଣ ପଚାରିଛି? System of budgeting was introduced in India during the viceroyalty of, କାହାର ଟାଇମ୍ ପିରିୟଡ଼ରେ କିଏ ଭାଇସରୟ ଥିଲେ ଯେତେବେଳେ ଆମର ବଜେଟିଂ ସିଷ୍ଟମଟା ଇଣ୍ଡିଆରେ ପେଶ ହେଲା କିମ୍ବା ଇଣ୍ଟ୍ରୋଡ୍ୟୁସ୍ ହେଲା? Option A Lord Canning, option B Lord Dalhousie, option C Lord Ripon and option D Lord Elgin. ଆରେ ଚାଟ୍ ରେଟ୍ଟା ଏଠି କମିଗଲା, ପିଲା ଗୁଡ଼ାକ ଯାଉଛନ୍ତି କୁଆଡ଼େ? ଶୀଘ୍ର ଶୀଘ୍ର ଜଣେଇ ଦିଅ, କାହାର ଭାଇସରୟଟିରେ ଆମର ବଜେଟିଂ ସିଷ୍ଟମଟା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା?
ବଢ଼ିଆ। ନା, ଡେଲହାଉସି ନୁହଁ, ଡେଲହାଉସି ନୁହଁ। ଓକେ, ସିଏ ହେଉଛନ୍ତି ଲର୍ଡ କେନିଂ। ଓକେ, ଲର୍ଡ କେନିଂ। ମୁଁ ଟିକେ ପାଣି ଟିକେ ପିଇଦିଏ। ଆଚ୍ଛା, ଲର୍ଡ କେନିଂ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1860ରେ। ଓକେ, ଆଚ୍ଛା, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଫାଷ୍ଟ ଆମର finance member, first finance member କିଏ ଥିଲେ ସେଟା? James Wilson. Okay, James Wilson. ସିଏ ଆମର ଲର୍ଡ କେନିଂ ଅଣ୍ଡରରେ 1860ରେ ଆମର ବଜେଟିଂ ସିଷ୍ଟମଟା ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ବାସ୍, ବଢ଼ିଆ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, କୋଉ ଇୟରରେ ଆମର ରେଲୱେ ବଜେଟଟା ଆମର ୟୁନିୟନ ବଜେଟରୁ ଅଲଗା ହେଇଗଲା? ସେଇଟା ବି ଆସେ। କେବେ ସେଇଟା ଅଲଗା ହେଲା? 1921ରେ। ଓକେ, ଏଥିରେ କ'ଣ ହେଲା? ୟୁନିୟନ ବଜେଟ ଅଲଗା ହେଇଗଲା ଆଉ ରେଲୱେ ବଜେଟ ଅଲଗା ହେଇଗଲା। ଓକେ, ଦିଟା ଯାକ ଅଲଗା ଅଲଗା ହେଇଗଲା। ବଢ଼ିଆ, ଏତିକି ମନେ ରଖିବ ହେଲା। ପର୍ଟିକୁଲାରଲି ଆଉ ଗୋଟେ ଜିନିଷ ବି ପଚାରିବ। ଦେଖ, ଏଗ୍ରିକଲଚର ବଜେଟଟା ପରେ ତାକୁ ଅଲଗା କରାହେଇଛି, ତ ବାସ୍ ସେଇଟା ବି। ଓକେ, ତ next question number 11. The interim government for India was formed on 2nd September 1946 based on. ଦେଖ, ଆମର ଯୋଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବନା ହେଲା ଆମର 2nd September 1946 ରେ କୋଉ ବେସିସ୍ ରେ ବନା ହେଇଥିଲା? Option A, Cripps Mission Plan 1942. Option B, Cabinet Mission Plan 1946. Option C, Government of India Act 1935 and option D, by objective resolution. କୁହ, କୋଉ ବେସିସ୍ ରେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟଟା ବନା ହେଇଥିଲା? ବଢ଼ିଆ ଜିନିଷଟା ଏଇଟା। ଏ ପିଲା ଗୁଡ଼ାକ ଯାଉଛନ୍ତି କୁଆଡ଼େ? ଏତେ କମ୍ ପିଲା, ଲାଇକ୍ ବି ଆଜି ବହୁତ କମ୍ ଆସିଛି। ଓକେ, କିଛି ହାର୍ଟ ଫାର୍ଟ ବି ଉଡ଼ୁନି ଆଜି, ବହୁତ ଦୁଃଖ ଲାଗୁଛି ଶୁଣିକି ଏଇଟା ଦେଖିକି। ଓକେ, ସେଇଟା ହେଉଛି କ୍ୟାବିନେଟ୍ ମିଶନ ପ୍ଲାନ୍ 1946। ଓକେ, କିନ୍ତୁ ଏତିକି ମନେ ରଖ, ଯାହା ଆମେ ବୋରୋଡ ଫିଚର ନେଉଛୁ ନା, ସବୁଠାରୁ ମ୍ୟାକ୍ସିମମ୍ ଆମେ କୋଉଠୁ ନେଇଛୁ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ସବୁଠୁ ମ୍ୟାକ୍ସିମମ୍ ହେଲା। ମ୍ୟାକ୍ସିମମ୍ ଫିଚର ଆମର କନଷ୍ଟିଟ୍ୟୁସନର ସବୁଠୁ କୋଉଠୁ ନେଇଛୁ? Government of India Act 1935। Okay, ତ କୋଉ ବେସିସ୍ରେ ବନା ହେଇଛି? କ୍ୟାବିନେଟ୍ ମିଶନ ପ୍ଲାନ୍ 1946। ବଢ଼ିଆ। Next question number 12. Which one of the following is the subject of concurrent list? ଏ ଭିତରୁ କୋଉଟା କନକର? ଦେଖ, ଆମର ତିନିଟା ଲିଷ୍ଟ ଆସିଛି, କ'ଣ? ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ତ ଏ ଭିତରୁ କୋଉଟା କନକରେଣ୍ଟ ଲିଷ୍ଟ ଆସିଛି? ଦେଖ, ସେଭେନ ସିଡ୍ୟୁଲଟା ଗୋଟେ କ୍ୱେଶ୍ଚିନ୍ ପ୍ରାୟ ପଚାରୁଛି। Option A, police. Option B, criminal matters. Option C, radio and television. Option D, foreign affairs. ଶୀଘ୍ର ଶୀଘ୍ର ଜଣେଇ ଦିଅ। ଫେବୃଆରୀ ମନ୍ଥ ପାଇଁ ରଖିଛନ୍ତି ବୋଧେ। କ'ଣ? ଓ ହାର୍ଟ ସବୁ। ଆରେ ବାବା ରେ, ମୋତେ ହାର୍ଟ ଆଟାକ୍ ଆସିଯିବ ରେ, ପୁରା ସେଣ୍ଟେନ୍ସଟା ମୁଁ ପଢୁନି। ଓକେ, ହଁ, ଠିକ ଅଛି, ରଖିଥାଅ, ବହୁତ ଟାଇମ୍ ଅଛି। ଓକେ, ସେଇ ଫେବୃଆରୀ ମନ୍ଥ ପାଇଁ ବହୁତ ଟାଇମ୍ ଅଛି। ଏବେ ହାର୍ଟଟା ଏଠି ଟିକେ ୟୁଜ୍ କରିଦିଅ। କିଏ ଜଣେ ସ୍ମାଇଲି ଦେଲେଣି ପୁରା ଗ୍ରୀନ୍ କଲର୍ର। କୁହ, କୋଉଟା କନକରେଣ୍ଟ ଲିଷ୍ଟରେ ଯିବ? ଦେଖ, ଆମର ସେଭେନ୍ ସିଡ୍ୟୁଲ, କୋଉ ସିଡ୍ୟୁଲ ଯାଉଛି ଏଇଟା? ସେଭେନ୍ ସିଡ୍ୟୁଲ। ତିନିଟା ଲିଷ୍ଟ କ'ଣ କ'ଣ? Union list, state list, concurrent list. Union list କେତେ ସବଜେକ୍ଟ ଅଛି? 100, 61, 52। Okay, state list 61 ଆଉ ଆମର କନକରେଣ୍ଟରେ 52। ଆଚ୍ଛା ଦେଖ, ତାହେଲେ ଆନ୍ସର କ'ଣ ଏଠି? ଅପସନ୍ ବି, କ୍ରିମିନାଲ ମ୍ୟାଟର୍ସ। ଏଇଟା କୋଉଥିରେ ଯାଉଛି? କନକରେଣ୍ଟ ଲିଷ୍ଟରେ। ଆଚ୍ଛା, ବାକି ସବୁ ପୋଲିସଟା ଷ୍ଟେଟ୍ ଲିଷ୍ଟ, ଓକେ, ଆଉ ବାକି ଦୁଇଟା ୟୁନିୟନ ଲିଷ୍ଟ। ଓକେ, ଦେଖ ପିଲାମାନେ, ୟାକୁ ସ୍କ୍ରିନସଟ୍ ନେଇଯାଅ। କ'ଣ ହେଲା? ଆରେ ବଞ୍ଚେଇକି ରଖରେ, ହାର୍ଟଟା କାମରେ ଆସିବ ହେଲା। ତାପରେ ଗୀତ ଗାଇବ, ଦିଲ କେ ଅରମା ଟୁକୁଡ଼େ ଟୁକୁଡ଼େ ହୋ ଗଏ। ବଞ୍ଚେଇକି ରଖ, ବଞ୍ଚେଇକି ରଖ ଭଲସେ। ଓକେ, ୟାକୁ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ, ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ଅଲରେଡି ଆମର CGL ଏକ୍ଜାମରେ ଆସିଯାଇଛି। Law and order is included in, କୋଉ ଲିଷ୍ଟରେ ଆମର ଲ ଆଣ୍ଡ ଅର୍ଡର ଇନକ୍ଲୁଡ କରାହେଇଛି କୁହ। Option A, concurrent list, option B, state list, option C, union list and option D, none of the above. କୋଉଥିରେ ଇନକ୍ଲୁଡ କରାହେଇଛି ଲ ଆଣ୍ଡ ଅର୍ଡର? ଦେଖ, ଲାଷ୍ଟ କ୍ୱେଶ୍ଚିନରେ ଅଲରେଡି ଗୋଟେ ଜିନିଷ ଦେଖିଥିଲା ଯୋଉଟା ଷ୍ଟେଟ୍ ଲିଷ୍ଟରେ ଆସିଥିଲା। କ'ଣ ସେଟା? ପୋଲିସ ହେଲା। ଲାଷ୍ଟ କ୍ୱେଶ୍ଚିନ୍ କରିସାରିଥିଲା। ଏ ୟୁନିୟନରେ କେମିତି ଯିବ? କ'ଣ ଏଟା ସାର୍, ଗୋଟେ ପିଲା ଟିକେ କେବିସିରେ ଯାଇଥିଲା, ଏବେ ତ ଇଣ୍ଟରନେଟ୍ ଭାଇରାଲ। କ'ଣ କରିବା? ଟ୍ରୋଲ କରାଯାଉଛି। ଦେଖ, ସେଇ ଏଜ୍ର ପିଲା ଗୁଡ଼ାକ ସେମିତି ଥାନ୍ତି, ହେଲା। ତାଙ୍କୁ ଆମେ କ'ଣ ଏକ୍ସପେକ୍ଟ କରିପାରିବା? ଓକେ, କ'ଣ ଏକ୍ସପେକ୍ଟ କରିବା? ଏବେ ଯେଉଁ ଜେନଜି ଅଛନ୍ତି, ସିଏ ତାଙ୍କଠୁ କ'ଣ ଏକ୍ସପେକ୍ଟ କରିବା, ହେଲା। ଆଉ ଛୋଟ ଛୁଆଟା, ଛୋଟ ଛୁଆ ଟାଇମ୍ରେ ଆମେ ବି ସେ ସମାନ ଥିଲା। ଓକେ, ଆଉ ଭୁଲ ସେ ପିଲାର ବି ନୁହେଁ, ତା ବାପା ମାର। ଆକ୍ଚୁଆଲି ସେ ଏଲ୍ଡର୍ସକୁ କେମିତି ରେସ୍ପେକ୍ଟ ଦିଆଯାଏ, ସେ ଆକ୍ଚୁଆଲି ତାକୁ ଭଲସେ ଶିଖେଇ ନାହାନ୍ତି। ଓକେ, ଆମେ ଯେଉଁ ପରିବେଶରେ ବଢ଼ୁଛୁ, ଯେମିତି ଆମେ ଶିଖୁଛୁ ଆମ ପାଖାପାଖି ଲୋକଙ୍କଠୁ, ବାସ୍ ସେଇଟା। ଓକେ, ତାକୁ ଟ୍ରଲ୍ କରିକି କିଛି ଲାଭ ନାହିଁ। ସେ ଏକ୍ସାଇଟମେଣ୍ଟରେ କହିଦେଲା ପିଲାଟା କି ମୋତେ ସବୁ ଜଣା ଅଛି ରୁଲ୍ ରେଗୁଲେସନ୍। ଓକେ, ବାସ୍। ହଁ, କୁହ। ଲ ଆଣ୍ଡ ଅର୍ଡର, ଆରେ ନା ରେ, ସେଇଟା ଷ୍ଟେଟ୍ ଲିଷ୍ଟରେ ଆସିବ ପରା। ଦେଖ, ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ଦେଖାଉଛି, ପ୍ରିଭିୟସ୍ କ୍ୱେଶ୍ଚିନ୍। ଏଠି ପୋଲିସ କୋଉଠି ଆସିଛି? ଷ୍ଟେଟ୍ ଲିଷ୍ଟ ପରା। ବାସ୍ ସେଇଟା ତ। ପୋଲିସ କ'ଣ କରିବ? ଲ ଆଣ୍ଡ ଅର୍ଡର ସେ ଜିନିଷଟା ଦେଖିବ। ତାହେଲେ କ'ଣ ହବ ଏଠି? State list. Okay, next question number 14. Which one of the following subject is under union list in the seventh schedule of the Constitution of India? ଏ ଭିତରୁ କୋଉଟା ୟୁନିୟନ ଲିଷ୍ଟ ଆସିଛି? Option A, regulation of labor and safety in mines and oil field. Option B, agriculture. Option C, fisheries and option D, public health. ଶୀଘ୍ର ଶୀଘ୍ର କହିଦିଅ। ପିଲା ଗୁଡ଼ାକ ଯାଉଛନ୍ତି କୁଆଡ଼େ? ବେଳେ ବେଳେ ବହୁତ କମୁଛି। ଆରେ 10 ବର୍ଷର ଛୁଆଟା, ଆମେ ତାଠୁ କ'ଣ ଏକ୍ସପେକ୍ଟ କରିପାରିବା? ଆଜିକାଲି ଏତେ ବୁଢ଼ା ବୁଢ଼ା ହେଇକି ଏଠି ଯାହା ଚାଲିଛି ତାକୁ ନେଇକି କିଛି ପ୍ରୋଟେଷ୍ଟ କରୁନାହାନ୍ତି, କିନ୍ତୁ ପାଲେଷ୍ଟାଇନ ଗାଜାରେ କ'ଣ ଚାଲିଛି ସେଟା ନେଇକି ପ୍ରୋଟେଷ୍ଟ ହେଉଛି ଏଠି। ଓକେ, ତ 10 ବର୍ଷ ଛୁଆଠୁ ତମେ କ'ଣ ଏକ୍ସପେକ୍ଟ କରୁଛ? ନିଜ ଘର ଚିନ୍ତା ନାହିଁ, ବାହାରେ ନିଆଁ ଲାଗୁଛି ସେଇଟା ପ୍ରୋବ୍ଲେମ। ଓକେ, ତାକୁ ଟ୍ରଲ୍ କରି କିଛି କଥା ନାହିଁ, ସେ କାଲି ସୁଧୁରି ଯିବ। ଏ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ସୋ କଲ୍ଡ ଯେଉଁ ପ୍ରୋଟେଷ୍ଟର, ତାଙ୍କୁ କେମିତି ସୁଧାରିବା? ଓକେ, ସେଠି ଯେଉଁ ପର୍ଟିକୁଲାର କମ୍ୟୁନିଟିଟା ଯେଉଁ ସପ୍ରେସ୍ ହେଉଛନ୍ତି ସେଇଟା ତାଙ୍କୁ ଦେଖାଯାଉଛି। ଚାଇନାରେ ଉଇଘର ସିଏ ସପ୍ରେସ୍ ହେଉଛନ୍ତି, ମିଆଁମାରରେ ରୋହିଙ୍ଗ୍ୟା ସେଇଟା ତାଙ୍କୁ ଦେଖାଯାଉନି। ଓକେ, କୋଲକାତାର ଯେଉଁ ରେପ୍ କେସ୍ଟା ହେଲା ସେଇଟା ଦେଖାଗଲାନି। ବାସ୍, ତ କ'ଣ କହିବା ଆଉ କୁହ? ଏ ଭିତରୁ କୋଉଟା ଆମର ୟୁନିୟନ ଲିଷ୍ଟରେ ଯାଉଛି? ବଢ଼ିଆ, ସେଇଟା ହେଉଛି regulation of labour and safety in mines and oil field. ଏଗୁଡ଼ା କ'ଣ ଯାଉଛି ଆମର ୟୁନିୟନ ଲିଷ୍ଟରେ। ବାକି ସବୁ ଏଗ୍ରିକଲଚର, ଫିସରିଜ, ପବ୍ଲିକ ହେଲ୍ଥ, ଏଇଟା ଯାଉଛି କୋଉଠି? State list. Okay, ୟାକୁ ସ୍କ୍ରିନଶଟ ନେଇଯାଅ, ସ୍କ୍ରିନଶଟ ନେଇଯାଅ। ଓକେ, ଯିଏ ବି ହାର୍ଟଟା ଉଡ଼ଉଛ ନା, thank you, ବଢ଼ିଆ। Next question number 15. The Indian Constitution present three lists for the distribution of power between center and state. Which two article regulate that distribution? ଦେଖ, ଏଥିରେ କାହାର କଥା ହେଇଛି? ସେ ତିନିଟା ଲିଷ୍ଟ କହିଛି, କ'ଣ ସେଇଟା ହଉଛି ସେଭେନ୍ ସିଡ୍ୟୁଲ। ଓକେ, ତିନିଟା ଲିଷ୍ଟ କ'ଣ? ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। କ'ଣ ପଚାରିଛି? କୋଉ ଆର୍ଟିକଲଟା, କୋଉ ଦିଟା ଆର୍ଟିକଲଟା ତାକୁ ରେଗୁଲେଟ କରୁଛି? ଓକେ, ମଣିପୁର କ'ଣ କହିବା କେତେ, ଆରେ ବହୁତ ଗୁଡ଼ାକ ଅଛି, କହି ବସିଲେ ଏଠି ଗପ ବି ସରିବନି, ହେଲା, ପୁରା ଗୋଟେ ବର୍ଷ ଲାଗିଯିବ, ଆମ ପାଠଟା ରହିଯିବ। କୁହ, option A article 4 and 5, option B article 56, 57, option C article 141, 142 and option D article 245, 246। Chat rate କମିଗଲା, ଲାଇକ୍ ବି କମିଗଲା, ହାର୍ଟଟା ବି ଉଡ଼ୁନି ଏବେ। ଓକେ, ଠିକ ଅଛି, ଫେବୃଆରୀ ପାଇଁ ବଞ୍ଚା ହେଇଛି, କ'ଣ କରିବା ଆଉ।
କୁହ କୁହ, ଶୀଘ୍ର ଶୀଘ୍ର କହିଦିଅ। କୋଉ ଦୁଇଟା ଆର୍ଟିକଲ ଏଇ ଯୋଉ ସେଭେନ୍ ସିଡ୍ୟୁଲରେ ସେଇଟା ଯାଉଛି? ଅଲରେଡି ମୁଁ ଏଇଟା କ୍ଲାସରେ କରିସାରିଛି, ସେଇ ଆର୍ଟିକଲ ବିଷୟରେ କହିସାରିଛି। ଆରେ ବାବାରେ, କୋଉଠି ମୁଣ୍ଡ ବାଡ଼େଇ ଦେବି। ଆରେ ଆର୍ଟିକଲ 141, 142 ଏଇଟା ସୁପ୍ରିମକୋର୍ଟ ରିଲେଟେଡ୍ ହେଲା, ସୁପ୍ରିମକୋର୍ଟ ସିଧା କଥା। ଏ ଆର୍ଟିକଲ 4 and 5, article 1 to 4 କୋଉଥିରେ ଯାଉଛି? Union its territory. 5 to 11 କ'ଣ? ସିଟିଜେନସିପ୍। ଓକେ, 56, 57 ତ ଇଏ ଛାଡ଼, ୟୁନିୟନ କିଛି, ସରି, ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସେଥିରେ ଯାଉଛି। ଆଉ ବଞ୍ଚିଲା କୋଉଟା? ମୁଁ କହିଥିଲି ନା, ଫାଷ୍ଟ ତିନି ଚାରିଟା ଯୋଉଟା ପାର୍ଟଟା ସେଇଟା ମନେ ରଖିବ। କ'ଣ ହେଲା? ହାର୍ଟ ଓଦା ହେଇଯାଇଛି, ଉଡ଼ୁନି। ଓକେ, ଏଇଟା ପୁରା ଦିଲରେ ଲାଗିଲା ପୁରା। ଏତେ ଓଦା କ'ଣ ପାଇଁ? ଓଡ଼ିଆର ଗୀତଟା ଯୋଉ ଅଛି ଓଦା ଲାଗେ, ସେଥିପାଇଁ। ଠିକ ଅଛି। ଅପସନ୍ ଡି, ଆର୍ଟିକଲ 245 to 246 ହେଲା, ଏଇ ଦୁଇଟା ଆର୍ଟିକଲ। କ'ଣ ସାର୍, ଆଜି ପିଲାଙ୍କର ହାର୍ଟଟା ପୁରା ଓଦା ହେଇଯାଇଛି, ଉଡ଼ୁନି ପୁରା। Okay, next question number 16. The distribution of power between center and the state in Indian Constitution is based on the scheme provided in. ଦେଖ, ଏଇ ଯୋଉ ଆମର ସେପାରେସନ ପାୱାର ସେଣ୍ଟର ଆଉ ଷ୍ଟେଟ୍ ଭିତରେ, ସେଇଟା ଏ ଭିତରୁ କ'ଣ ପାଇଁ ହେଇଛି, କୋଉ ଆକ୍ଟ ପାଇଁ କିମ୍ବା କୋଉ ରିଫର୍ମ ପାଇଁ? Option A, Morley Minto Reform 1909, option B, Montagu Chelmsford Act 1919, option C, Government of India Act 1935 and option D, Indian Independence Act 1947. କୁହ, ଶୀଘ୍ର ଶୀଘ୍ର କହିଦିଅ। ଫ୍ୟାନ୍ ଲଗେଇକି ଶୁଖେଇଦେବା ନା ଏଠି ଏସି ଚାଲିଛି? ଓକେ, ସେ ଧୀରେ ଧୀରେ ଶୁଖିଯିବ। ପିଲା ଗୁଡ଼ାକ ଯାଉଛନ୍ତି କୁଆଡ଼େ? କମ୍ ବେଶୀ କମ୍ ବେଶୀ ହେଇଯାଉଛି। ଓକେ, ବହୁତ କମ୍ ପିଲା ବି ଚାର୍ଟରେ ଆସୁଛି ନା। 1919 ହେବନି, 1919 ହେବନି। ଦେଖ, ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ ପାୱାର କୋଉ ବେସିସରେ ହେଇଛି? Option C, Government of India Act 1935। ଦେଖ, ଏଇ ପର୍ଟିକୁଲାର ଜିନିଷଟା ମନେ ରଖ, ସବୁଠୁ ମ୍ୟାକ୍ସିମମ୍ ଯୋଉ ଆମର ଯୋଉ ବୋରୋଡ ଫିଚର ଅଛି ଏଇ ପର୍ଟିକୁଲାର ଜିନିଷରୁ। Okay, Government of India Act 1935 ହେଲା। ଏକ୍ଜାମକୁ ଗଲା ଆଗରୁ ଯୋଉ ଆମର ବୋରୋଡ ଫିଚର କନଷ୍ଟିଟ୍ୟୁସନର ତାକୁ ପଢ଼ିକି ଯିବ। ଓକେ, ନେକ୍ସଟ କ୍ଲାସରେ କିଛି ବୋରୋଡ ଫିଚର ଆଣିବା ହେଲା। ଆଚ୍ଛା ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ଟା ତମ ପାଇଁ, କୋଉ କୋଉଥିରେ ତମର ଡାଉଟ୍ ଅଛି କିମ୍ବା କୋଉ ଟପିକରୁ କୋଶ୍ଚିନ୍ ଅଧିକା ଆଣିବା ସେଟା ଟିକେ ଜଣେଇବ, ଏଠି କମେଣ୍ଟ ସେକ୍ସନ ଜଣେଇବ ହେଲା। ନେକ୍ସଟ କ୍ଲାସରେ କ'ଣ କରିବା, ସେଇ ପର୍ଟିକୁଲାର ଜିନିଷରୁ ଆମେ କୋଶ୍ଚିନ୍ଟା ଟିକେ ଅଧିକ ଆଣିବା। ଓକେ, ପଲିଟି କିମ୍ବା କରେଣ୍ଟ ଆଫେୟାର କୋଉ ସେକ୍ସନରୁ କୋଶ୍ଚିନ୍ ଟିକେ ଅଧିକ ଆଣିବା ସେଟା ଜଣେଇବ ଟିକେ। Next question number 17. Which article deals with the administrative relation between center and state? ଦେଖ, ଏଇ କୋଶ୍ଚିନ୍ଟା ପ୍ରାୟ ପଚାରେ। ଓକେ, ପ୍ରାୟ ପଚାରେ। କୋଉ ଆର୍ଟିକଲଟା ଆମର ସେଣ୍ଟର ଷ୍ଟେଟ୍ ରିଲେସନ ଯୋଉ ଆମର ତିନିଟା ଅଛି, ଲେଜିସ୍ଲେଟିଭ, ଆମର କ'ଣ ଆଡମିନିଷ୍ଟ୍ରେଟିଭ ଆଉ ଫାଇନାନ୍ସିଆଲ ଯୋଉ ରିଲେସନ, ତା ଭିତରୁ ଆଡମିନିଷ୍ଟ୍ରେଟିଭ ରିଲେସନକୁ କୋଉ ଆର୍ଟିକଲ କଭର କରୁଛି? Option A, 263 to 372, option B, 250 to 260, option C, 256 to 263 and option D, 262 274. ଶୀଘ୍ର ଶୀଘ୍ର ଜଣାଇ ଦିଅ, administrative relationship between center and state କୋଉ ଆର୍ଟିକଲ କଭର ହେବ? ହଁ, ଥିଓରି କ୍ଲାସଟା ହେବ। ଓକେ, ଦେଖ, ଆମର ଯୋଉ କନେଷ୍ଟବଳ ବ୍ୟାଚଟା ଯୋଉଟା, ସେଇ ବ୍ୟାଚରେ ଜଏନ୍ ହେଇଯାଅ ହେଲା। ଅଲରେଡ଼ି ସେଟା ଯିଏ ସବସ୍କ୍ରାଇବ୍ କରିଛ ତା ପାଇଁ ଫ୍ରିରେ କ୍ଲାସ୍ ହେବ, ଫ୍ରିରେ ଥିଓରି କ୍ଲାସ୍ ପୁରା ହେବ ହେଲା, ପଲିଟି ଡିଟେଲ ପଢ଼ିବା ପୁରା ସେଇ କ୍ଲାସ୍। ଓକେ, ତାହେଲେ ଏଠି ଆନ୍ସର କ'ଣ? 256 to 263. Okay, next ଦେଖ, ଟିକେ ଦେଖେଇ ଦଉଛି। ଦେଖ, କୋଉ ପାର୍ଟରେ ଯାଉଛି? ପାର୍ଟ 11ରେ। ଦେଖ, ତିନିଟା ଟାଇପ୍ର ରିଲେସନ କ'ଣ? ଲେଜିସ୍ଲେଟିଭ, ଆଡମିନିଷ୍ଟ୍ରେଟିଭ ଆଉ ଫାଇନାନ୍ସିଆଲ। ଓକେ, ଆର୍ଟିକଲ କ'ଣ ଯାଉଛି ଦେଖ, legislative 245 to 255, okay, administrative 256 to 263 ଆଉ ଫାଇନାନ୍ସିଆଲ 268 to 293। ଦେଖ, ଆଡମିନିଷ୍ଟ୍ରେଟିଭ ଆଉ ଫାଇନାନ୍ସିଆଲ ଭିତରେ ଦେଖ, ନହେଲେ ବି ଆମର ପାଞ୍ଚଟା ଆର୍ଟିକଲ ଗୋଟେ ଗ୍ୟାପ୍ ଅଛି। ଓକେ, 264 to 267 ପର୍ଯ୍ୟନ୍ତ ଗଲା କୁଆଡ଼େ? କୋଶ୍ଚିନ୍ ଏଇଟା ଉଠିବ, ଗଲା କୁଆଡ଼େ? ଦେଖ, ନର୍ମାଲି 266 କ'ଣ ଏଇଟା ଆମର Consolidated Fund of India. Okay, 267 କ'ଣ? Contingency fund of India. ଏଇଟା ଗୁଡ଼ାକ ମନେ ରଖ ହେଲା।
ୟା ଭିତରେ ସବୁ କିଛି ଆସିଛି, ୟାକୁ ସ୍କ୍ରିନଶଟ ନେଇଯାଅ। Next, all revenues received by the union government by way of taxes and other receipt for the conduct of government business are credited. ଦେଖ, ଆମର ଯାହା କିଛି ଟ୍ୟାକ୍ସ କଲେକ୍ସନ କିମ୍ବା ଯାହା କିଛି ପଇସା କଲେକ୍ସନ ହଉଛି, ଏ ଭିତରୁ କୋଉ ଆକାଉଣ୍ଟରେ ସେଟା ରହୁଛି? Okay, option A, Contingency Fund of India, option B, public account, option C, Consolidated Fund of India and option D, Deposits and Advances Fund. ଶୀଘ୍ର ଶୀଘ୍ର ଜଣେଇ ଦିଅ, କୋଉ ଆକାଉଣ୍ଟରେ ଆମର ଟ୍ୟାକ୍ସେସ୍ କିମ୍ବା ଯାହା କିଛି ବି ଆମର କଲେକ୍ସନ ଅଛି, ରିସିପ୍ଟଟା କୋଉ ଆକାଉଣ୍ଟରେ ରହୁଛି? Contingency fund, public account, consolidated fund and deposits and advances fund. ୟା ଭିତରୁ କୋଉଥିରେ ରହିବ? ପିଲା ଯାଉଛନ୍ତି କୁଆଡ଼େ? ଓକେ, ଜଣଙ୍କର ବି ଆସିଲା, ଜଣଙ୍କର ଏ ଆସିଲା। ମୁଁ କୋଉଠି ମୁଣ୍ଡ ବାଡ଼େଇ ଦେବି ବାବାରେ, ଏତେ ଥର ପଢ଼େଇଲା ପରେ ବି। ଆରେ ଶୁଣ, ଗୋଟେ ହିଁ ଆକାଉଣ୍ଟ ଦେଇଛି, ସେଇଟା ହେଉଛି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ। ଯାହା କିଛି ବି ଆସିବ ଏଇ ଆକାଉଣ୍ଟ ଅଣ୍ଡରରେ ଆସିବ, ହେଲା? Option C. Okay, contingency fund ସେଇଟା କିଏ ହେଡ୍ କରନ୍ତି? ସିଏ ହେଉଛନ୍ତି ପ୍ରେସିଡେଣ୍ଟ। କୌଣସି ଏମର୍ଜେନ୍ସି ପଡ଼ିଲା କିମ୍ବା ଯେତେବେଳେ ପାର୍ଲାମେଣ୍ଟ ସେସନରେ ନାହିଁ, ସେ କ'ଣ କରିବେ? ଯେତେବେଳେ ପଇସା ଦରକାର ହେବ, ସେ କଣ୍ଟିଜେନ୍ସି ଫଣ୍ଡରୁ କିଛି ପଇସା ସେ କାଢ଼ିପାରିବେ, ହେଲା? ମନେକର ଇଏ ହେଉଛି ଆମର Consolidated Fund of India. Okay, ତା ଭିତରୁ କିଛି ପାର୍ଟ ଏତିକି, ଏଇଟା ହେଉଛି ଆମର Contingency Fund of India. Okay, Contingency Fund of India ଇଆଡ଼େ କାହା ପାଖରେ ଥାଏ? ନର୍ମାଲି ଆମର ପ୍ରେସିଡେଣ୍ଟ, ବୁଝିହେଲା? Next, 19, the appointment of a governor in a state is made as the provision of constitution under article. ଦେଖ, ଆମର ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କୋଉ ଆର୍ଟିକଲ ଅଣ୍ଡର ରହୁଛି? ଏଇଟା ଆରଆଇ ଏକ୍ଜାମର ଫାର୍ଷ୍ଟ 3 ଦିନରେ ପ୍ରାୟ ପଚାରିଛି ଏଇ କ୍ୱେଶ୍ଚିନଟା, ହେଲା? ପ୍ରାୟ ପଚାରିଛି। କୁହ। Option A 153, option B 154, option C 155 and option D 156. ଶୀଘ୍ର ଶୀଘ୍ର ଜଣେଇ ଦିଅ, କୋଉଥିରେ ଯିବ, କୋଉ ଆର୍ଟିକଲ ଆପଏଣ୍ଟମେଣ୍ଟ ହେବ? କିଏ ଜଣେ ଲେଖିଲେ 153। ଆରେ 153ରେ କ'ଣ ଅଛି ଟିକେ ଦେଖ ଟିକେ। ସେ 153 କୁ ଯାଉଛ କୁଆଡ଼େ? କ'ଣ ଦେଇଛି ଏଠି ଦେଖ, ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣର। ଭଲସେ ପଢ଼, କୋଶ୍ଚିନ୍କୁ ଭଲସେ ପଢ଼ ନା। ସେଇଟା ହେଉଛି option C 155, article 155। Okay, ପ୍ରାୟ ପିଲାଙ୍କର ଆନ୍ସର ଭୁଲିଗଲା ଏଇଟା 155। Okay, next question number 20. Article 249 of the Indian Constitution deals with. ଦେଖ, Article 249 କ'ଣ କହୁଛି Indian Constitution ର? Option A, emergency power of president. Option B, dissolution of Lok Sabha. Option C, administrative power of parliament. And option D, legislative power of the parliament with respect to subject in the state list. ଶୀଘ୍ର ଶୀଘ୍ର ଜଣେଇ ଦିଅ କ'ଣ କହୁଛି ଆର୍ଟିକଲ 249 କ'ଣ କହୁଛି? ହଁ, ଆମର ରିଲେସନ ଯୋଉଟା, ବଢ଼ିଆ। କାହାର ଗୋଟେ ଆସିଲା, ଦୀପକ କୁମାର ପଣ୍ଡା। ଓକେ, ଜଣଙ୍କର ଡି ଆସିଲା, କାଳିଆ ସେଠୀ ଡି, ବଢ଼ିଆ। ଜସ୍ମିନ ପାତ୍ର ଡି। ପିଲା ଗୁଡ଼ା ଯାଉଛ କୁଆଡ଼େ? ଲାଇକ୍ ବି କମ୍ ଆସିଛି ଆଜି, ହାର୍ଟ ବି ଉଡ଼ୁନି ବୋଧେ, ଓଦା ହେଇକିରି ପୁରା ତଳେ ବସି ଯାଇଛି ବୋଧେ। ହଁ, ସେଇଟା ହେଉଛି ଅପସନ୍ ଡି। କ'ଣ ଏଇଟା? Legislative power of the parliament with respect to the subject in state list. ଯଦି କୌଣସି ଏମର୍ଜେନ୍ସି ହେଲା କିମ୍ବା ଷ୍ଟେଟ୍ ଲେଖିକି ଦେଲା କିମ୍ବା ଷ୍ଟେଟ୍ ଏମର୍ଜେନ୍ସିରେ ବି କ'ଣ ହବ, ଏଇ ଆର୍ଟିକଲ ଅଣ୍ଡରରେ ଆମର ପାର୍ଲାମେଣ୍ଟ ଷ୍ଟେଟ୍ ପାଇଁ ଲ ବନେଇବ। Okay, next 21. Which of the following article added by the 101st Constitutional Amendment Act 2016 which deals with GST? Okay, ଦେଖ 101 Amendment Act 2016 ରେ କୋଉ ଆର୍ଟିକଲଟା ଏଡ୍ କରାହେଇଛି କନଷ୍ଟିଟ୍ୟୁସନରେ ଯୋଉଟା ଆମର GST କୁ ଡିଲ୍ କରୁଛି? Option A 246A, option B 279, option C 278 and option D 245। ଶୀଘ୍ର ଶୀଘ୍ର ଜଣେଇ ଦିଅ କୋଉ ଆର୍ଟିକଲଟା GST, କୋଉ ଆର୍ଟିକଲଟା ଏଡ୍ କରାହେଇଛି GST ପାଇଁ? ଦେଖ ଦିଟା ଜିନିଷ ଏଡ୍ କରାହେଇଛି, ଗୋଟେ ହଉଛି ଏଇ GST ପାଇଁ ଗୋଟେ ଆର୍ଟିକଲ ଏଡ୍ କରାହେଇଛି, ଆଉ ଗୋଟେ ହଉଛି GST council. Okay, GST council କୋଉ ଆର୍ଟିକଲ? 279A।
ଓକେ, ନା 279 ହେବନି, 279 ହେବନି। ଜିଏସଟି ପାଇଁ କ'ଣ ଜାଣିଛ? ସେଇଟା ହେଉଛି ଆର୍ଟିକଲ 246A। ଏତେ ଟୁଇଷ୍ଟ ଅଛି ହେଲା, 246A, 79A ନୁହଁ, ସେଇଟା ତ ଆମର ଜିଏସଟି କାଉନସିଲଟା, ସେଇଟା ହେଉଛି 246A ହେଲା, ଯିଏ ଆମର ଜିଏସଟି କୁ ଡିଲ୍ କରୁଛି। ଭଲସେ ଦେଖ, ଭଲସେ ହେଲା। Next 22, a committee was constituted for formulate fundamental duties after emergency in 1976. It was headed by which of the following personalities? ଦେଖ, particular question ଟା, ଏଇ particular question ଟା ଗଲା ସଣ୍ଡେ ରେ ଦିଟା ଇଣ୍ଡିଆରେ ଦିଟା OCS exam, sorry, civil service exam ରେ, ଆମର ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଆଉ ମଣିପୁର, ସରି, ମିଜୋରାମ ସିଭିଲ ସର୍ଭିସ ଏକ୍ଜାମ, ତା ବାହାରେ IBPS ରେ ବି ଏଇଟା ପଚାରିଛି, ବ୍ୟାଙ୍କିଂ ଏକ୍ଜାମ ରେ ବି ହେଲା। କୁହ କୋଉ କମିଟିଟା? Option A Sanjiva Reddy, option B V C Sula, option D D Barua and option D Sardar Swaran Singh. ଦେଖ, ଏଇଟା ଅଲରେଡି ଆମେ କରିସାରିଛେ। କ'ଣ ଆମର normally 1976 42nd Amendment Act, okay, 42nd Amendment Act 1976 ରେ ସେଥିରେ ସେ କ'ଣ କଲା ନା 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଡ୍ କଲା। ତାପରେ 86 Amendment Act 2002 ସେ କ'ଣ କଲା ପରେ ଆଉ ଗୋଟେ ଏଡ୍ କଲା, ତ ଟୋଟାଲ କେତେ ହେଲା? 11। ତ ଏବେ କେତେ ଅଛି? 11। ଓକେ, ତାହେଲେ ଏଠି ଆନ୍ସର କ'ଣ? Option D Sardar Swaran Singh. Next 23, the term seamless web with reference to the interconnectedness of different part of Indian Constitution was used by which of the following author? ଆଚ୍ଛା, ଆମର ଯୋଉ କନେକ୍ସନ ଅଛି ହେଲା, ଯୋଉ ଅଲଗା ଅଲଗା ପାର୍ଟ ଯୋଉ କନେକ୍ସନ ଅଛି, ତାକୁ କିଏ ସିମଲେସ୍ ୱେବ୍ କହିଛନ୍ତି? Seamless web. Option A K.C. Wheare, option B Granville Austin, option C Donald Smith and option D A.V. Dicey. ପିଲା ଗୁଡ଼ାକ ଯାଉଛନ୍ତି କୁଆଡ଼େ? କ'ଣ କରିବା, ବୋଧେ ବର୍ଷା ହଉନି, ଖରାଟା ହଉଛି, ସେଥିପାଇଁ ବୋଧେ ହାଟଟା ଶୁଖିବାକୁ ପଳେଇଗଲେ। ଓକେ, କୁହ କିଏ ଏଇଟା କହିଛନ୍ତି ସିମଲେସ୍ ୱେବ୍? ହଁ, ବଢ଼ିଆ, ସେ ହେଉଛନ୍ତି ଆମର ଗ୍ରାନଭିଲେ ଅଷ୍ଟିନ୍। ଇଏ ହେଉଛନ୍ତି ଆମର ୟୁଏସ୍ ସ୍କଲାରଟା, ଯିଏ ଆସିଥିଲେ ଆମର ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବନା ହଉଥିଲା, ତିଆର ହଉଥିଲା। ଓକେ, ଏ ଚ୍ୟାନେଲରେ ଏଡ୍ ବହୁତ ଆସୁଛି, ପିଲା ବ୍ରେକ୍ ହେଇକି ପଳାଉଛନ୍ତି। ହଉ, ଠିକ୍ ଅଛି, କାହିଁକି ନା ଏବେ ୟୁଟ୍ୟୁବ୍ର ପଲିସି ଅଛି ନା, ଆଗରୁ ଗୋଟେ ଏଡ୍ ଆସୁଥିଲା, ଏବେ ଦୁଇଟା ଏଡ୍ ଜବରଦସ୍ତ ଦେଖ। କ'ଣ କରିବା, ୟୁଟ୍ୟୁବରେ ତାକୁ ବି ପଇସା ମିଳୁଛି ସେ ଏଡ୍ରେ, କିଛି କରିପାରିବେନି। ଓକେ, ସେଇଟା ହେଉଛନ୍ତି Granville Austin. Next 24, the Interstate Council was set up under. ଦେଖ କ'ଣ ପଚାରିଛି, ଇଣ୍ଟରଷ୍ଟେଟ୍ କାଉନସିଲ। ଏ ଭିତରୁ କୋଉ ଆର୍ଟିକଲରେ ଆମର ଇଣ୍ଟରଷ୍ଟେଟ୍ କାଉନସିଲଟା ଗଠନ ହେଇଛି? Option A Article 236, option B Article 262, option C Article 263 and option D Article 261। ଶୀଘ୍ର ଶୀଘ୍ର ଜଣେଇ ଦିଅ। ହଁ, ଏବେ ୟୁଟ୍ୟୁବରେ ବହୁତ ଆଡ୍ ଆସିଛି, ଆକ୍ଚୁଆଲି ବହୁତ ଆଡ୍ ଆସିଛି, କାହିଁକି ନା ତାର ସେ ଯେଉଁ ପ୍ରିମିୟମ୍ ଫିଚରଟା ବାହାର କରିଦେଲା, କାହିଁକି ନା ତମେ ଯଦି ପ୍ରିମିୟମ୍ ଫିଚର ପଇସା ଦେଇକି ନେବ, ସେଥିରେ ସେ ଆଡ୍ଟା ହଟିଯିବ, ସେଥିପାଇଁ ଏବେ ସେ ଏଡ୍ ଗୁଡ଼ାକ ଆସିଛି। ଆଗରୁ ଗୋଟେ ଆଡ୍ ଆସୁଥିଲା, ଏବେ ଦୁଇଟା ଆଡ୍, ଆଉ ଗୋଟେ ବର୍ଷ ପରେ ତିନିଟା ଆଡ୍, ଓକେ, ତା ନେକ୍ସଟ ଇୟର ଚାରିଟା ଆଡ୍ ଦେଖିଦିଅ, ବାସ୍। କ'ଣ କରିବା, ତାକୁ ବି ପଇସା ମିଳୁଛି ସେଥିରୁ। ଓକେ, ନା 261 ନୁହଁ, କିଏ ଏଇଟା ପୂଜା, 261 ନୁହଁ, 62 ନୁହଁ ରେ, 263। ଓକେ, ଇଣ୍ଟରଷ୍ଟେଟ୍ କାଉନସିଲ 263। ଓକେ, ମୋର ଏଜିଓ, ମିନ୍ତ୍ରା, ମ୍ୟାକ୍ସ, ବିగ్ ବାସ୍କେଟ୍ ଆହୁରି କେତେ କେତେ କ'ଣ ଆଡ଼୍ ଆସିଛି। ଆଚ୍ଛା, ବୋଧେ ତୁମର ସପିଂଟା ଟିକେ ଅଧୁରା ରହିଛି, ସେଥିପାଇଁ କରିଦିଅ ସପିଂଟା, ସେଥିପାଇଁ ଆଉ ଆଡ଼୍ ଆସିବନି। ଓକେ, ଜଷ୍ଟ ଇମାଜିନ୍ କର ଆମକୁ ଗୁଗୁଲ କେମିତି ଟ୍ରାକ୍ କରୁଛି। ଜଷ୍ଟ ଇମାଜିନ୍ କର ଆମେ ଯାହା କିଛି ବି ସର୍ଚ୍ଚ କରୁଛୁ, ଯୋଉଟା ଦେଖୁଛୁ, ଗୁଗୁଲ କେମିତି ଆମକୁ ଟ୍ରାକ୍ କରୁଛି, ସେଇ ହିସାବରେ ସେ ଆଡ଼୍ଟା ଆଣିକି ଦେଉଛି। ଓକେ, ମୁଁ ତ କନଫ୍ୟୁଜ୍ ହେଲେ 261, 263 ନା, ସେଇଟା ହେଉଛି 263।
Okay, next 25, which of the following fundamental rights are available to both citizens and foreigners? ଦେଖ, ନର୍ମାଲି ଆମେ ପଢିଥିଲା ଆଗରୁ କୋଉଟା ଓନ୍ଲି ସିଟିଜେନକୁ ହେଲା ଆଉ କୋଉଟା ଫରେନରକୁ, ଏମିତି କ୍ୱେଶ୍ଚିନ୍ ଆଗରୁ ଆସିଛି। ତ ଏଇଟା ପଚାରିଛି କୋଉଟା ବୋଥ୍ ସିଟିଜେନ ଆଉ ଫରେନର ମାନଙ୍କ ପାଇଁ। ଓକେ, ଫରେନର ମିନ୍ସ କୌଣସି ଇଲିଗାଲ ମାଇଗ୍ରେଣ୍ଟ ନୁହଁ। ଓକେ, not illegal migrant କିମ୍ବା enemy. Okay, enemy. Option A, Article 19, option B, Article 16, option C, Article 20 and option D, Article 29. ଏଇଟା ସମସ୍ତଙ୍କୁ ଆସିବ ଏଟା। ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଆଗରୁ କରିସାରିଛେ। ଦେଖ କ'ଣ ପଚାରିଛି, ବୋଥ୍ ସିଟିଜେନ ଆଣ୍ଡ ଫରେନର, ଯୋଉଟା ଦିଟାକୁ ଆଭେଲେବଲ କିନ୍ତୁ ଇଲିଗାଲ ମାଇଗ୍ରେଣ୍ଟ କିମ୍ବା ଏନିମି ହେଇନଥିବେ। ଫରେନର ସେ illegal migrant means border cross କରିକି ପଳେଇ ଆସିଥିବେ, ସେମିତି ହେଇନଥିବା କଥା। କୁହ, ଦେଖ ଅଲରେଡି ଆମେ ଜାଣିଛେ କୋଉ କୋଉ ଆର୍ଟିକଲ ନର୍ମାଲି ଆମର ଓନ୍ଲି ସିଟିଜେନ ପାଇଁ। ଦେଖ ଆମର 15, 16, 19, 29, 30। ଓକେ, ଏତିକି ଆମର କ'ଣ ଓନ୍ଲି ଫର୍ ସିଟିଜେନ, ବାକି ଯାହା କିଛି ଅଛି ସେଇଟା ଆମର ବୋଥ୍ ସିଟିଜେନ ଆଉ ଫରେନର ପାଇଁ। ତାହେଲେ କ'ଣ ହବ ଏଠି answer? Article normally 20। Okay, option C. Okay, କ'ଣ ଏଇଟା? Protection in respect of conviction of offences. ଦେଖ ସେଥିପାଇଁ କହିଲି ଇଲିଗାଲ ମାଇଗ୍ରେଣ୍ଟ ହେବା କଥା ନୁହଁ। ମନେକର କାଲି ବାଂଲାଦେଶୀ ମାଇଗ୍ରେଣ୍ଟଟା ବି ଆମର ଇଣ୍ଡିଆ ଭିତରକୁ ପଶି ଆସିଲା, ସିଏ କହିବ ନା ମୋତେ ଫଣ୍ଡାମେଣ୍ଟାଲ ରାଇଟଟା ଦରକାର, କିନ୍ତୁ ତା ପାଇଁ ଏ କନଭିକ୍ସନ ଅଫ୍ ଅଫେନ୍ସେସ୍ ସେଇଟା ଲାଗୁ ହେବନି। ହେଲା, ଯଦି ସେ ପାସପୋର୍ଟ ନେଇକି ଆଇଛି ତାହେଲେ ସେ ଲାଗୁ ହେବ। Next 26, Union Public Service Commission is mentioned in which part of Indian Constitution? ଦେଖ UPSC କୋଉ ପାର୍ଟରେ ମେନସନ କରାଯାଇଛି? ପିଲା ଯାଉଛନ୍ତି କୁଆଡେ, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି। କୁହ କୋଉ ପାର୍ଟରେ ମେନସନ କରାଯାଇଛି? Option A part 7, option B part 13, option C part 14, option D part 9। ଶୀଘ୍ର ଶୀଘ୍ର ଜଣେଇ ଦିଅ କୋଉ ପାର୍ଟରେ ଯାଉଛି UPSC Indian କନଷ୍ଟିଟ୍ୟୁସନର କୋଉ ପାର୍ଟରେ ଯାଉଛି? ପିଲା ଗୁଡ଼ାକ ବହୁତ କମ୍ ହେଉଛନ୍ତି। ଓକେ, ଲାଇକ୍ ବି କମ୍ ଆସିଛି ଆଜି, ହାର୍ଟ ବି ଉଡ଼ୁନି ବୋଧେ, ହାର୍ଟଟା ଶୁଖିନି ବୋଧେ ଖରାରେ ଆଜି। ବଢ଼ିଆ, ସେଇଟା ହେଉଛି part 14। Okay, part 14. Next 27, law declared by Supreme Court shall be binding on all courts within the territory of India comes under article. ଦେଖ କ'ଣ ପଚାରିଛି, ସୁପ୍ରିମ କୋର୍ଟ ଯାହା ବି ଲ ବନେଇବେ ସେଇଟା ଇଣ୍ଡିଆନ ଟେରିଟୋରୀ ଭିତରେ ତାର ଯାହା ବି କୋର୍ଟ ଅଛନ୍ତି ସମସ୍ତଙ୍କ ପାଇଁ ସେଇଟା ବାଇଣ୍ଡିଂ କିମ୍ବା ମାନିବା ପାଇଁ, ସେ ଲ ମାନିବା ପାଇଁ ବାଉଣ୍ଡ ସେମାନେ। ସେଇଟା କୋଉ ଆର୍ଟିକଲରେ କରାହେଇଛି? ପାର୍ଟ 14 UPSC କରିବା ଯଦି ନ ହୁଏ ତାହେଲେ ପାର୍ଟ 15 ଇଲେକ୍ସନ କ'ଣ ପାଇଁ? ବଢ଼ିଆ। ନେକ୍ସଟ ଦେଖ ଅପସନ ଗୁଡ଼ାକ, Article 131, option B Article 141, option C Article 226 and option D Article 138. ଶୀଘ୍ର ଶୀଘ୍ର ଜଣେଇ ଦିଅ। ନା 131 ହେବନି, 131 ନୁହଁ। ବଢ଼ିଆ, ବାକି ଆନ୍ସର କରୁଛ, ବହୁତ ବଢ଼ିଆ ଜିନିଷଟା। ଏଠି ଭୁଲ ହେଲେ ଚଳିବ। ଦେଖ 131 ନୁହଁ, ମୁଁ କାଟି ଦଉଛି। ହେଲା, ଦେଖ ମୁଁ ଦୁଇଟା ଆର୍ଟିକଲ କାଟି ଦଉଛି, ଦୁଇଟା ଆର୍ଟିକଲ କାଟିଦେଲି। କୁହ ଏବେ କୋଉ ଆର୍ଟିକଲ ହେବ କୁହ। ବଢ଼ିଆ, ସେଇଟା ହଉଛି option B Article 141। Means Supreme Court ଯାହା ବି ଲ ବନେଇବ ତାର ସବଅର୍ଡିନେଟ କୋର୍ଟ ମାନିବା ପାଇଁ ବାଉଣ୍ଡ, ହାଇକୋର୍ଟ କିମ୍ବା ବାକି ଯାହା କିଛି କୋର୍ଟ ଅଛନ୍ତି। ବଢ଼ିଆ। Next, which article deals with appointment of ad hoc judges in Supreme Court? ଆଚ୍ଛା, ଏ ଭିତରୁ କୋଉ ଆର୍ଟିକଲଟା ଆମର ସୁପ୍ରିମ କୋର୍ଟରେ ad hoc ଜଜେସଟା ସେ ଆପଏଣ୍ଟ କରୁଛି କୁହ? Article 124, option B Article 125, option C Article 127, option D Article 126. ଶୀଘ୍ର ଶୀଘ୍ର ଜଣେଇ ଦିଅ। ନା 126 ନୁହଁ, ସେଇଟା ହଉଛି 127। ଓକେ, ଆର୍ଟିକଲ 127। ବଢ଼ିଆ, କାହାର ଠିକ ହେଲା ଏଇଟା? ଜସ୍ମିନ ପାତ୍ର, ବଢ଼ିଆ, ଦୁଇ ଜଣଙ୍କ ତିନି ଜଣଙ୍କ ଠିକ ହେଇଛି। ହଁ, next 29, Supreme Court is a court of record comes under article. ଆଚ୍ଛା, କୋଉ ଆର୍ଟିକଲ ଏଇଟା କହୁଛି? Supreme Court is a court of record means ଯାହା କିଛି ବି ଆମର କେସ୍ ହେଇଛି, କିଛି ବି ଜଜମେଣ୍ଟ ଆସିଛି, ସୁପ୍ରିମକୋର୍ଟ ସେଟା ମେନସନ୍ ହେଇକି ରହିବ, ତାର ଗୋଟେ ରେକର୍ଡ ରହିବ। ତ କୋଉ ଆର୍ଟିକଲ ସେଟା କହୁଛି? Option A article 130, option B article 12, option C article 127, option D article 129। ଶୀଘ୍ର ଶୀଘ୍ର କହିଦିଅ କ'ଣ? କୋର୍ଟ ଅଫ ରେକର୍ଡ କିଏ? Supreme court. କୋଉ ଆର୍ଟିକଲଟା କହୁଛି ଦେଖ, ଆର୍ଟିକଲ 127 ଯିବନି ଏବେ, ଏବେ ଜଷ୍ଟ ଯାଇଛି ହେଲା। ଶୀଘ୍ର ଶୀଘ୍ର ଜଣେଇ। ଆଚ୍ଛା ପିଲାମାନେ, ଜଣେଇଲା ଆଗରୁ ଆଗ ନମ୍ବରଟା ଦେଖିନିଅ ହେଲା, ଆଗ ନମ୍ବର ଲେଖିନିଅ, ସେଥିରେ ତାପରେ ଏ ବି ସି ଡି ଯୋଉଟା ବି ଲେଖିଦିଅ ହେଲା। ଆଗ ନମ୍ବର ଲେଖ, ଏଇ ସିକ୍ୱେନ୍ସରେ ତମେ ମାର୍କ କର, କାହିଁକି ନା ବେଳେବେଳେ ଆମର ନେଟ୍ଟା ଲ୍ୟାଗ୍ କରୁଛି ହେଲା, ସେଥିପାଇଁ ମୁଁ ଦେଖିଲା ବେଳେ ମେ ବି ଲେଟ୍ରେ ଆସୁଥିବ ଆନ୍ସରଟା। ବାସ୍, ସେଇଟା ହେଉଛି ଆର୍ଟିକଲ 129। ଇଏ କ'ଣ କହୁଛି? Supreme Court is a court of record. ବଢ଼ିଆ। Next, article 102 mention about. ଦେଖ 102 କ'ଣ ମେନସନ୍ କରାହେଇଛି, ସେଥିରେ କ'ଣ ଅଛି? Option A disqualification of membership, option B assent to bills, option C salaries and allowances of members, option D secretariat of parliament. କୁହ କ'ଣ ମେନସନ୍ କରାହେଇଛି ଆର୍ଟିକଲ 102 ରେ? 102 ରେ କ'ଣ ମେନସନ୍ କରାହେଇଛି? ବଢ଼ିଆ କ୍ୱେଶ୍ଚିନ୍ଟା। କ'ଣ ମେନସନ୍ କରାହେଇଛି 102 ରେ? Question number 30। ଏ ପିଲା ଗୁଡ଼ାକ ଯାଉଛନ୍ତି କୁଆଡ଼େ ରେ? ପଲିଟି ପଢ଼ିବା ପାଇଁ ଇଚ୍ଛା ନାହିଁ କି? ଦେଖ ପିଲାମାନେ, ଯାହା ବି କ୍ଲାସ୍ ହେଉଛି ଦେଖ, ପଢ଼ିଲେ ଏତିକି ମନେ ରହିବନି, ଏଠି ଭିଜୁଆଲି ଯେଉଁଟା ତମେ ଦେଖୁଛ ନା, ସବୁଠାରୁ ମ୍ୟାକ୍ସିମମ୍ ତମକୁ ମନେ ରହିବ। ଗୋଟେ ଜିନିଷ ମନେ ରଖ, ଯେପର୍ଯ୍ୟନ୍ତ ତମେ ପ୍ରାକ୍ଟିସ୍ ବାରମ୍ବାର ନ କରିଛ ନା, ଏକ୍ଜାମରେ ଗୋଟେ ଜିନିଷ ହବ ଜାଣିତ, ସେଇଟା ଗୀତ ନାହିଁ କାଣା ହେଇଗଲା ସଜନୀକେ, ସେଇ ଟାଇମ୍ରେ ମୁଣ୍ଡରେ ବାଜିବ। ଓକେ, ସେଥିପାଇଁ କ୍ଲାସ୍ ଛାଡ଼ିକି ଯାଅନି। ତ ଏଠି option A disqualification of membership. Okay, କ'ଣ ଲେଖା ହେଇଛି ଏଠି? Disqualification of membership. Next 31। ଦେଖ ଏବେ ଫାଇନାନ୍ସ କମିଶନ ଉପରେ ଗୋଟେ question. As per the recommendation of 15th Finance Commission, the state share in divisible pool of taxes for financial year 2021 should be reduced from 42% to କେତେ percent? ଆଚ୍ଛା, କ'ଣ କହିଛି? ଆମର ଯୋଉ ଫାଇନାନ୍ସ କମିଶନ ଯୋଉ 2020-21 ରେ ଯୋଉ ଆମର ଡିଭିଜିବଲ ପୁଲ୍, ଓକେ, ତାକୁ 42% ରୁ କେତେ ପରସେଣ୍ଟ କମାଇଛନ୍ତି? Option A 41%, option B 35%, option C 39% and option D 40%। କୁହ, ଶୀଘ୍ର ଶୀଘ୍ର ଜଣେଇ ଦିଅ କେତିକି ପରସେଣ୍ଟ ସେ କମାଇଛନ୍ତି। ଓକେ, 15 ଫାଇନାନ୍ସ କମିଶନ ଚେୟାରମ୍ୟାନ କିଏ ଥିଲେ? N K Singh. N K Singh ନା 35 ନୁହଁ, 35 ନୁହଁ। ବଢ଼ିଆ, ଶୀଘ୍ର ଶୀଘ୍ର ଜଣେଇ ଦିଅ। ସେଇଟା ହେଉଛି 41%। ଦେଖ ଫାଇନାନ୍ସ କମିଶନର କାମ କ'ଣ? ନର୍ମାଲି ଆମର devolution of fund. Devolution of fund means କୋଉ ଷ୍ଟେଟକୁ କେତେ ଦିଆହେବ ପଇସା। ଆଉ କେତେଟା କ୍ୱେଶ୍ଚିନ୍ ଅଛି? ଆରେ 50 କ୍ୱେଶ୍ଚିନ୍ ଟୋଟାଲ, ଟୋଟାଲ 50ଟା କ୍ୱେଶ୍ଚିନ୍, କାହିଁକିନା ୟା ପରେ କରେଣ୍ଟ ଆଫେୟାର ଆସିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଓକେ, ସେଇଟା ହେଉଛି ଅପସନ୍ ଏ 41%। ସେ 42ରୁ କମେଇକି 41 କରିଦେଲେ। Okay, next 32, the 11 schedule of constitution. ଦେଖ ଏବେ ରାପିଡ ଫାୟାର କରିବା, କୌଣସି ଜିନିଷ ଆଉ ବେଶୀ କିଛି ଡିପଲି ଯିବାନି ହେଲା। ଏବେ rapid fire. 11 schedule of constitution of India distribute power between, ଟିକେ ଟ୍ରିକି କ୍ୱେଶ୍ଚିନ୍ଟା ଏଇଟା। ଓକେ, କୁହ 11 ସିଡ୍ୟୁଲରେ କାହାର ଆମର ପାୱାର ଡିଷ୍ଟ୍ରିବ୍ୟୁସନ ବିଷୟରେ କୁହାହେଇଛି? Option A union and state legislature, option B state legislature and the panchayat, option C municipal corporation and panchayat, option D Gram Sabha and panchayat. Okay, କିଏ ଏଇଟା ଲେଖିଲେ? ଦୀପକ। ଚାର୍ଜ ନାହିଁ, ଦୟାକରି ଚାର୍ଜରେ ଟିକେ ବସେଇ ଦିଅ। ଓକେ, ଚାର୍ଜରେ କିଛି ଟାଇମ୍ ପାଇଁ ବସେଇ ଦିଅ, ବେଶୀ ଟାଇମ୍ ନାହିଁ, ବେଶୀ କ୍ୱେଶ୍ଚିନ୍ ନାହିଁ, ଆଉ ଓନ୍ଲି ଆଉ 18 କ୍ୱେଶ୍ଚିନ୍ ଅଛି। ଶୀଘ୍ର ଶୀଘ୍ର ଟାଣିବା ଏଇଟା। ନା ରେ ବାସ୍, ପ୍ରାୟ ପିଲା ସେଇଟା ଭୁଲ କରନ୍ତି। ଆରେ ଦେଖ, ପାୱାର ଡିଭିଜନ କାହା ଭିତରେ ହେବ? ଷ୍ଟେଟ୍ ଆସେମ୍ବଲି ଆଉ ପଞ୍ଚାୟତ ଭିତରେ ହେଲା। ପଇସା କାହାଠୁ ଯାଉଛି? ଷ୍ଟେଟ୍ ଆସେମ୍ବଲି ପରା। ତାହେଲେ ଆନ୍ସର କ'ଣ?
Legislature and panchayat. Okay, option B, ଗ୍ରାମ ସଭା ଆଉ ପଞ୍ଚାୟତ ହେବନି, ହେଲା, ଆନ୍ସର ହେବ ବି। ନେକ୍ସଟ, ନା ଡି ନୁହଁ, B. Next, who among the following is considered to be father of local self government? Okay, କୁହ, ଏ ଭିତରୁ କାହାକୁ ଆମର father of local self government କୁହାଯାଏ? Option A Lord Dalhousie, option B Lord Canning, option C Lord Curzon, option D Lord Ripon. ଶୀଘ୍ର ଶୀଘ୍ର କଣ ଦିଅ। ଲାଇଟ୍ ନାହିଁ, ଓକେ, କିଛି କଥା ନାହିଁ, ପରେ ଦେଖିଦେବ, ହେଲା, ପରେ କମେଣ୍ଟ ସେକ୍ସନ ଜଣେଇଦେବ ଯଦି କିଛି ଡାଉଟ୍ ଥିବ କିମ୍ବା କିଛି ଯଦି ଏକ୍ସଟ୍ରା କିଛି ଅଛି, ତାହେଲେ କିଛି ଯଦି ନୂଆ ଟପିକରୁ କୋଶ୍ଚିନ୍ ଚାହୁଁଛ ତାହେଲେ ପରେ ଜଣେଇଦେବ, ହେଲା, କମେଣ୍ଟ ସେକ୍ସନରେ। ବଢ଼ିଆ, ସେଇଟା ହେଉଛି ଲର୍ଡ ରିପନ। ଓକେ, 1860ରେ ଏ ମହାଶୟ ଆଣିଥିଲେ କ'ଣ? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ବଢ଼ିଆ। Next, equal justice and free legal aid comes under article. ଦେଖ କୋଉଥିରେ ଆସିଛି equal justice and free legal aid? Normally ଏଇଟା କ'ଣ ଡିପିଏସପି ର ପାର୍ଟଟା, Directive Principle of State Policy. Okay, part ଫୋର୍ଥରେ ଯାଉଛି। କୁହ ଏବେ କୋଉ article? Option A Article 39, option B Article 39A, option C Article 47 and option D Article 43. ବଢ଼ିଆ ବଢ଼ିଆ ବଢ଼ିଆ। ଓକେ, କୁହ, ସେଇଟା ହଉଛି Article 39. Okay, Article 39. Next, 35, the official language is mentioned in. ଦେଖ, ଅଫିସିଆଲ ଲାଙ୍ଗୁଏଜଟା ଏ ଭିତରୁ କୋଉ ପାର୍ଟରେ ମେନସନ କରାଯାଇଛି? Option A part 20, option B part 17, option C part 18 and option D part 24. ଶୀଘ୍ର ଶୀଘ୍ର ଜଣେଇ ଦିଅ। ଅଫିସିଆଲ ଲାଙ୍ଗୁଏଜ ଦେଖିଥିଲା ଆମେ, ଓକେ, ଅଲରେଡି ଦେଖିଥିଲା 243 to, sorry, 343 to 351. Okay, ଏତିକି ଆର୍ଟିକଲ ସେ କଣ୍ଟେଣ୍ଟ କରୁଛି। ତ ଏ ଭିତରୁ କୋଉ ପାର୍ଟରେ ଯାଉଛି? ବଢ଼ିଆ, ସେଇଟା ହଉଛି ପାର୍ଟ 17। ଓକେ, ପାର୍ଟ 18ରେ କ'ଣ ଅଛି? ନର୍ମାଲି ଆମର emergency provision, emergency. Part 20 କନଷ୍ଟିଟ୍ୟୁସନର amendment. Okay, part 24 ନାହିଁ, ସେମିତି କିଛି ପାର୍ଟ ନାହିଁ। ବଢ଼ିଆ। Next, which article of the Constitution provides that every state shall endeavor to provide an adequate facility for instruction in mother tongue at primary stage of education? ଦେଖ, ଏ ଭିତରୁ କୋଉ ଆର୍ଟିକଲ ଆମର ପିଲାଙ୍କୁ ମଦର ଟଙ୍ଗରେ ପଢିବା ପାଇଁ ଚାନ୍ସ ଦଉଛି? Option A Article 349, option B Article 350, option C Article 350A, option D Article 351. ଶୀଘ୍ର ଶୀଘ୍ର ଜଣେଇ ଦିଅ। ଏଇ ଚାର୍ଟଟା ଟିକେ କମ୍ ଯାଉଛି, ପିଲା ଗୁଡ଼ାକ ପଳଉଛନ୍ତି ଆସୁଛନ୍ତି। କୁହ, ଶୀଘ୍ର ଶୀଘ୍ର ଜଣେଇ ଦିଅ। ବଢ଼ିଆ, ମଦର ଟଙ୍ଗଟା ଆଉ ଏଇ ଆର୍ଟିକଲ ପାଇଁ ଆମେ ଯେଉଁ ଛୋଟ ଥିଲାବେଳେ ଯେଉଁ ଆମର ଓଡ଼ିଆରେ ଯେଉଁ ପଢ଼ୁଥିଲା ଓଡ଼ିଆ ମିଡ଼ିୟମରେ, ଓକେ, ବାସ୍ ଏ ପର୍ଟିକୁଲାର ଆର୍ଟିକଲ ପାଇଁ। ନା 351 ହେବନି, 351 ସେଟା ହେଉଛି ଆର୍ଟିକଲ 350A। ଓକେ, ଏଇ ଆର୍ଟିକଲରେ ମେନସନ୍ କରାଯାଇଛି mother tongue at primary stage of education. ବଢ଼ିଆ। ନେକ୍ସଟ ଦେଖ, ଏବେ ଏତିକି ଆମର ପଲିଟି ସରିଲା, ଏବେ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଦେଖିବ, ରାଙ୍କିଙ୍ଗ ଆଉ ଇଣ୍ଡେକ୍ସେସରୁ ମ୍ୟାକ୍ସିମମ୍ ଜିନିଷ ଆସିଛି। ଓକେ, କରେଣ୍ଟ ଆଫେୟାର ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ତମର RI, SI କୌଣସି ବି ଏକ୍ଜାମ ଦିଅ, ବହୁତ ଇମ୍ପୋର୍ଟାଣ୍ଟ। ଏବେ କୁହ, what is the rank of India in global hunger index 2025? 2025 ଆମର ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ? Option A 110, option B 105, option C 111 and option D 107. କୁହ କୁହ, ଶୀଘ୍ର କୁହ। ଆରେ ବାବାରେ, 2025ର ପଚାରିଛି, 25ର। ଓକେ, 24ର ପଚାରିନି, 24ରେ ଥିଲା। ଓକେ, ସେଇଟା ହେଉଛି ଅପସନ୍ ସି 111। ଓକେ, 25ରେ କ'ଣ ଅଛି? 111। ଓକେ, 2023ରେ 105 ଥିଲା, 105 2023ରେ। Okay, next, what is the rank of India in global gender gap report? ଦେଖ କ'ଣ ପଚାରିଛି, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ରେ ଇଣ୍ଡିଆର ରାଙ୍କ କେତେ? Option A 131, option B 133, option C 129 and option D 146.
ଶୀଘ୍ର ଶୀଘ୍ର ଜଣେଇ ଦିଅ, ର୍ୟାଙ୍କଟା କେତେ? 38 ନା 129 ନୁହଁ, ସେଇଟା ହେଉଛି 131। ଆମର 2025ରେ 131 ଅଛି, ଇଣ୍ଡିଆର ର୍ୟାଙ୍କ 131, ସି ନୁହଁ। Okay, option A. Next 39, ଏଇଟା ପର୍ଟିକୁଲାରଲି ତମେ ଆଗେ ଏକ୍ସପେକ୍ଟ କରିପାରିବ, ହେଲା, ପର୍ଟିକୁଲାର ଓଡ଼ିଶା ରିଲେଟେଡ୍। ଏବେ ଦୁଇ ତିନିଟା କ୍ୱେଶ୍ଚନ୍ ଅଛି ଓଡ଼ିଶା ରିଲେଟେଡ୍, କିଏ କୁଆଡ଼େ ଯାଉନି। What is the rank of Odisha in multi-dimensional poverty index 2023 released by NITI Aayog? ଦେଖ, ଦୁଇଟା କ୍ୱେଶ୍ଚନ୍ ପାଉଛ। ଏଇ ଯୋଉ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ କିଏ ରିଲିଜ କରୁଛି? ନୀତି ଆୟୋଗ। ଏଥିରେ ଓଡ଼ିଶାର ର୍ୟାଙ୍କ ଦେଖ, ଏଟା ଷ୍ଟେଟକୁ ନେଇକି ର୍ୟାଙ୍କ କରାହଉଛି। ଓକେ, ତ ଏଠି ଓଡ଼ିଶାର ର୍ୟାଙ୍କ କ'ଣ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ? Option A first, option B third, option C eight, option D 10। କିଏ ଜଣେ ଲେଖିଲ ଏଟାରେ? ଦୀପକ କୁମାର ପଣ୍ଡା। ଏ ଫାଷ୍ଟ ହେବନି ରେ, ସେ ପଭର୍ଟି ଇଣ୍ଡେକ୍ସରେ ଫାଷ୍ଟ କେମିତି ହେବ? ନା, ଫାଷ୍ଟ ନୁହଁ, ସିଏ ହେଉଛି 8 ନମ୍ବର ର୍ୟାଙ୍କ, 8 ନମ୍ବର ର୍ୟାଙ୍କ। ଓଡ଼ିଶା 8 ନମ୍ବରରେ ଅଛି। ଓକେ, ଓଡ଼ିଶା 8 ନମ୍ବରରେ। Okay, next 40, which year is declared as year of Gaganyaan by ISRO? କ'ଣ ପଚାରିଛି? କୋଉ ଇୟରକୁ ଇସ୍ରୋ ଆମର ଇୟର ଅଫ ଗଗନୟାନ ହିସାବରେ ସେ ମେନସନ କରିଛି କିମ୍ବା ଡିକ୍ଲେୟାର କରିଛି? Option A 2025, option B 26, option C 2027, option D 2024। ଶୀଘ୍ର ଶୀଘ୍ର ଜଣେଇ ଦିଅ, କୋଉ ଇୟରକୁ ISRO as a year of Gaganyaan ସେ ମେନସନ କରିଛି? କାହିଁକି ନା ଏଇ ପର୍ଟିକୁଲାର ଇୟରରେ ବହୁତ କିଛି ଆଚିଭମେଣ୍ଟ ଆସିସାରିଲାଣି। ଏଇ 26 ନୁହଁରେ, ଏଇଟା କୋଉ ବର୍ଷଟା? ଏଇ ପର୍ଟିକୁଲାର ବର୍ଷ ସେଇଟା ହେଉଛି 2025। ଓକେ, 2025, 2025କୁ ଇସ୍ରୋ ଡିକ୍ଲେୟାର କରିଛି କ'ଣ? Year of Gaganyaan. Okay, B ନୁହଁ, A. Next, Global Financial Stability Report is released by. ଦେଖ କ'ଣ ପଚାରିଛି, ଏଇ ଯୋଉ ରିପୋର୍ଟ ଆଉ ଇଣ୍ଡେକ୍ସେସରୁ ପ୍ରାୟ କ୍ୱେଶ୍ଚିନ୍ ଆସେ ଏଇଟା। ଓକେ, କୁହ, Global Financial Stability Report is released by, ସେଟା କିଏ ରିଲିଜ କରୁଛି? Option A International Monetary Fund, option B UNDP, UNDP ର ଫୁଲ ଫର୍ମ କ'ଣ? United Nation Development Programme, option C World Bank and option D WTO, World Trade Organization. Option D ଟା ହଉଛି ପୁରା ନାଁଟା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ଓକେ, ବଢ଼ିଆ, ସେଇଟା ହଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଓକେ, ଦେଖ ରିପୋର୍ଟ ଆଉ ଇଣ୍ଡେକ୍ସେସ୍ ଯେତେବେଳେ ଆସିଛି ତାର କିଏ ପବ୍ଲିଶ କରୁଛି ସେଟା ବି ଟିକେ ଦେଖିକି ଯାଅ। ନା ଡି ହେବନି, ଆମର option A Global Financial Stability Report କିଏ କରୁଛି? ଆମର IMF। Next 42, who won Nobel? ଦେଖ 25ର ନୋବେଲ ପ୍ରାଇଜଟା ଏବେ ଆସିଛି, ସେଥିପାଇଁ ଆରଆଇ ଏକ୍ଜାମରେ ମେ ବି କ'ଣ ପଚାରିବନି, କାହିଁକି ନା ଏବେ ସେ ତାର ଏକ୍ଜାମ ଚାଲିଛି। ମେ ବି ଏସ୍ଆଇ ଏକ୍ଜାମ ପରେ ଆସିବ, ହେଲା, ଏସ୍ଆଇ ଏକ୍ଜାମ ପରେ ହେବ, ସେଥିପାଇଁ ଏସ୍ଆଇ ଏକ୍ଜାମ ପାଇଁ 2025ର ନୋବେଲ ପ୍ରାଇଜ ବହୁତ ଇମ୍ପୋର୍ଟାଣ୍ଟ। ଏବେ କୁହ 2024ରେ ପିସ୍ ନୋବେଲ ପ୍ରାଇଜ କାହାକୁ ଦିଆହେଇଛି? Option A Simon Johnson, option B David Baker, option C Han Kang, option D Nihon Hidankyo. ନା ବେକର ହେବନି, ବେକର ହେବନି, ବେକର ହେବନି, ତାଙ୍କୁ ପିସ୍ରେ ମିଳିନି। ହାଙ୍ଗ କଙ୍ଗ ସିଏ ବି ନୁହଁ, ଦୁଇଟା ଏଲିମିନେଟ୍ କରିଦେଲି, ଏଇ ଦୁଇଟା ନୁହଁ। କୁହ ଏବେ, ସେଇଟା ହେଉଛି ନିହନ ହିଦାୟଙ୍କୁ, ୟାଙ୍କୁ କ'ଣ ମିଳିଛି? ଆମର ନୋବେଲ ପିସ୍ ପ୍ରାଇଜ ମିଳିଛି। ଓକେ, ନୋବେଲ ପିସ୍ ପ୍ରାଇଜ କେବେ? 2024 ପାଇଁ। Next, who won the Nobel Prize in Literature for the year 2024? ଏବେ କ'ଣ ପଚାରିଛି? 2024 ପାଇଁ ଆମ ଲିଟରେଚରରେ କାହାକୁ ମିଳିଛି? ଓକେ, ଲିଟରେଚରରେ କାହାକୁ ନୋବେଲ ପ୍ରାଇଜ ମିଳିଛି? ଦେଖ ଅପସନ ସେଇ ସମାନ, ଲାଷ୍ଟରେ ଗୋଟେ ଆସିଛି କ'ଣ? ଜନ୍ ଜେ ହୋପଫିଲ୍ଡ। ଓକେ, ଏବେ କୁହ ଏ ଭିତରୁ କାହାକୁ ଲିଟରେଚରରେ ନୋବେଲ ପ୍ରାଇଜ ମିଳିଛି 2024ରେ? ଦେଖ ଆରଆଇ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା 2024ର। ପରେ ନୂଆ ସେସନ ଯେତେବେଳେ ଆଣିବା ନା, ଆରଆଇ ଏକ୍ଜାମ ସରିଲା ପରେ ଏସ୍ଆଇ ପାଇଁ ନୂଆ ଆଣିବା 2025ର, ହଁ, ବାସ୍, କନଫ୍ୟୁଜ ହବନି। ଏଇଟା ହଉଛି ହାନ୍ କେଙ୍ଗ। ଦେଖ, ହାନ୍ କେଙ୍ଗ ଉପରେ ଦୁଇ ତିନିଟା ଆସିବ ନା। ହୋପଫିଲ୍ଡ ନୁହଁ, ହୋପଫିଲ୍ଡ ନୁହଁ, ହୋପଫିଲ୍ଡ ନୁହଁ, ସିଏ ହଉଛି ହାନ୍ କେଙ୍ଗ। ହେଲା, ଏଇ ପର୍ଟିକୁଲାର ମଣିଷ ଉପରେ, ୟାଙ୍କ ଉପରେ ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି। କେମିତି ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ। The book Vegetarian won the International Booker Prize 2024 was written by, କିଏ ଲେଖିଥିଲେ? ଦେଖ, ଯୋଉ ଭେଜିଟେରିଆନ ବହିଟା ଯାହାକୁ ଆମର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ମିଳିଲା 2024ରେ, ସେଟା କିଏ ଲେଖିଥିଲେ? Option A Arundhati Roy, option B John Green, option C Han Kang and option D Salman Rushdie. ବଢିଆ କ୍ୱେଶ୍ଚିନ୍ଟା ଏଇଟା। 44, ଶୀଘ୍ର ଶୀଘ୍ର ଜଣେଇ ଦିଅ। ଏ ବହିଟା ଦ ଭେଜିଟେରିଆନ ଯାହାକୁ ବୁକର ପ୍ରାଇଜ 2024 ମିଳିଛି, କୁହ। ଆରେ, ହାର୍ଟ ଗୁଡାକ ଉଡୁନି ଟିକେ ଏବେ। ସେ ହାର୍ଟ ଗୁଡାକ ଗଲା କୁଆଡେ? ହାର୍ଟଟା କ'ଣ ପାଣିରେ ଶୁଖିନି ଏପର୍ଯ୍ୟନ୍ତ? ପିଲା ବି ଅପ୍ ଡାଉନ୍ ହଉଛନ୍ତି, ହାର୍ଟ ବି ଆସୁନି। ଜନ୍ ହେବନି। ଦେଖ, ମୁଁ ଇନଡାଇରେକ୍ଟଲି ହିଣ୍ଟଟା ଦେଇଥିଲି। ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର କ'ଣ ଥିଲା ଆମର? ହାନ୍ କାଙ୍ଗ। ଦେଖ, ତାଙ୍କ ଉପରେ ମୁଁ କ'ଣ କହିଥିଲି? ଦୁଇଟା କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମରେ। ଓକେ, ତ ସେଇଟା ଦେଖ, ତାଙ୍କର ଯୋଉ ବହିଟା, ତାଙ୍କୁ ନୋବେଲ ପ୍ରାଇଜ ଜିତିଲା ଆଗରୁ ସେ କ'ଣ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ବି ସେ ଜିତିଥିଲେ। ହେଲା, ଏ ବହିଟା କିଏ ଲେଖିଛନ୍ତି? ହାନ୍ କଙ୍ଗ। ଆଉ ତାଙ୍କୁ ନୋବେଲ ପ୍ରାଇଜ, ଲିଟରେଚରରେ ନୋବେଲ ପ୍ରାଇଜ ବି ମିଳିଛି। ଓକେ, ତ ଏଠି ଏଇ ହାନ୍ କଙ୍ଗ ଉପରେ କ'ଣ ଦୁଇଟା କ୍ୱେଶ୍ଚିନ୍ ତମେ ଏକ୍ସପେକ୍ଟ କରିପାରିବ। Okay, next 45. What is the revenue surplus projected in Odisha budget 2025? ଦେଖ, ଓଡ଼ିଶା ରିଲେଟେଡ୍ ବଜେଟ୍ ଆଉ ଇକୋନୋମିକ ସର୍ଭେ ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ତମେ ଏକ୍ସପେକ୍ଟ କରିବ। ପିଲା ଯାଉଛନ୍ତି କୁଆଡ଼େ? ଆଜି ମାତ୍ର ହାର୍ଟ ଜଣେ ଦି ଜଣଙ୍କଠୁ ଆସିଛି, ବାକି ସବୁ କ'ଣ ହେଲା? ବୋଧେ ଫେବୃଆରୀ ପାଇଁ ବଞ୍ଚେଇକି ରଖିଛନ୍ତି। Okay, all is well, all is well. ତ ରେଭିନ୍ୟୁ ସରପ୍ଲସ୍ କେତେ 2025-26 ବଜେଟରେ? ଓଡ଼ିଶାର ରେଭିନ୍ୟୁ ସରପ୍ଲସ୍ କେତେ? Option A 3% of GSDP. GSDP ର ଫୁଲ୍ ଫର୍ମ କ'ଣ? Gross State Domestic Product. Option B 6% of GSDP, option C 5% of GSDP and option D 12.7% of GSDP. କୁହ। ବାସ୍, ବଢ଼ିଆ, ସେଇଟା ହେଉଛି 3% ଅଫ୍ GSDP। ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ହଟି ଯାଉଛି, ତମେ ସ୍କ୍ରିନସଟ୍ଟା ନେଇଯାଅ, ଆନ୍ସର ସହିତ ତାକୁ ସ୍କ୍ରିନସଟ୍ ନେଇଯାଅ। Next, what is the fiscal deficit projected in Odisha budget 2025-26? Okay, କ'ଣ ପଚାରିଛି? ଫିସ୍କାଲ ଡେଫିସିଟଟା କେତେ? ଓଡ଼ିଶା ବଜେଟ୍ 2025-26ରେ ଫିସ୍କାଲ ଡେଫିସିଟ୍ କେତେ? Option A 6.5% of GSDP, option B 3.2% of GSDP, option C 11% of GSDP and option D 17% of GSDP. ଶୀଘ୍ର ଶୀଘ୍ର ଜଣେଇ ଦିଅ, କ'ଣ ପଚାରିଛି? ଫିସ୍କାଲ ଡେଫିସିଟ୍ କୁହ, ଫିସ୍କାଲ ଡେଫିସିଟ୍ କେତେ ଥିଲା? ବଢ଼ିଆ ପୂଜା, ରାଇଟ୍, ସେଇଟା ହେଉଛି 3.2% of GSDP. Okay, ଆଚ୍ଛା ପିଲାମାନେ, ମୁଁ ଆଗରୁ ବି ପଚାରିଛି, ଏମିତି କିଛି ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ନେଇକି ଆସିବି ଯୋଉଟା ତୁମର ଏକ୍ଜାମରେ ପ୍ରାୟ ଆସିଛି, ଟିକେ ଚାଟ୍ରେ ଜଣେଇବ। ଫ୍ୟାକ୍ଚୁଆଲ ନେଇକି ଆସିବା ନା ଇନ୍ ଜେନେରାଲ ନେଇକି ଆସିବା? କାହିଁକିନା ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ପ୍ରାୟ ପଚାରେ, କୋଉ ସ୍କିମ୍ରେ କେତେ ପଇସା ଦିଆହେଇଛି, ଓକେ, ବାସ୍, କୋଉ ସେକ୍ଟର କେତିକି ଗ୍ରୋଥ ହେଲା, ମାଇନିଂରେ କେତେ ଗ୍ରୋଥ ହେଇଛି, କେତିକି ସେୟାର ଆମର ବଜେଟରେ ଦଉଛି, କ'ଣ ସେଇଗୁଡ଼ାକ କରେଣ୍ଟ ଆଫେୟାର ଆଣିବା ନା ନାହିଁ, ଟିକେ ଜଣେଇବ। Next 47, what is the rank of India in World Press Freedom Index 2025? 2025 World Press Freedom Index. Okay, ସେଥିରେ ଇଣ୍ଡିଆର ରାଙ୍କ କେତେ? Option A 131, option B 147, option C 151 and option D 158. Okay, Seema, welcome to the class. କୁହ, ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2025 ରେ ଇଣ୍ଡିଆର ରାଙ୍କ କେତେ? ଜଣଙ୍କର ବି ଆସିଲା, ଜଣଙ୍କର 158। ଓକେ, ବାସ୍, ସେଇଟା ହେଉଛି 151। ଓକେ, ଏଇଟା କିଏ ଡିକ୍ଲେୟାର କରନ୍ତି? Reporters Without Border. Okay, ଏଇ ପର୍ଟିକୁଲାର ଅର୍ଗାନାଇଜେସନଟା ଏଇ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ସେ ରିଲିଜ କରେ। କିଏ ସେଟା? Reporters without border. Rank କେତେ?
151। ଓକେ, ନେକ୍ସଟ 48। ଆଚ୍ଛା, ଆମର କୌଣସି ନା କୌଣସି ସ୍କିମ୍ରେ ଗୋଟେ କ୍ୱେଶ୍ଚିନ୍ ପଚାରେ କି ସ୍କିମ୍ର ଫୁଲ୍ ଫର୍ମଟା କ'ଣ? ସ୍କିମ୍ର ଫୁଲ୍ ଫର୍ମଟା କ'ଣ? Option 40, sorry, question 48. Recently, Odisha government in the budget 2025-26 allocated 200 crore for PM Janman scheme. What is the full form of Jan? Okay, ଦେଖ, ପ୍ରାୟ ଏଇ ଆମାଉଣ୍ଟଟା ପଚାରେ। ଓକେ, ଓଡ଼ିଶା ଏକ୍ଜାମରେ, RI SI ଏକ୍ଜାମରେ ଆମାଉଣ୍ଟଟା ପଚାରେ, ପର୍ଟିକୁଲାର ସେକ୍ଟର ପାଇଁ କେତିକି ଆମାଉଣ୍ଟ। ମୁଁ ଆଗରୁ କହିଛି କ'ଣ ସେକ୍ଟର ୱାଇଜ୍ ଏମିତି ଆଣିବା କି କୋଶ୍ଚିନ୍ ଆଣିବା କି, କେଉଁ ସେକ୍ଟର ପାଇଁ କେତେ କେତେ କି, ମୋତେ ଜଣେଇବ, କମେଣ୍ଟ ସେକ୍ସନରେ ଜଣେଇବ, ହେଲା। ଦେଖ ତ ଏଠି କ'ଣ ପଚାରିଛି? PM ଜନମନ ସ୍କିମ୍, ଯାହା ପାଇଁ ଆମର 200 କୋଟି ଇସ୍ୟୁ ହେଇଛି 2000 ବଜେଟ୍ 2025-26ରେ, ତାର ଫୁଲ୍ ଫର୍ମ କ'ଣ? ଅପସନ୍ ଏ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ, ଅପସନ୍ ବି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନୂଆ ମହାଅଭିଯାନ, ଅପସନ୍ ସି ପ୍ରଧାନମନ୍ତ୍ରୀ ଜାତୀୟ ଆଦିବାସୀ ନ୍ୟାୟ ମହାଅଭିଯାନ, ଅପସନ୍ ଡି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହିଳା ଅଭିଯାନ। ସବୁ ଯାକ ଇକ୍ୱାଲ ଲାଗୁଥିବ, ଟିକେ ଟ୍ରିକି କ୍ୱେଶ୍ଚିନ୍ ଏଇଟା। କୁହ ଏମିତିକିଆ ଫୁଲ୍ ଫର୍ମଟା। ଦେଖ, ଅଲରେଡ଼ି ତମର ଗୋଟେ କ୍ୱେଶ୍ଚିନ୍ ଏଠି ମୁଁ ଆଣିଛି, ହେଲା। ଏଠି ମୁଁ ସେଇ କ୍ୱେଶ୍ଚିନ୍ଟା ଅଲରେଡ଼ି ଫାର୍ଷ୍ଟ ଡେ RI ର ଫାର୍ଷ୍ଟ ଡେ ସେକେଣ୍ଡ ସିଟିଂରେ ଆସିଥିଲା ସେଇଟା, ସେ ପର୍ଟିକୁଲାର କ୍ୱେଶ୍ଚିନ୍ଟା। ୟା ପର କ୍ୱେଶ୍ଚିନ୍ଟା ବଢ଼ିଆ, ସେଇଟା ହେଉଛି ଅପସନ୍ ଏ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ। ଓକେ, ଅପସନ୍ ଏ, ୟାକୁ ସ୍କ୍ରିନଶଟ ନେଇଯାଅ। ନେକ୍ସଟ, ଏଇଟା ପର୍ଟିକୁଲାର ଫାର୍ଷ୍ଟ ଡେରେ, RI exam first ଡେରେ ସେକେଣ୍ଡ ସିଟିଂରେ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ଟା ଆସିଥିଲା ସେକେଣ୍ଡ ସିଟିଂରେ। ତ ଏଠି କ'ଣ ପଚାରିଛି? ସ୍ପେଡେକ୍ସ, ଯୋଉଟା ଆମର ଇସ୍ରୋର ଗୋଟେ ମିଶନ, ତାର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ କ'ଣ? Option A space demonstration experiment, option B space debris demolition experiment, option C space docking exercise, option D space docking experiment. କୁହ, ସ୍ପେଡେକ୍ସ ଯୋଉଟା ଇସ୍ରୋର ମିଶନଟା। ଦେଖ, ସିମ୍ପଲ କ୍ୱେଶ୍ଚିନ୍ଟା ଏଇଟା ଅଲରେଡି ଆସିସାରିଛି। ଓକେ, ଦେଖ ଏଠି କ'ଣ ଡି ଫର୍ ଗୋଟେ ଜିନିଷ ମନେ ରଖିବ, D for docking. Docking means satellite ଅଛି, ହେଲା, ଦିଟା ସ୍ୟାଟେଲାଇଟ୍ ଦିଟା କେମିତି ଯୋଡ଼ି ପାରିବେ, ହେଲା, ସ୍ପେସ୍ରେ, ତାର ଏକ୍ସପେରିମେଣ୍ଟ। ତାହେଲେ ଆନ୍ସର କ'ଣ ହେବ ଏଠି? Space docking experiment, short form ଅଛି ସ୍ପେଡେକ୍ସ। କିଏ ରିଲିଜ କରିଛନ୍ତି? କାହାର ମିଶନଟା? ଇସ୍ରୋ। ଓକେ, ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଉ ଏମିତିକିଆ କ୍ୱେଶ୍ଚିନ୍ ପ୍ରାୟ ପଚାରେ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ଟା ଏମିତି କିଛି କ୍ୱେଶ୍ଚିନ୍ ପ୍ରାୟ ପଚାରେ। ଆଚ୍ଛା, କ'ଣ ପଚାରିଛି? Who is the brand ambassador of World Para Athletics Championship 2025? Option A, Priyanka Chopra. Priya ହେଇଛି ଏଇଟା, Priyanka Chopra. Option B, Neeraj Chopra. Option C, Sheetal Devi and option D, Kangana Ranaut. କୁହ, ଶୀଘ୍ର ଶୀଘ୍ର ଜଣେଇ ଦିଅ। ଆମର ବ୍ରାଣ୍ଡ ଆମ୍ବାସେଡର କିଏ? ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2025 ତାର ବ୍ରାଣ୍ଡ ଆମ୍ବାସେଡର। ଏଇଟା ପ୍ରାୟ ପଚାରେ। ଓକେ, କୌଣସି ନା କୌଣସି ଏକ୍ଜାମରେ ଏଇଟା ପାଇଯିବ। ବଢ଼ିଆ, ଏଇଟା ଜଣା ରହିବା କଥା। ଏ କିଏ ଏଇଟା? ମଧୁ। ଏ ବି ନୁହଁ ରେ, ବି ନୁହଁ, ନୀରଜ ଚୋପ୍ରା ନୁହଁ, ସେ ହେଉଛନ୍ତି କଙ୍ଗନା ରାଣାୱତ। ଓକେ, ଶୁଣିଥିବ କୁଇନ୍ ମୁଭିଟା। ଓକେ, ଆନ୍ସର କ'ଣ? Option D. ତ ଏଠି ଆଜି ସରିଲା ଏତିକି। ପୁଣି ନେକ୍ସଟ କ୍ଲାସରେ ନୂଆ କିଛି ନେଇକି ଆସିବା, ପଲିଟିର କିଛି ନୂଆ କ୍ୱେଶ୍ଚିନ୍ ଆଉ କରେଣ୍ଟ ଆଫେୟାରରୁ କିଛି ନୂଆ କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ, ଜଣେଇବ କ୍ଲାସଟା କେମିତି ଲାଗିଲା ଆଉ ନୂଆ କିଛି ଚାହୁଁଛ ପଲିଟିରେ, ଯେମିତି କେଉଁ ଚାପ୍ଟରରୁ ତୁମକୁ କିଛି ଡାଉଟ୍ ଅଛି, କେଉଁ ଚାପ୍ଟରରୁ ଅଧିକ କ୍ୱେଶ୍ଚିନ୍ ଆସିବା କଥା। ଓକେ, ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ସେଇଟା ଏଠି ମେନସନ୍ କରିବ। ଓକେ, ଆଉ ସମସ୍ତେ ଦେଖିବା ପାଇଁ thank you. ଭଲସେ ଏକ୍ଜାମ୍ ଦିଅ, ହେଲ୍ଥକୁ ଆଗ ଯତ୍ନ ନିଅ, ହେଲା। ନିଜ ହେଲ୍ଥ ଯଦି ବିଗିଡ଼ୁଛି ତାର ଆଗ ଯତ୍ନ ନିଅ। Okay, thank you, thanks for watching. ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ ଭିଡ଼ିଓ ସରିଲା ପରେ କମେଣ୍ଟ ସେକ୍ସନରେ ଜଣେଇ ଦିଅ କ୍ଲାସଟା କେମିତି ଲାଗୁଛି। ଓକେ, କାହିଁକିନା ସେଟା ଆମକୁ ବହୁତ ମୋଟିଭେଟ୍ କରେ ତମର ଆକ୍ଚୁଆଲି ତମଠୁ କିଛି ଶୁଣିବାଟା। ଓକେ, ଆର୍ଟିକଲ ସବୁ ଗୋଟେ ଟ୍ରିକ୍ ସହ ଆଣନ୍ତୁ, ଠିକ୍ ଅଛି, ବଢ଼ିଆ। ଓକେ, thank.
Thank you, thanks for watching.